ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ଆଜି ଦେଖମା OPSC ASO ଯେନ୍ଟାକି କଣ୍ଡକ୍ଟ ଏକ୍ଜାମ୍ ହେଇଥିଲା 22 ଅଗଷ୍ଟ 2022ରେ ହେଲା। ତ ସେଇ ଇୟର ପୁରା କୋଶ୍ଚିନ୍ ଦେଖମା ହେଲା। ଦେଖମା, ଷ୍ଟାର୍ଟ କର୍ମା। ଏ କୋଶ୍ଚିନ୍ କେନ୍ତା ଲେଭେଲ୍ର ଆସୁଛି, କେନ୍ତା ତାକେ ସଲ୍ଭ କର୍ମା, କେନ୍ତା ତାର କ୍ୱିକ୍ ସଲ୍ୟୁସନ୍ ଥିବା, ସବୁ ଜିନିଷ ଦେଖମା ହେଲା। ତ ଚલો, ଲେଟ୍ ନାଇଁ କରିକି ଷ୍ଟାର୍ଟ କର। ଏଠି ଏପ୍ରୋଚ୍ ଦେଖ, ଏଠି ମୁଁ କହୁଛି କି ତୁମେ ଖାଲି ଏପ୍ରୋଚ୍ ଦେଖି ଦେଖି ଚାଲ କି କେତେ ଫାଷ୍ଟ ତାର ସଲ୍ୟୁସନ୍ ବାହାରିଯିବ ହେଲା। ଚલો ଷ୍ଟାର୍ଟ କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଇଏ ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍। ଯଦି କ୍ୱେଶ୍ଚିନ୍ ଏନ୍ତା ପଢ଼ିଥିବ ଆରିଥମେଟିକ୍ ପ୍ରୋଗ୍ରେସନ୍ 10th କ୍ଲାସ୍ରେ, ଏଇଠି ସେଇ ହିସାବରେ କ୍ୱେଶ୍ଚିନ୍ ଦିଆହେଇଛି। ଏଇଠି ନା ଗୋଟେ କନସେପ୍ଟ ଅଛି। କନସେପ୍ଟ କାଣା ଅଛି ଦେଖ, ଯେତେବେଳେ ବି ତୁମେ ଜାଣିଥିବ, ଯଦି ମନେକର ମୁଇଁ କହିଲି 1 by 2 into 3 ଲେଖିଲି, 1 by 2 into 3, ମୁଇଁ କନସେପ୍ଟ ସାଙ୍ଗରେ ବୁଝି ବୁଝି ଚାଲୁଛି। ଯଦି 1 by 2 into 3 ଲେଖା ହେଲା, ତ ମୁଇଁ ଏଟାକେ ଏକ୍ସପ୍ରେସ୍ କରିପାରିବି 1 by 2 minus 1 by 3, ଏଇ ହିସାବରେ ଲେଖିପାରିବି। ବୁଝିଲା କି ନାହିଁ? ଦେଖ, ମୁଇଁ ଯଦି ଏଇ ସାଇଡ଼୍ଟା ସଲ୍ଭ କରିବି, ତୁମେ କହିବ କି LCM କେତେ ଆସିବା? 2 ଇଣ୍ଟୁ 3 ମାନେ 6 ଆସିବ। ଏଠି 2ରେ 3 ମଲ୍ଟିପ୍ଲାଏ କଲେ ହେବା 6, ତ ଉପରେ ବି 3 ମଲ୍ଟିପ୍ଲାଏ କରିଦେବି, ତ 3 ଆଉ ମାଇନସ୍ ଏଠି ଆସିବା 2, ଆଉ 3ରୁ 2 ଗଲେ 1 by 2 into 3 ହେବା କି? ମାନେ ମୁଇଁ କହିବି କି ଏଇଟାକେ ମୁଇଁ ଏଇ ହିସାବରେ ଲେଖିପାରିବି। ଯଦି ଏଟାକେ ଏନ୍ତା ଲେଖା ହେଇପାରୁଛି, ତ ଏଟାକେ ବି ତ ଏନ୍ତା ଲେଖା ହେଇପାରବା ନା ହେଲା। ତ ଏଇଠି କନସେପ୍ଟ କାଣା ଥାଏ? କନସେପ୍ଟ ଏ ଥାଏ କି ନ୍ୟୁମେରେଟରରେ ଯାହା ଥିବା, ନ୍ୟୁମେରେଟର ଦେଖ ଏଇଠି 1 ଥିଲା, ଆଉ ଡିନୋମିନେଟରରେ ଏଇ ଦୁଇଟା ସଂଖ୍ୟା ଭିତରେ ଯେନ୍ ଗେପ୍ ଥିବା ନା, ସେଇଟା ବି ନ୍ୟୁମେରେଟରରେ ହିଁ ଥିବା। ଏଇ ଦୁଇଟା ଭିତରେ ଯେନ୍ ଡିଫରେନ୍ସ ଆସୁଛି ଦେଖ, ସେଟା ବି 1 ଅଛି, ଆଉ ଉପରେ ବି ସଂଖ୍ୟାଟା 1 ଅଛି ହେଲା। ତ ଏଇଠି ଏଇଟା ହିଁ କନସେପ୍ଟ ଥାଏ, ଯଦି ଦୁଇ ଜଣଙ୍କର ଭିତରେ ଡିଫରେନ୍ସ, ଦୁଇଟା ନମ୍ବର ଭିତରେ ଡିଫରେନ୍ସ ନ୍ୟୁମେରେଟର ସାଙ୍ଗରେ ସମାନ ଅଛି, ତ ମୁଇଁ ଡାଇରେକ୍ଟ 1 by 2 minus 1 by 3 ଲେଖିପାରିବି ହେଲା। ବାକି ଏଠି କୋଶ୍ଚିନ୍ କେନ୍ତା ଦିଆହେଇଛି ଦେଖ, କୋଶ୍ଚିନ୍ ଏଠି ଏଇଟା ଦିଆ ହେଇନି, କୋଶ୍ଚିନ୍ ତ ଟିକେ ଆଉ ଟିକେ ଆଗକେ ବଢ଼େଇକି ଦିଆହେଇଛି। କୋଶ୍ଚିନ୍ ଦିଆହେଇଛି ଏଠି 1 by 1 into 3। ଏଟା ପଏଣ୍ଟ ବିଲକୁଲ ଭାବନି, ଏଟା ବିଲକୁଲ ବି ପଏଣ୍ଟ ବୋଲି ଭାବନି। ଇଏ ବହୁତ ପିଲା ପଏଣ୍ଟ ବୋଲି ଭାବିଦେଲେ, ପଏଣ୍ଟ ଏଟା ନୁହେଁ, ଏଟା ହେଉଛି ମଲ୍ଟିପ୍ଲିକେସନ୍। ଯେ ବି ଏନ୍ତା କୋଶ୍ଚିନ୍ ଥିବା ତ ତୁମେ ଜାଣ କି ଏଟା ମଲ୍ଟିପ୍ଲିକେସନ୍ ଫର୍ମାଟ୍ରେ ଥିବା। ଆଉ କେବେ କେବେ କୋଶ୍ଚିନ୍ ଷ୍ଟ୍ରକ୍ଚର ଏନ୍ତା ଥାଏ କି 1 by 3 plus 1 by 15 plus 1 by 21, sorry, 7 ନା 35 ପ୍ଲସ୍ 1 by 9 63, ଏଇସବୁ ଷ୍ଟ୍ରକ୍ଚରରେ ଥିବା। ତ ତୁମେ ଏଇଟାକେ ଯଦି ଏନ୍ତା ବି କୋଶ୍ଚିନ୍ ଦିଆ ହେଇତା, ତ ତୁମେ ଏଇ କୋଶ୍ଚିନ୍ଟାକେ ବି ଏଇ ହିସାବରେ ଭାଙ୍ଗିକି ଲେଖିଦିତ କି ଏଇଟା ତୁମକେ ଏଇ ଷ୍ଟ୍ରକ୍ଚର ବି ଦିଆ ହେଇତା, ଏଇଟା କରିତ ନାଇଁ କି LCM ନେଇକି ବନାଇବା ଲାଗି ପଡ଼ିତା। ଏଠି ବହୁତ ଜଲ୍ଦି ଆନ୍ସର ବାହାରିଯାଏ। ଦେଖ, ତ ଏଇଠି ଆମେ କୋଶ୍ଚିନ୍ ଉପରେ ଆସୁ ହେଲା, କୋଶ୍ଚିନ୍ ଉପରେ ଆସୁ। ଯାହା ଦେଇଛି ମୁଁ ଏଠି କନସେପ୍ଟ ଗୋଟେ ବତାଉଛି, ଯେନ୍ କନସେପ୍ଟ ଫାଷ୍ଟ ବତେଇଲି ସେଇ କନସେପ୍ଟ ଉପରେ ଏଇ ସବୁ ଅଛି। ବାକି ଏଠି କୋଶ୍ଚିନ୍ କାଣା ଦିଆହେଇଛି ଦେଖ, ଦିଆହେଇଛି 1 by 1 into 3 ଦିଆହେଲା। ତ ଆମେ ଏଠି କନସେପ୍ଟ ଜାଣିଲା କି ଏଇ ଦୁଇ ଜଣଙ୍କ ଭିତରେ ଯେନ୍ ଗେପ୍ ଥିବା ସେ ଉପରେ ଥିବାର କଥା। ମାନେ ଏଠି ଯଦି 2 by 1 into 3 ଥିତା, ତ ମୁଁ ଏଟାକେ ଏନ୍ତା ଲେଖିପାରିତି କି 1 by 1 minus 1 by 3 ମୁଇଁ ଲେଖିପାରିଥିତି ହେଲା। ତ ବାକି ଉପରେ ତ 1 ଅଛି, 2 ନାଇଁ ନା। ତ ମୁଇଁ ଯଦି କହିବି କି ସମସ୍ତଙ୍କଠି ଯଦି 2 ମଲ୍ଟିପ୍ଲାଏ କରିବି, ମାନେ ପୁରା ନ୍ୟୁମେରେଟରରେ ହିଁ ଯଦି 2 ମଲ୍ଟିପ୍ଲାଏ କଲି, 2 ମଲ୍ଟିପ୍ଲାଏ କରିବି, 2 ମଲ୍ଟିପ୍ଲାଏ କଲେ ଇଏ ସେଇ ଷ୍ଟ୍ରକ୍ଚର ଆସିଗଲା। ମାନେ ମୁଁ ଏଇଟାକେ ଲେଖିପାରିବି, ଫାର୍ଷ୍ଟ ନମ୍ବରଟା ଆସିଯିବା 2 by 1 into 3 first ଆସିଗଲା, ସେକେଣ୍ଡଟା ବି ଆସିତା 2 by 3 into 5 ଆସିଯିତା, ମୁଁ ଏକ୍ସଟ୍ରା 2 ମଲ୍ଟିପ୍ଲାଏ କରୁଛି, ଠିକ୍ ଅଛି। ସେକେଣ୍ଡ ଥାର୍ଡ଼ରେ ବି ଆସିତା 2 into 5 into 7 plus 2 into 7 into 9। ଏଇ କୋଶ୍ଚିନ୍ RIରେ ବି ଥିଲା, ଠିକ୍ ଅଛି। ତ ଏ କୋଶ୍ଚିନ୍ ରିପିଟେଡ଼ଲି ଆସୁଥାଏ। ଏଖେନ୍ ଯଦି PEO ଦେବାକେ ଯାଉଛ, RI ଦେବାରେ ଯାଉଛ, ତ ଏଇ କୋଶ୍ଚିନ୍ ବିଲକୁଲ ସ୍କିପ୍ କର ନାହିଁ ହେଲା। ତ ଦେଖିବ ଏଟାରେ ବହୁତ କ୍ୱିକ୍ ସଲ୍ୟୁସନ୍ ହେଇଯାଏ। ତ ତାରପରେ ଏଠି କାଣା ହେବା ଦେଖ, ମୁଁ କହୁଛି କି ଦୁଇ ଯଦି ଦୁଇ ତ ଗୁଣନ କରବାର୍କେ ଦିଆ ହେଇନାହିଁ ନା, ଯଦି ଦୁଇ ଗୁଣନ କରାହେଲା ତ ତମେ କହିବ ନା ପୁରା ପ୍ୟାଟର୍ନରେ ମୋତେ ଦୁଇ ଡିଭାଇଡ଼ ବି କରବାର୍ ଲାଗି ପଡ଼ବା, ଦୁଇ ଡିଭାଇଡ଼ ବି କରବାର୍ ଲାଗି ପଡ଼ଲା, ତ ଦୁଇ ଡିଭାଇଡ଼ କରିଦେଲି ହେଲା। ତ ମୁଇଁ ଏଇଟାକେ କେନ୍ତା ଲେଖିପାରିବି? ଏଇ ଏକ୍ସପ୍ରେସନଟାକେ କେନ୍ତା ଲେଖିପାରିବି? ମୁଁ ଟିକେ ସଫିସିଏଣ୍ଟ ଟିକେ ଜାଗା ନେଇ ତ ମୋତେ ଇରେଜ୍ କରବାକେ ବି ପଡ଼ୁଛି, ତ ଏଇଟା ଟିକେ ମ୍ୟାନେଜ୍ କରବ ହେଲା। ତ ମୁଇଁ ଟିକେ ଲେଖିପାରିବି 1 by 2 into, ଯଦି ମୁଇଁ ଏଇ ଏକ୍ସପ୍ରେସନଟାକେ ଲେଖବାର୍ ଲାଗି ଚାହିଁବି ତ ଏନ୍ତା ଲେଖିବି କି 1 by 1 minus 1 by 3, ଏଇଟା ଲେଖିବା। ସେକେଣ୍ଡଟାକେ ଲେଖିବି 1 by 3 minus 1 by 5, ତାରପରେ ଲେଖିବି 1 by 5 minus 1 by 7, ତାରପରେ ଲେଖିବି 1 by 7 minus 1 by 9। ଆଉ ଦେଖ, ଏଇସବୁ କଟିଯିବ, 1 by 3, 1 by 3 minus 1 by 5 plus 1 by 5 minus 1 by 7 plus 1 by 7। ତ ଭିତରେ ରହିଲା 1 by 1 minus 1 by 9। ଆଉ ଯାହା ବି ଆସିବା ତାକେ ମୁଇଁ 1 by 2ରେ ମଲ୍ଟିପ୍ଲାଏ କରିବି ବା 2ରେ ଡିଭାଇଡ଼ କରିବି। ତ ଇଏ ଆସିବା 1 by 2 into ଡିନୋମିନେଟରରେ LCM ଆସିବା 9, ତ ଏଇଠି ଆସିଯିବା କେତେ? 9 ମାଇନସ୍ 1, ଉପରେ ଆସିବା 9 ମାଇନସ୍ 1।
ମୁଇଁ ପୁରା ସଲ୍ଭ କରିକି ବତାଉଛି ଆଉ ତାପରେ ଏତାର ଆଉ ବି ବତାଉଛି, ଯଦି ଏନ୍ତା କ୍ୱେଶ୍ଚିନ୍ ଥିବା ତ ମୁଇଁ କେତେ ସ୍ପିଡ଼ କରିପାରିବି। ଇଏ ଆସିବା 8/9, ତ ଦୁଇରେ କ୍ୟାନସେଲ୍ କରିବି ତ ଆସିବା 4, ତ ଆନ୍ସର୍ ଆସିଗଲା 4/9। ଆନ୍ସର୍ ଆସିଲା 4/9। ଏଇଟା ମୁଇଁ ପୁରା ଇଲାବୋରେସନ୍ କରୁଛି, ବାକି ୟାଠୁ ସ୍ପିଡ଼ ଆମେ କରିପାରମା। ଦେଖ, ୟାଠୁ ସ୍ପିଡ଼ ଆମେ କେନ୍ଟା କରିପାରମା। ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଦେଖବ ତ ତୁମକୁ ଏଇଠି ଜଣା ପଡ଼ବା କଥା କି ଏଇ କ୍ୱେଶ୍ଚିନ୍ କୁହାହେଇଛି ଆରିଥମେଟିକ୍ ପ୍ରୋଗ୍ରେସନ୍ ବାଲା, ତ ଡିଫରେନ୍ସ ସବୁବେଳେ ଉପରେ ରହିବା କଥା। ତ ମୁଁ ଏଠି ଡାଇରେକ୍ଟ କାଣା କରିବି କି ମୁଇଁ ଜାଣୁଛି 2 ତ 9, କାହିଁକି ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ 2ର ଉପରେ 1 ଅଛି। ମୋର ସିଧା ଆପ୍ରୋଚ୍ ଥିବା କି ମୁଇଁ 2 ମଲ୍ଟିପ୍ଲାଏ କରିବି ତ 2 ଡିଭାଇଡ୍ ବି କରିବି, ତ 1/2 ଲେଖିଲି। ଆମେ ଜାଣୁଛି କି 1/1 minus 1/3 plus 1/1, sorry, plus 1/3 minus 1/5, ଏସବୁ ତ ହେଇ ଚାଲବା। ତ ମୁଇଁ ଖାଲି ଲେଖିବି 1/1 ଆଉ ମଝିରେ ଯେତିକି ବି ରହିବେ ସବୁ କଟିଯିବେ। ତାପରେ ଲାଷ୍ଟରେ ଏଇଟା ଖାଲି ଲେଖିବି, ଏଇଠୁ 1/9 ଲେଖିବି, ଏତିକି ହିଁ ଲେଖା ହୁଏ ଆଉ ଆନ୍ସର୍ ଜଲ୍ଦି ବାହାରିଯାଏ। ଏଠି ଆସିବା କେତେ? 1/2 ଇଣ୍ଟୁ ଆସିବା 9, ସରି, ଏଠି ମାଇନସ୍ ଆସିବା, ଏ ମାଇନସ୍ ହେବା, ଏ ପ୍ଲସ୍ ହୁଏନି, ଏଠି ହୁଏ ମାଇନସ୍ ହେଲା। ତ କାହିଁକି ମାଇନସ୍ ହେଇକି ଆସିବା, ଏଠି ମାଇନସ୍ ଲେଖା ହେବା। ତ ତୁମେ 9 1 9ରୁ 1 ଗଲା ତ 8/9, ଦୁଇରେ କାଟ ବୋଲେ 4, ଆଉ ଆନ୍ସର୍ ଆସିଗଲା ଡାଇରେକ୍ଟ 4/9। ତ ଏପ୍ରୋଚ୍ ଖାଲି ଏତିକି ଥାଏ, ଏଇ ଫାଷ୍ଟ ନମ୍ବର ରୁ ଲାଷ୍ଟ ନମ୍ବରଟାକେ ମାଇନସ୍ କରିଦେବ, ଏଇଟା ଏତିକିରେ ଖାଲି ମାଇନସ୍ କରିଦିଅ, ଆନ୍ସର୍ ବାହାରିଗଲା। ମଝିର ଯେତିକି ବି ଅଛନ୍ ସମସ୍ତେ ତ କଟିଯିବେ। ଆଉ ଏଠି ଯେହେତୁ ତୁମର ଦୁଇ ଜଣଙ୍କ ଭିତରେ ଗେପ୍ଟା ଉପର ନମ୍ବର ସାଙ୍ଗରେ ସମାନ ନାହିଁ ନ, ସେଥିଲାଗି ମୁଇଁ 2 ମଲ୍ଟିପ୍ଲାଏ କରବା ଲାଗି ପଡ଼ିଲା ବୋଲିକି ମୁଇଁ 2 ଡିଭାଇଡ଼ ବି କରୁଛି। ଯଦି ନାଇଁ ହଉତା ତ ମୁଇଁ ସିଧା ମୋର ଡାଇରେକ୍ଟ 1/1 ମାଇନସ୍ 1/9 କରିତି ଆନ୍ସର୍ ବାହାରି ଦେଇତି। ହେଇଗଲା, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିମା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଣା ଦିଆହେଇଛି, ଧ୍ୟାନ ସେ ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଢ଼। ଲେଖା ହେଇଛି କି determine the smallest three digit number ହେଲା, determine the smallest three digit number which is exactly divisible by 6 and 12। 6ରେ ବି କଟୁଥିବା, 12ରେ ବି କଟୁଥିବା। ଏ କ୍ୱେଶ୍ଚନ୍ ତ ବହୁତ ଇଜି। ଦେଖ, ଫାର୍ଷ୍ଟ ତ କହିଛି three digit number, three digit number ମୋତେ ବତାଅ ଅପସନ୍ ହିସାବରେ ଇଏ ଥ୍ରୀ ଡିଜିଟ୍ ଅଟେ କି ନୁହେଁ? ଏଟା ବି ତ ନୁହେଁ। ଏଇ ଦୁଇଟା ଥ୍ରୀ ଡିଜିଟ୍ ନମ୍ବର, ବାକି ସେ କହିଛି କି ସ୍ମଲେଷ୍ଟ, ତ 108 ସ୍ମଲେଷ୍ଟ ହେବା କି 120 ସ୍ମଲେଷ୍ଟ ହେବା? 108 ସ୍ମଲେଷ୍ଟ ହେବା। ଆଉ ଇଏ 6ରେ କଟବା କି? କଟବା। 12ରେ କଟବା କି? କଟବା। ତ ଆନ୍ସର କି ହେଇଯିବା? 108 ତୁମର ଆନ୍ସର ହେଇଯିବା। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। କ୍ୱେଶ୍ଚନ୍ ଇଜି ଇଜି ବି ଥିଲା। ତାପରେ ଦେଖ, what is the HCF of 1/5, 2/7 and 3/11? ଯେତେବେଳେ ବି ଫ୍ରାକ୍ସନ୍ସ ଭ୍ୟାଲୁର, ଫ୍ରାକ୍ସନର HCF ହେବା, ଯେତେବେଳେ ବି ଫ୍ରାକ୍ସନର HCF ହେବା, ଏଇଟା ସବୁବେଳେ ଧ୍ୟାନ ରଖିଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମର କ୍ୱେଶ୍ଚିନ୍ ସବୁ ଏଇନ୍ତା ହିଁ ଥାଏ, ଏନ୍ତା ଷ୍ଟ୍ରକ୍ଚରରେ ପୁରା ଫିକ୍ସ ପ୍ୟାଟର୍ନ ଥାଏ। ତ ଏଇସବୁକେ ବାର ବାର କରିଦିଅ, ବାସ୍ ତୁମର ହେଇଯିବା ଏକେନ୍ ଯାହା ବି ଏକ୍ଜାମ୍ ଅଛି। ତ ଯେବେ ବି ମନେକର ମୁଇଁ କହୁଛି କି ମୋତେ ଏ ବାଇ ବି ଦିଆହେଇଛି, ମନେକର ସି ବାଇ ଡି ଦିଆହେଲା, ଇ ବାଇ ଏଫ୍ ଦିଆହେଲା, ଜି ବାଇ ଏଚ୍, ଏନ୍ତା କିଛି ନମ୍ବର ସବୁ ଦିଆହେଲା ଆଉ ଆଗକେ ବି ଏନ୍ତା ଚାଲିଛି। ତ ଏଠି ମୁଇଁ କହୁଛି ଯଦି ମୋତେ ଏଇ କେସ୍ରେ HCF ମାଗଲା, ଫାର୍ଷ୍ଟ ମୁଇଁ HCF ବତାଉଛି, ଯଦି ଏନ୍ତା ଫ୍ରାକ୍ସନ୍ ଭ୍ୟାଲୁ ଥିବା ମୋତେ କହିଥିବା କି HCF ବାହାର କରିକି ବତାଅ, ତ HCF କେନ୍ତା ବାହାରବା? ଯେତିକି ବି ନ୍ୟୁମେରେଟର ଅଛି ତାଙ୍କର HCF ବାହାର କରିବ। ମାନେ ମୁଁ ଏଠି ଲେଖିବି HCF of A, C, E ଆଉ G, ତାପରେ ଆଗରେ ଯିଏ ବି ଥିବେ ନ୍ୟୁମେରେଟରରେ, ଆଉ ତଳେ ଆସବା ଯେନ୍ ଡିନୋମିନେଟରରେ ଆସବା LCM of ଡିନୋମିନେଟରରେ ଯିଏ ବି ଅଛନ୍, LCM of B, D, Y, sorry, F, H ଆଉ ଯିଏ ବି ଆସିବେ। ଯଦି HCF କୁହା ହେଉଛି ତ ଉପର ନମ୍ବର ଯେତିକି ଅଛନ୍ତି ତାଙ୍କର HCF ଆଉ ତଳେ ଯେନ୍ ନମ୍ବର ରହିଲେ ତାଙ୍କର LCM, ବାସ୍ ଏତିକି। ଯଦି LCM କୁହାହେଇତା, ଯଦି ଏଠି LCM କୁହାହେଇତା ତ ମୁଇଁ ଉପର ନମ୍ବର ମାନଙ୍କର LCM ନେଇତି, LCM of ନ୍ୟୁମେରେଟର୍ସ ଆଉ HCF of denominator. ଯେନ୍ଟା ମାଗିଥିବା ସେଟା ନ୍ୟୁମେରେଟରର କରିଦେବ, ଯାହା ମାଗିଥିବା ସେଟା ନ୍ୟୁମେରେଟର କରିବ ଆଉ ଡିନୋମିନେଟର ତାର ଉଲ୍ଟାଟା ହେଲା। ତ ଏଠି ଦେଖ, ଏଠି ମୋତେ HCF ମାଗିଛି, ତ HCF କାଣା ହବା? 1, 2 ଆଉ 3ର HCF 1 ହବା। ଅପସନ୍ ସବୁଠି 1 ଅଛି, ଇଏ 6 ଅଛି, ଏଟା କିଛି କାଟିଦିଅ ହେଲା। ଏଠି ବି 5 ଅଛି, ଇଏ ବି ହୁଏ ନାହିଁ। ତାପରେ ମୋତେ ତଳର ଦରକାର HCF, ମାନେ ଉପର ପାର୍ଟର ଦରକାର HCF, ଉପର ପାର୍ଟର ଦରକାର ମୋତେ HCF, ଆଉ ତଳ ପାର୍ଟର ଦରକାର ମାନେ 5, 7 ଆଉ 11ର ଦରକାର ମୋତେ LCM। ମୋତେ ବତାଅ 5, 7, 11 ଇଏ ଗୋଟେ ଗୋଟେ ପ୍ରାଇମ୍ ନମ୍ବର କି?
ପ୍ରାଇମ୍ ନମ୍ବର ଯଦି ମୁଇଁ LCM ବାହାର କରିବି ତ ତିନିଟାର ପ୍ରଡକ୍ଟ ବନାଅ। ତ ତୁମେ କହିବ କି 7 ଗୁଣନ 5 35, 35 ଗୁଣନ 11 କରିବେ 385 ଆସବା। ଆନ୍ସର କେତେ ହେଇଯିବା? 1/385 ହେଇଗଲା ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଦେଖ, ଏନ୍ତା ବି କ୍ୱେଶ୍ଚିନ୍ ବହୁତ ଆସେ ଆଉ ପିଲାଙ୍କର ମିଷ୍ଟେକ୍ ଏସବୁରେ ବହୁତ କନଫିଡେଣ୍ଟଲି ତୁମେ ଟିକ୍ କରବା କଥା ଆନ୍ସର, ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ କାଣା ଦିଆଲା? କ୍ୱେଶ୍ଚିନ୍ ଦିଆଲା 0.03 into 0.165, 0.0165 is equal to ଯଦି ପ୍ରଡକ୍ଟ ଦିଆଲା, ଏଇଟା ତୁମେ ସବୁବେଳେ ଜାଣୁଥିବ। ମନେକର ମୁଇଁ ତୁମକୁ ଗୋଟେ କ୍ୱେଶ୍ଚିନ୍ କହୁଛି, 0.04 into 0.03 ଯଦି କହିଲି, ମୁଇଁ କହୁଛି କି ଏଇଠି ଏତାର ଆନ୍ସର କେତେ ହେବା? ତ ତୁମେ ମୁଁ ଯାହା କହୁଛି ଶୁଣ ଭଲସେ। ଏଠି ଯେନ୍ ନମ୍ବର ଦେଖାଯାଉଛି ନା, ସେଇ ନମ୍ବର ଲେଖ। ତୁମେ କହିବ କି 4 ଦେଖାଯାଉଛି, ଏଠି କେତେ ନମ୍ବର ଦେଖାଗଲା? 3 ଦେଖାଗଲା। ତୁମେ ଏଇ ଦୁଇଟା ନମ୍ବର ନା ମଲ୍ଟିପ୍ଲାଏ ସିଧା କରିଦିଅ, ସିଧା ମଲ୍ଟିପ୍ଲାଏ କର, ଏତେ କିଛି ଟେନସନ୍ ନେବାର ନା। ଦୁଇଟା ନମ୍ବରକେ ଡାଇରେକ୍ଟ ମଲ୍ଟିପ୍ଲାଏ କର, ମଲ୍ଟିପ୍ଲାଏ ହେଲା। ଏଇଠି ଏଇ ସାଇଡ଼ରୁ କେତେଟା ଛାଡ଼ିକି ମୋତେ ବତାଅ ଦଶମିକ ସଂଖ୍ୟା ଅଛି। ଏଠି ତୁମେ କହିବ କି ଏଠି ଦୁଇଟା ଛାଡ଼ିକି ଦଶମିକ ସଂଖ୍ୟା ଅଛି, ଅଛି କି ନାହିଁ? ଇଆଡ଼ୁ କେତେଟା ଛାଡ଼ିକି ଦଶମିକ ସଂଖ୍ୟା? ଏଇ ସାଇଡ଼୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ କେତେଟା ଛାଡ଼ିକି ଦଶମିକ ସଂଖ୍ୟା? ଦୁଇଟା ଛାଡ଼ିକି। ଏଠି ବି ଦେଖ କେତେଟା ଛାଡ଼ିକି ଦଶମିକ ସଂଖ୍ୟା ଅଛି? ଦୁଇଟା। ତ ଏଇ ଦୁଇଟାକୁ ମିଶେଇ ଦିଅ, 2 ପ୍ଲସ୍ 2 ଚାରିଟା ଛାଡ଼ିକି ଦଶମିକ ସଂଖ୍ୟା ଆସିବା କଥା, ଯେନ୍ଟି ଆନ୍ସର ଆସିବା। ତ ଦଶମିକ ସଂଖ୍ୟା ସବୁବେଳେ ଲାଷ୍ଟ ଥାଏ। ମୁଁ କହୁଛି କି ଏଠି ଚାରିଟା ଛାଡ଼ିକି ଆସିବା, ତ ଏଇଟା ତ ଦୁଇଟା ଘର ଗଲା, ଆଉ ଦୁଇଟା ଘର ଯିବା ମାନେ ଆଉ ଦୁଇଟା ଜିରୋ ଲଗେଇବ ଆଉ ତାପରେ ପଏଣ୍ଟ ଦେବ। ଆଉ ଦେଖ ଏଠି ଦଶମିକ ସଂଖ୍ୟାଟା ଇଆଡ଼ୁ ଚାରିଟା ଛାଡ଼ିକି ଆସିଲା କି ନାଇଁ ଆସିଲା ଆନ୍ସର ଆସିଲା ବେଳେ? ଏଠି ବି ସେମ୍ ଜିନିଷ, ଏଠି ମୋତେ ଦେଖ ମଲ୍ଟିପ୍ଲାଏ କରିକି ସବୁଠି ଅପସନ୍ 495 495 495 495 ଅଛି, ତ ମୋତେ ଆଉ ମଲ୍ଟିପ୍ଲାଏ କରବାର ବି ଦରକାର ନାହିଁ, ଡାଇରେକ୍ଟ 495 ହିଁ ହେବା। ତାପରେ ମୁଁ ଏଠି କାଣା କରିବି? ମୁଁ ଦେଖିବି କି ଏଇଠି କେତେଟା ଛାଡ଼ିକି ଦଶମିକ ଅଛି? ଚାରିଟା। ଏଠି କେତେଟା ଛାଡ଼ିକି? ଦୁଇଟା। ତ ଆନ୍ସର ଯେନ୍ ଆସିବା ନା 4 ପ୍ଲସ୍ 2 ମାନେ 6ଟା ଛାଡ଼ିକି ଆନ୍ସର ଥିବା କଥା। କେତେଟା ଛାଡ଼ିକି ଥିବା କଥା? 6ଟା। ତ ଦେଖମା ଫାର୍ଷ୍ଟରେ ଅଛି କି? ଫାର୍ଷ୍ଟ ଏଇଠି ତିନିଟା ଛାଡ଼ିକି ଅଛି, ଏଠି ଦୁଇଟା, 3 2 5ଟା, ତ ଇଏ ହୁଏନି। ଏଠି କେତେଟା ଛାଡ଼ିକି ଅଛି? ଏଠି ଦେଖ ମାଇନସ୍ ମାନେ ହେଲା ଯଦି 10ର ପାୱାର ମୁଇଁ -4 ଲେଖିଲି, ତାର ମାନେ ଜାଣ କି 1 ବାଇ 1ରେ ଚାରିଟା ଶୂନ, ମାନେ ଯାହା ନମ୍ବର ଆସିବା ନା ସିଏ 1 2 3 4 ଛାଡ଼ିକି ଦଶମିକ ଆସିବା, ଏତିକି କନଫର୍ମ ହେଲା କି ନାଇଁ ହେଲା? ବୁଝି ହେଉଛି ତ? ମାନେ ଏଠି ମୁଁ ଲେଖିବି 0001, ଏଟାকে ଯଦି ସଲ୍ଭ କରବା ଲାଗି ଚାହିଁବେ, ଏଠି ଦେଖ ଏଠି ଚାରିଟା ଛାଡ଼ିକି ଦଶମିକ ଅଛି, ଏଠି ଚାରିଟା ଛାଡ଼ିକି ଦଶମିକ ଆଉ ଇଏ ଦୁଇଟା ଛାଡ଼ିକି ଦଶମିକ, ଯେତିକି ପାୱାର ଥିବା ନା ସେତିକିଟା ଛାଡ଼ିକି ଦଶମିକ ଆସିବା ବୋଲି ଜାଣ। ଯଦି ନେଗେଟିଭ ଭ୍ୟାଲୁରେ ଦିଆହେଉଛି ଆଉ ଏଠି -4 ଅଛି, ତ ଚାରିଟା ଛାଡ଼ିକି ଦଶମିକ, ଏଠି ଦୁଇଟା ଛାଡ଼ିକି ଦଶମିକ, ତ ଛଅଟା ଛାଡ଼ିକି ଦଶମିକ, ତ ଆନ୍ସର ହେଇଯିବା କି ଅପସନ୍ ବି ହେଇଗଲା। ତାକେ ଦେଖମା କ୍ୱେଶ୍ଚିନ୍। ଦେଖ ଏଇଟା ଏଠି ଦିଆହେଇଛି 799 plus 267 ର square minus 799 minus 270 267 ର ସ୍କୋୟାର ବାଇ 799 ଆଉ 267। ଦେଖ ତୁମକୁ ଏଇ ନମ୍ବର ସବୁ ଏକା ଏକା ଦେଖାଯାଉଛି କି? ଏଇ ଦେଖ ସବୁ ନମ୍ବର ସେଇ ସେମ୍ ନମ୍ବର ୟୁଜ୍ ହେଇଛି, ସେମ୍ ନମ୍ବର ୟୁଜ୍ ହେଇଛି, ହେଲା ତ? ତୁମର ଏଠି ଆପ୍ରୋଚ୍ କାଣା ଥିବା ଏତାର ଆଗରୁ ଆମେ ଟିକେ ଆଲଜେବ୍ରା ଜାଣିଦେମା, ଯେନ୍ଟାକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମସ୍ତେ ଜାଣିଥିବ। ଯଦି ମୁଇଁ କହୁଛି କି ଏ ପ୍ଲସ୍ ବି ର whole square, a plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହୁଏ? A square plus b square plus 2ab ହେଇଗଲା ତୁମର ଏତାର ଭ୍ୟାଲୁ, ଏଇ ଆଇଡେଣ୍ଟିଟିଟା, ଠିକ୍ ଅଛି ତ? ତୁମେ ଯଦି କହୁଛି ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଥିବା, ଏଠି ଯାହା ଲେଖା ହେଇଥିଲା ଥିଲା, ମାନେ a square plus 2ab plus b square ଥିଲା। ମୁଁ ଯଦି ଏଇଠି ଦେଖ, ମୁଁ ଯଦି କହୁଛି ଏକ୍ସଟ୍ରା 2ab plus କରିବି ଆଉ ମାଇନସ୍ 2ab ବି କରିବି, ତେବେ କିଛି ଭ୍ୟାଲୁ ଚେଞ୍ଜ ହେବା କି? ସେଇ ସମାନ ହେବା, କାହିଁକି ଇଏ ତ ବୁଲିବାଲିକି କଟିଯିବେ ନା। ତ ମୁଇଁ ଏଇଟାକେ ନେବି ଫାର୍ଷ୍ଟରେ a square plus b square ଆଉ ମାଇନସ୍ 2ab କେ ନେଇକି ଗୋଟେ ଜିନିଷ ଲେଖିଲି, ତ ଏଇଟା କହିବ କି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେବା। A square plus b square ନେବି, ଏଇଠୁ ମାଇନସ୍ 2ab ଟାକେ ନେଲି, ତ ଇଏ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେବା କି ନାହିଁ? ହେଇଯିବା। ତାରପରେ ଆସିବା କେତେ? ପ୍ଲସ୍ 2ab ଆଉ 2ab ହେଇକି ଆସିଲା 4ab। ତ ଏଇଠି ହେବା କେତେ? ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆସିଲା 4ab, ଠିକ୍ ଅଛି ତ? ତ ଦେଖ ତ ମୁଇଁ ଏଟାକେ ଯଦି ଏ ମାନିକି ଚାଲବି, ଏଟାକେ ଯଦି ଏ ମାନିଲି, ଏଟା ଯଦି ମୁଇଁ ଏ ମାନୁଛି ଏ, ଏଟା ଯଦି ବି, ତ ଏଟା ବି ଏ, ଏଟା ବି ବି, ଆଉ ଏଟା ଏ ଇଣ୍ଟୁ ବି ଆସିବେ କି? ମାନେ ଏଇଠି ଏଇ ଫର୍ମାଲିଟିରେ ଆସିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର whole square minus a plus b ର whole square minus a minus b ର ହୋଲ୍ ସ୍କୋୟାର। ଦେଖ ତ ଏଇଠି ବି ଆମେ ଆଇଡେଣ୍ଟିଟି ଗୋଟେ ବାହାର କଲା କି ଏଇଟା a plus b ର whole square minus a minus b ର ହୋଲ୍ ସ୍କୋୟାର। ତ ଉପରଟାକେ ତୁମେ ଲେଖିପାରବ କି 4ab ଆଉ ବାଇ ତଳେ ab, ଆଉ ତଳରେ ବି ଉପର ବି କଟବା, ତ ଆନ୍ସର କେତେ ବଳିଯିବ? 4। ତ ଏଇଠି ଆନ୍ସର କେତେ ହେଇଯିବା? 4 ଆନ୍ସର ହେଇଯିବ। ହେଲା ତ? କିଛି ଏତେ ସଲ୍ଭ କରବାର ନାଇଁ ନ। ଯଦି ତୁମେ ଆଇଡେଣ୍ଟିଟି ବହୁତ ଷ୍ଟ୍ରଙ୍ଗଲି ଜାଣିଛ ନା, ତ ଆନ୍ସର ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ପଳେଇବ। ମୋତେ ଏଖେନ୍ ତୁମକୁ ଟିକେ ବତେଇବାର୍କେ ପଡ଼ୁଛି ବୋଲିକି ଟାଇମ୍ ହେଉଛି। ହେଲା ତ? ତାର ଆଗକେ ଦେଖମା। ଏଇଟା ଦେଖ, ଏନ୍ତା ଯେ ବି କୋଶ୍ଚିନ୍ ଦିଆଯାଇଥିବ ନା, ଏଇ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ହେଲା ତ? ଏଖେନ୍ ଅପକମିଂ ଯେତ୍କି ବି ଏକ୍ଜାମ୍ ଅଛି, ସେଟା ଲାଗି ଏଇସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ହେଲା ତ? ଫେସବୁକେ ବହୁତ ଭଲସେ ଦେଖ, ଆଉ କୋଶ୍ଚିନ୍ ବହୁତ ଡେପ୍ଥରେ କିଛି ଯିବା ଦରକାର ନାହିଁ, ଉପରେ ଉପରେ ବି ଯିବ ତେବେ ବି ଆନ୍ସର ହେଇଯିବ। ଏଠି କୁହାଯାଇଛି 0.68ରେ ବାର ପ୍ଲସ୍ 0.73ରେ ବାର, ଆଉ ଦୁଇଟା ପ୍ଲସ୍ କରବାର୍କେ କୁହାଯାଇଛି। ଆଉ ତୁମେ ବାର ମାନେ ଜାଣିଥିବ ଏଇ ସଂଖ୍ୟାଟା ରିପିଟେଡଲି ଚାଲିଥାଏ। 0.68 ଉପରେ ଯଦି ବାର ଦିଆହେଇଛି ତ 0.686868 ଥିବା, ମାନେ 0 ପଏଣ୍ଟ କେତେ ହେବା? 68 68 68 ଏଇ ନାହିଁ ଚାଲିଥିବ। ହେଲା, ଯଦି ମୁଇଁ 0.73ରେ ବାର ଲେଖୁଛି, ତ ତୁମେ କହିବ କି 0.73 73 73 73 ହେଇକି ଚାଲିଲା। ତାରପରେ ଦେଖ, ମୁଇଁ ଯାହା କହୁଛି ବହୁତ ଧ୍ୟାନ ସେ ଶୁଣ। ଏଠି ମୁଁ କହୁଛି କି ସମସ୍ତଙ୍କୁ ଦୁଇଟାକେ ଏଡ୍ କରବାର୍ କି କୁହାଯାଇଛି, ତ ମୁଇଁ ପ୍ଲସ୍ କରିବି। ତ 8 3 ହେବା 11, 1 ରଖିଲା 1, 7 7 14, 4, 1 ଆସବା। 8 3 11, 1 12, ତ 1 ରଖିଲା 2, 7 7 14, 4। ତାରପରେ ଏଇଠି ବି ଏଡ୍ କର, ଦେଖିବ ଇଏ ବି 42 ଆସବା, ଏଠି ବି ଏଡ୍ କର, ଇଏ ବି 42 ଆସବା, ଆଉ ଆଗକେ ଆସିଯିବା 1। ତ ମତେ ବତାଅ କେନ୍ ସଂଖ୍ୟାଟା ତୁମେ ରିପିଟେଡ୍ ହେବାର ଲେଖେ ଦେଖାଯାଉଛ, କେନ୍ ଦୁଇଟା ଡିଜିଟ୍? 4 ଆଉ 2, 4 2 4 2। ଆଗରେ ବି ନମ୍ବର ଲେଖିଛି ତ ଇଏ ବି 2 ହେଇଛି ତା। ହେଲା ତ? ତ ଯଦି ତୁମେ ଏଡ୍ କରିକି 1.41 ଲେଖୁଛ, ତେବେ ଆନ୍ସର ଭୁଲ ହେବା। ଆନ୍ସର ଏଇଠି ହେବା 1.42 ଉପରେ ବାର। ହେଲା ତ? ଯେ ବି ଏନ୍ତା କୋଶ୍ଚିନ୍ ଆସିଲା, ଦୁଇ ତିନି ଥର ତାକେ ଲେଖିଦିଅ, ଆଉ ତୁମେ ଜାଣି ପକେଇବ କି ରିପିଟେଡଲି କେନ୍ ସଂଖ୍ୟାଟା ଆସୁଛି, ଆଉ ସେଇଟାର ଉପରେ ହିଁ ବାର ହେବା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଯାହା ବି ବୁଝି ହଉନାହିଁ ଥିବା ନା, ମୁଁ କହୁଛି କି କମେଣ୍ଟ ସେକ୍ସନରେ କହିବ କି ଏଇ ନମ୍ବରଟା ବୁଝି ହେଲାନି, ତ ମୁଇଁ ସେଇ ପର୍ଟିକୁଲାର ସେଇ କୋଶ୍ଚିନ୍ଟା ହିଁ ଆଉଥରେ କରେଇଦେବି। ଠିକ୍ ଅଛି? ତାପରେ ଦେଖ question. Two numbers are 20% and 40% more than the third number respectively. The ratio of first and the second number is. ତ third number ରୁ ଦୁଇଟା ନମ୍ବର କେ ରିଲେଟ୍ କରାହଉଛି। ଏଟା ଫାର୍ଷ୍ଟ ନମ୍ବର ଥିବା, ଏଟା ସେକେଣ୍ଡ ନମ୍ବର, ଇଏ ଥାର୍ଡ ନମ୍ବର ହେଲା। ଫାର୍ଷ୍ଟ ନମ୍ବର ରୁ ସେକେଣ୍ଡଟା କେ ବି ରିଲେଟ୍ କରାହଉଛି, ଥାର୍ଡ ନମ୍ବର ରୁ ସେକେଣ୍ଡଟା କେ ବି ରିଲେଟ୍ କରାଗଲା, ଆଉ ଥାର୍ଡ ନମ୍ବର ରୁ ଫାର୍ଷ୍ଟଟା କେ ବି ରିଲେଟ୍ କରାଗଲା। ଆଉ ଯେନ୍ ରେସ୍ପେକ୍ଟିଭଲି କୁହାହେଇଛି ନା, ରେସ୍ପେକ୍ଟିଭଲି ମାନେ ହେଲା ଯେନ୍ତା କି ଫାର୍ଷ୍ଟ 20% ଲେଖା ହେଇଛି, ତ ଫାର୍ଷ୍ଟ ଲାଗି ହିଁ 20%। ତ ଯଦି ଥାର୍ଡ ନମ୍ବରଟା ମୁଇଁ 100 ନେଇକି ଚାଲିଲି, ୟାଠୁ ଇଏ 20% ଅଧିକା ଥିବା, ତ 100ରେ 20 ମାନେ ତୁମେ କହିପାରିବ କି ଇଏ 120 ଆସିବା, ଇଏ ତାଠୁ 20% ଏକ୍ସଟ୍ରା ଆସିବା, ସେଥିଲାଗି ପ୍ଲସ୍ 20% କହୁଛି। ତ 100ର 20% ମାନେ କେତେ? 20। 100ରେ 20 ଅଧିକା ମାନେ 120, ଆଉ ଏଇଟା 40% ଅଧିକା, ତ ପ୍ଲସ୍ 40%। 40% ମାନେ ଏକ୍ସଟ୍ରା 40, ତ ଇଏ ଆସିଯିବା 140। ତ ଏଇ ଦୁଇ ଜଣଙ୍କ ରେସିଓ କେତେ ଆସିବା? ତୁମେ କହିବ କି 6:7, 6:7। ଯଦି 20 ମଣିକାରେ କାଟିବ, 20 6 120, 20 ସତା 140, ଏତିକି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ସବୁ ହିଁ କ୍ୱେଶ୍ଚିନ୍ସ କରାହେଇଛି, ଯାହା କ୍ୱେଶ୍ଚିନ୍ ଆକ୍ଚୁଆଲ ଥିଲା ଏକ୍ଜାମରେ ସବୁ ହିଁ କ୍ୱେଶ୍ଚିନ୍ କରାହେଉଛି। ହେଲା ତ? ଦେଖ ତାପରେ A fruit seller has some oranges. He sells 30% orange and still has 140 oranges originally he had. ଜଣେ ଅରେଞ୍ଜ, ଜଣେ ଫ୍ରୁଟ୍ ସେଲର ଥିଲା, ତାର ପାଖରେ ସିଏ କହିଲା କି ସେ 30% ବିକିଦେଲା। କେତେ ପରସେଣ୍ଟ ବିକିଲା? 30%। ଆଉ ତାର ପାଖରେ ଆଉ 70 କେତେ 140 ଅରେଞ୍ଜ ବଞ୍ଚିକି ରହିଲା। ତ ମୋତେ ବତାଅ, ଯଦି 30% ବିକି ସାରିଲ ତ ଆଉ 70% ତୁମର ବଳିକି ରହିଥିବା କି? 30% ଯଦି ବିକିଲ, ମନେକର ଏଇଟା ପୁରା ହିଁ ନମ୍ବର ଥିଲା ଫ୍ରୁଟ୍ସର, ଏ ପୁରା ଫ୍ରୁଟ୍ସର ଥିଲା, ତ ତୁମେ ଯଦି ସେଇ ଭିତରୁ 30% ବିକି ସାରିଛ, 30% ଅଲରେଡ଼ି ବିକି ଦେଇଛ, ଟୋଟାଲଟା ତ 100% ଥିବା ନା, ଯଦି 30% ବିକିଲ ତ ଆଉ କେତେ ପରସେଣ୍ଟ ବାକି ଥିବା? ସେଇ ଭିତରୁ 70% ବାକି ଥିବା କି ନାଇଁ ଥାଏ? ଥିବା ନା। ଆଉ ସେଇଟା ହିଁ ତ ସେ କୋଶ୍ଚିନ୍ରେ କହିଛି କି ତୁମର ଦେଖ 30% ବିକି ସାରିଲା ପରେ, ମୁଇଁ କହୁଛି କି ପୁରାଟା ସବୁବେଳେ 100% ଥିବା, ମାନେ ଚલો ଏଇଟା 30% ବିକି ସାରିଲି, ତ ଆଉ ଯେନ୍ ରହିଲା ଟୋଟାଲ 100% ହିଁ ହେବାର କଥା, ତ ବାକି କେତେ ହେବେ? 70% ବାକି ରହିବେ। ତ 70%ଟା 140 ସାଙ୍ଗେ ସମାନ, ଏଇଟା କୋଶ୍ଚିନ୍ରେ ଦେଇଦେଇଛି। 70%ଟା 140ରେ ସାଙ୍ଗରେ ସମାନ, ତ 1% ଭ୍ୟାଲୁ କେତେ? 2 2। ତ ମୋତେ ବତାଅ 100% ଭ୍ୟାଲୁ କେତେ ହେବ? ଏଠି ବି ଗୁଣନ 2 କର ଆଉ ଆସିଯିବ ଆନ୍ସର 200। ତ ଟୋଟାଲ ନମ୍ବର ଅଫ୍ ଅରେଞ୍ଜେସ୍ କେତେ ଥିଲା?
200 oranges ଥିଲା। ହେଇଗଲା। ତାରପରେ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇ କ୍ୱେଶ୍ଚିନ୍ ବି ବହୁତ ଥର ଆସେ ମ୍ୟାକ୍ସିମମ୍ ଟାଇମ୍। ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା କ୍ୱେଶ୍ଚିନ୍ ଫିକ୍ସ ଥାଏ, ରିପିଟେଡଲି ସେ ସବୁ କ୍ୱେଶ୍ଚିନ୍ ଆସୁଥାଏ। ତ ତୁମେ ଯଦି ଥରେ ଦୁଇଥର କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲଗେଇକି ଯାଅ, ଆଗରୁ ପ୍ରାକ୍ଟିସ୍ କର। ବାକି ମୁଇଁ କହୁଛି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିକି ଯାଅ, ତ ତୁମେ ଜାଣିପାରବ କି ତୁମକେ କେନ୍ଟା ପଢ଼ବାର ଅଛି ଆଉ କେନ୍ଟା ଛାଡ଼ବାର ଅଛି ଆଉ କେନ୍ ସବୁ ଜିନିଷକେ ବେଶୀ ବେଶୀ ଇମ୍ପୋର୍ଟାନ୍ସ ଦେବାର ଅଛି। ହେଲା ତ? ଦେଖ, ଏଠି କୁହାଯାଇଛି 11 oranges bought for ₹10, ମାନେ ତୁମେ 11ଟା ଅରେଞ୍ଜ କେ କିଣୁଛ, କିଣିଲା ବେଳେ ସିପି 11ଟା ଅରେଞ୍ଜ କେ, ମାନେ ଏଇଟା ଆଇଟମ୍, ଏଇଟା ରୁପି, ଏଇଟା ତୁମର ପ୍ରାଇସ୍, ଏଇଟା ତୁମର ହେଇଗଲା ପ୍ରାଇସ୍। 11ଟା କିଣୁଛ 10 ଟଙ୍କାରେ କିଣିଲା ବେଳେ, ମାନେ ସେଥିଲାଗି ମୁଇଁ ସିପି ଲେଖିଛି। ବାକି ବିକିଲା ବେଳେ, ସେଲ୍ କଲା ବେଳେ ତୁମେ କହୁଛ କି 10ଟାକେ ବିକୁଛ କେତେରେ? 11 ଟଙ୍କାରେ। ତ ଏଇ କେସ୍ରେ ସବୁବେଳେ କାଣା କରାହୁଏ କି ତୁମେ ଆଇଟମ୍, ମୁଁ ଯଦି ତୁମକୁ କହିଲି କି ତୁମେ ତିନିଟା ପେନସିଲ୍ କିଣିଲ 10 ଟଙ୍କାରେ, ତିନିଟା ପେନସିଲ୍ କିଣୁଛ 10 ଟଙ୍କାରେ, ତ ତୁମେ କହିବ କି ସେ ତ ଫ୍ରାକ୍ସନ୍ ଭ୍ୟାଲୁ କରିବ, ତ 3.3333 ଆସୁଥିବ, ହେଲା କି ନାହିଁ? ତ ତୁମେ ଇଚ୍ର ଜାଣି ପାର। ବାକି ମୁଇଁ ଯଦି ସେଠୁ କହିବି କି ଦୁଇଟା ତୁମେ ବିକିଲ ଏତିକି ଟଙ୍କାରେ, ଫାଇଦା ବତାଅ, ତ ତୁମେ ଏଠୁ ଜାଣବାଟା ନା ଟିକେ ମୁସ୍କିଲ ଥାଏ। ଜାଣି ତ ପାରବ କି ଗୁଟେର କେତେ ଆସବା, ତ ତୁମେ ସବୁଠି ପ୍ରଫିଟ୍ ଲସ୍ ବାହାର କରିପାରବ। ବାକି ସବୁଠୁ ବେଷ୍ଟ we ହେଲା କି ମୁଇଁ ଆଇଟମଟାକେ ନା ସେମ୍ କରିଦେବି। ଯେନ୍ତାକି ମୁଇଁ ତୁମକୁ ଏକ୍ଜାମ୍ପଲ୍ ଦେବି, ତିନିଟା ପେନସିଲ୍କେ ମୁଇଁ କିଣିଲା ବେଳେ ନା 10 ଟଙ୍କାରେ କିଣିଥିଲି, କି ମନେକର ତୁମକୁ କହିବି କି 17ଟା ପେନସିଲ୍ କିଣିଥିଲି, ଯେନ୍ଟାକି ମୋତେ ଦାମ ପଡ଼ିଥିଲା 27 ଟଙ୍କା। ତ ତୁମେ ଡିଭାଇଡ୍ କରିବ, ତ ସେଠି ଫ୍ରାକ୍ସନ୍ ଭ୍ୟାଲୁ ଆସିବା, ଡେସିମଲ୍ସ ଆସିବା, ଏତେ ଝଞ୍ଝଟ କାହିଁ ପଡ଼ିବ? ତୁମର ସିଧା ରହିବା କି ମୁଇଁ ସେଇ 17ଟା ବିକି ସାରିଲା ତକ୍ ମୋଠି କେତେ ଟଙ୍କା ଆସୁଛି ମୁଇଁ ଦେଖିବି। ଯଦି ମୁଇଁ 17ଟା ପେନସିଲ୍ କିଣିକି ଆଣିଛି, ତ ମୁଇଁ ୱେଟ୍ କରିବି କି 17ଟା ପେନସିଲ୍ କବ ତକ୍ ମୁଇଁ ବିକି ସାରିବି, କେତେବେଳେ ତକ୍ ବିକି ସାରିଲି, ଆଉ ବିକି ସାରିଲା ପରେ ମୋଠି କେତେ ଟଙ୍କା ଆସିଲା। ମନେକର ମୁଇଁ 17ଟା ପେନସିଲ୍କେ 27 ଟଙ୍କାରେ କିଣିଥିଲି, ଆଉ ତାପରେ ଦେଖିଲି କି ମୁଇଁ 17ଟା ବିକି ସାରିଲା ପରେ ମୋର ପାଖରେ 30 ଟଙ୍କା ଆସିଲା, ତ ମୁଇଁ ସିଧା କହିବି କି ମୋର 27 ଉପରେ 3 ଟଙ୍କା ଫାଇଦା ହେଲା। 27ର ଇନଭେଷ୍ଟମେଣ୍ଟ ହେଇଥିଲା ଆଉ 30 ଟଙ୍କା ହେଲା, ମାନେ 3 ଟଙ୍କାର ମୋର ଫାଇଦା ହେଲା। ତ ମୁଇଁ ବାହାର କରିପାରିବି ସେଇଠି ପରସେଣ୍ଟେଜ। ତ ଏଥିଲାଗି ନା ଏଇଠି ସବୁବେଳେ କାଣା ହୁଏ କି ଆର୍ଟିକଲ କେ ସମାନ କରବ। ଆର୍ଟିକଲ ମାନେ ଏଇଟା ଆଇଟମ କେ ସମାନ କରବ। ତ ତୁମେ ବତାଅ, 10 ଆଉ 11ଟାକେ ମୁଇଁ ସମାନ କଲେ, ଏଠି 10 ଗୁଣନ କଲେ ଇଏ 110, ଏଠି ଯଦି 11 ଗୁଣନ କରିବି ହେଲେ 110, ଆଉ ଦୁଇଟା ସମାନ ହେଇଗଲେ। ତ ଏଠି ଯଦି 10 ଗୁଣନ ହେଲା, ତୁମେ କହିବ କି ଏଇ ସାଇଡ଼୍ରେ ବି 10 ଗୁଣନ ହେବା। ଏଠି ଯଦି 11 ଗୁଣନ ହେଉଛି, ତ ଏଇ ସାଇଡ଼୍ରେ ବି 11 ଗୁଣନ। ତାର ମାନେ କହିବ କି ତୁମେ 110ଟା ଆର୍ଟିକଲକେ କିଣିଲା ବେଳେ ଯେନ୍ଟା 100 ଟଙ୍କାରେ କିଣିଥିଲ, ସେଇ 110 ଆର୍ଟିକଲକେ ବିକିଲା ବେଳେ ତୁମେ ବିକୁଛ 121 ଟଙ୍କାରେ। ମୋତେ ବତାଅ, ଫାଇଦା ତୁମର 21 ଟଙ୍କାର ହେଉଛି କି? ପ୍ରଫିଟ୍ 21 ଟଙ୍କାର ହେଲା କି? ଏଇଟା ସିପି ଥିଲା ଦେଖ କିଣିଲା ବେଳେ, ଏଇଟା ଏସ୍ପି ମାନେ ବିକ୍ରି କଲାବେଳେ। ତ 100 ଟଙ୍କାରେ ତୁମେ କିଣିକି 121ରେ ବିକିଛ, ତ ଫାଇଦା 21ର ହେଲା। କାହାର ଉପରେ? 100 ଟଙ୍କା ଉପରେ। ତ ପ୍ରଫିଟ୍ ପରସେଣ୍ଟେଜ କେତେ? ଡାଇରେକ୍ଟ 21% ହେଲା। ତ ଏଇ କୋଶ୍ଚିନ୍ ନା ବହୁତ ସ୍ପିଡଲି ବି କରି ହୁଏ, ଏଇଟା ସବୁବେଳେ ଜାଣିଥାଅ। ଯଦି ଏସବୁ କୋଶ୍ଚିନ୍ ତୁମେ ବାର ବାର କରୁଛ, ତ ଫାଷ୍ଟ ବହୁତ ଚାଲବା ଲାଗି ଟ୍ରାଏ କର। ଯେନ୍ତାକି ଏଠି ଲେଖା ହେଇଛି 11ର ହେଲା 10 ଆଉ 10ର ହେଲା 11। ତ କ୍ରସ୍ ପ୍ରଡକ୍ଟ ବନାଅ। କ୍ରସ୍ ପ୍ରଡକ୍ଟ ବନେଇବ ବୋଲେ ଇଏ ଯାଇକି ଏଠି ଗୁଣନ କର, ତ 121 ମାଇନସ୍ ଏଇ ଦୁଇଟାକେ ଗୁଣନ କରବ, ତ ଆସବା 100, ଆଉ ବାଇ ଏଇ ଦୁଇଟାର ହିଁ ତଳେ ଡିନୋମିନେଟର ରଖବ, କାହିଁକି ଇଏ କଷ୍ଟ ପ୍ରାଇସ୍ ଥିଲା, ମନେ ପଡ଼ୁଛି ତ? ତ ଆସିଯିବା କେତେ? 100। ତ ହେଇଯିବା କେତେ? 21/100। ତ ସେଇ ଆନ୍ସର 21। ସେ ଏକା ଜିନିଷଟା, ବାକି ଏଇଠି କାଣା କି ଏତେ ସିପି ଏସ୍ପି ନାଇଁ ଲେଖା ହେଇକି ଡାଇରେକ୍ଟ ଲେଖା ହେଇଛି। ତୁମେ ଯଦି ବହୁତ ଟାଇମ୍ ପ୍ରାକ୍ଟିସ୍ କରିବ ହେଲେ ଏସବୁ ଜିନିଷ ତୁମେ ବି କରିପାରିବ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ଦେଖ, The difference between compound interest and simple interest for 2 years at 5% per annum is 2.50. Find the sum. ମୁଇଁ କ୍ୟୁଓଡି ରେ ଏନ୍ତା କ୍ୱେଶ୍ଚିନ୍ ଜଷ୍ଟ ରିସେଣ୍ଟ ହିଁ କିଛି ଦିନ ଆଗରୁ କରେଇଥିଲି, ମନେ ପଡୁଛି? ଦେଖ, ଏଇଠି ସେଇ ସବୁ କ୍ୱେଶ୍ଚିନ୍ ଆସୁଛି କି ନାହିଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷର ତୁମର କାଣା ଡିଫରେନ୍ସ ଦିଆହେଇଛି, 2 ଇୟର୍ସର ଡିଫରେନ୍ସ ଦିଆହେଲା ଆଉ ରେଟ୍ ପରସେଣ୍ଟେଜ 5% ଦିଆହେଲା। ଯଦି 5% ଦିଆହେଲା, ମୋର ଫାଷ୍ଟ ମୁଇଁ ଦେଖିବି କି 5% ମାନେ ହେଲା 1/20। ଆମେ ତୁମକୁ ବତଉଥିଲି କି ଯଦି 1 ବାଇ କିଛି ଆସିଲା, ତ ଏଇଟାରେ ଆମେ ଜଲ୍ଦି ଆନ୍ସର ବାହାର କରିପାରମା। ତୁମର ପ୍ରିନ୍ସିପଲ୍ କେତେ ହେଇଯିବା? ପ୍ରିନ୍ସିପଲ୍ ହେବା, ଏଇଟା ପ୍ରିନ୍ସିପଲ୍ ଥାଏ, 20 ଭାଗରେ 1 ଭାଗ ମୁଇଁ ଇଣ୍ଟରେଷ୍ଟ ଦେବି, 20 ଭାଗରେ 1 ଭାଗ ମୁଇଁ ଇଣ୍ଟରେଷ୍ଟ ଦେବି। ତୁମର ପ୍ରିନ୍ସିପଲ୍ କେତେ ବା? 2 ବର୍ଷ ଲାଗି ମାନେ ପାୱାର 2। ତ ପ୍ରିନ୍ସିପଲ୍ ମୁଇଁ କେତେ ଧରବି? 400। 20ର ସ୍କୋୟାର ମାନେ 400। ଆଉ ଏକଟାକେ ଧରବି ମୁଇଁ CI minus SI, CI minus SI, ଖାଲି 2 ଇୟର୍ସ ଲାଗି। ଇ ଯେତେବେଳେ 2 ବର୍ଷ ଲାଗିଥିବା ତେବେ ହିଁ ହେବା, 2 ବର୍ଷରୁ ଅଧିକା ଥିବା ତ ଇଏ କନସେପ୍ଟ କାମ ଦିଏ ନାହିଁ, ବୁଝିଲ ତ? ଆଉ ମ୍ୟାକ୍ସିମମ୍ ଟାଇମ୍ 2 ବର୍ଷର ପଚାରେ, ସେଥିଲାଗି ତ ଏସବୁ ଫିକ୍ସ ପ୍ୟାଟର୍ନ ବାହାରିଛି।
CI minus SI କୁହାହେଲା, ତ ମୁଇଁ କହିବି କି 1ର ଭ୍ୟାଲୁ ହେଇଗଲା 2.5, 1ର ଭ୍ୟାଲୁ ହେଲା 2.50। ତ ମୋତେ ବାହାର କରିବାର ଅଛି କି 400ର ଭ୍ୟାଲୁ କେତେ। ଆଜିକି ମୁଇଁ ତୁମକୁ ଏଇଟା ହିଁ କହିଲି କି CI minus SI ସବୁବେଳେ ଏଇ କେସ୍ରେ 1 ହେବା, ଆଉ ପ୍ରିନ୍ସିପଲ୍ ହେବା ଯାହା ବି ଡିନୋମିନେଟର ଥିବା ତାର ସ୍କୋୟାର, ଡିନୋମିନେଟର ଯାହା ଆସିଲା ତାର ସ୍କୋୟାର। ତ ଯଦି 400 ସାଙ୍ଗରେ ମୁଇଁ 2.5 ମଲ୍ଟିପ୍ଲାଏ କରିବି ତ 25 ଚଉ 100, ମୋତେ ବତାଅ ତ 1000 ଆନ୍ସର୍ ଆସିବା କି? ଏଠି ଆନ୍ସର୍ କି ହେଇଯିବା 1000 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, A man finish a work in 18 days and B can do the same work in 15 days. B worked for 10 days and left the job. How many days will 10 women complete it? ମତେ ଲାଗୁଛି ଏଇ କ୍ୱେଶ୍ଚିନ୍ସ ଭୁଲ ଅଛି, କାହିଁକି ଏଠି 10 ଓମେନ୍ କୁହାଯାଇଛି ଆଉ ଏଇ କ୍ୱେଶ୍ଚିନ୍ରେ ଆଗରୁ ଓମେନ୍ ବିଷୟରେ କିଛି ବି ଜଣାଇନି, ତ ଏଇ କ୍ୱେଶ୍ଚିନ୍ ରଙ୍ଗ ଅଛି। ଯାହାକେ ଲାଗୁଛି ଏଇ କ୍ୱେଶ୍ଚିନ୍ ଠିକ୍ ଅଛି, ସେ ପ୍ଲିଜ୍ ତାଙ୍କର ସଲ୍ୟୁସନ୍ ମୋତେ ପଠେଇବ, ତ ମୁଇଁ ଦେଖିକି ଜାଣିପାରିବି ହଁ ମୁଇଁ, କାହିଁକି ମୋତେ ଏଇଟା ଆସିପାରନି। ଠିକ୍ ଅଛି। ତ ଏନ୍ତା କ୍ୱେଶ୍ଚିନ୍ ମୋତେ ଲାଗୁଛି ଏଠି ଡାଟା ଭୁଲ ଅଛି, କାହିଁକି ଓମେନ୍ର ଆଗରୁ କିଛି ବି ଜିନିଷ ସେ କହିନାହିଁ ଆଉ ଏଇଠି ଡାଇରେକ୍ଟ ଓମେନ୍ର କୁହାହେଲା, ତ ମୁଇଁ ଓମେନ୍ର ଏଫିସିଏନ୍ସିରେ କେତେ ମାନିକି ଚାଲିବି? କିଛି ମାନିକି ଚାଲି ନାଇପାରେ। ତ ଏଇ କ୍ୱେଶ୍ଚିନ୍ ମୋ ହିସାବରେ ରଙ୍ଗ ଅଛି, ହେଲା। ତାପରେ the ratio between the speed of two trains is 7:8. If the second train runs 400 km in 4 hours, then the speed of first train is. ତ ଏଇଠି କାଣା କୁହାହେଇଛି ଦେଖ, ତମେ କହିବ କି ଦୁଇଟା ଟ୍ରେନ୍ ଅଛନ୍, ଗୋଟେ ଟ୍ରେନ୍ର ସ୍ପିଡ୍ ହେଲା 7 ଆଉ ଗୋଟେ ହେଲା 8। ବାକି ସେକେଣ୍ଡ ଟ୍ରେନ୍ ମାନେ ଏଇ 8ର କଥା କୁହାହେଉଛି, second train runs 400 kilometer in 4 hours. ଯଦି 400 କିଲୋମିଟର ସେ 4 ଘଣ୍ଟାରେ ଯାଇପାରିଲା, ତ ମୋତେ ବତାଅ 1 ଘଣ୍ଟାରେ ସେ କେତେ ଯିବା? 100 କିଲୋମିଟର ପ୍ରତି ଘଣ୍ଟା ଯିବା କି? ତ ତୁମେ କହିବ କି ଯେନ୍ 8 ଦିଆହେଇଛି ସିଏ 100 କିଲୋମିଟର ପ୍ରତି ଘଣ୍ଟା ସାଙ୍ଗରେ ସମାନ, 100 କିଲୋମିଟର ପ୍ରତି ଘଣ୍ଟା ସାଙ୍ଗେ ସମାନ। ତ ମୋତେ ବତାଅ 8ଟା ଯଦି 100 ହେଲା ତ ଏଇଠି 12.5 ଗୁଣନ ହେଇଛି କି? 12.5 ଗୁଣନ ହେଇଛି। ତ ଏଇଠି ଯଦି ମୁଇଁ 7କେ ବାହାର କରବା ଲାଗି ଚାହିଁବି, ଯଦି 8ର ଭ୍ୟାଲୁ ହେଲା 100, ତ 7ର ଭ୍ୟାଲୁ କେତେ ହେବା? ସେଇ 12.5 ଗୁଣନ କରିଦିଅ 12.5, ନାଇଁ ତ ଏଠୁ 12.5 ମାଇନସ୍ କରିଦିଅ, 100ରୁ 12.5 ମାଇନସ୍ କରିଦିଅ, ତ ହେଇଯିବା କେତେ? 87.5। ଏଠି ଆନ୍ସର ହେଇଯିବା 87.5 କିଲୋମିଟର ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। କ୍ୱେଶ୍ଚିନ୍ ଦେଖ ଇଜି ଲେଭେଲର ଅଛି, ବାକି ଯଦି ପ୍ରାକ୍ଟିସ୍ ବହୁତ ଜୋର ହେଇନାଇଥିବା ତେବେ ତୁମକୁ ଲାଗବା କି ଆସବାର ନାଇଁ କହିକି, ଠିକ୍ ଅଛି। ଏବେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଲା 1.5625। ମୋତେ ବତାଅ 15,000 ଯଦି ତୁମେ ଜାଣିଥିବ 15,625 କାହାର ସ୍କୋୟାର, ତୁମେ ଜାଣିଥିବ କି ଯଦି 125ର ସ୍କୋୟାର ହୁଏ 15,625, କାହିଁକି 25ର ଇଏ କ୍ୟୁବ୍, ଯେ ତୁମେ କ୍ୟୁବ୍ ତୁମେ ଭଲସେ ଜଣା ଅଛି ତ 25ର କ୍ୟୁବ୍ ମୁଇଁ ଏଇଟା ଜାଣିଛି, ତୁମେ ଆନ୍ସର୍ ଏଇଟା ଲେଖିପାରିବି କି 1.25 ଆସିବା, କାହିଁକି ଗୋଟେ ହିଁ 125 ଦେଖାଯାଉଛି। ଯଦି ହେବାନି ନା ତୁମେ ଏନ୍ତା ହିଁ କର କି 15625ଟାକେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରି କରି ଚାଲ, 5ରେ କାଟ, 5 3 15, 5 1 5 ଆସିଗଲା, 5 ଗୁଣେ 10 ଆଉ 5 ପଞ୍ଚା 25, ଫେର 5ରେ କାଟ, 5 ଛକ 30 ଆଉ ଆସିଲା 31, 5 ଦୁଗୁଣେ 10 ଆଉ 5 ପଞ୍ଚା 25, ଫେର 5ରେ କାଟ, 5ରେ କାଟିଲା ପରେ ତୁମେ କହିବ କି 5 1 5, 5 ଦୁଗୁଣେ 10, 5 25, ଫେର 5ରେ କାଟିଲେ 25 ପଞ୍ଚା 125, ଫେର 5ରେ କାଟିଲେ 5। ଏଠି ଦେଖ ତ ତୁମେ ତିନିଟାରେ ଗୋଟେ ସରି ଦୁଇଟାରେ ଥରେ ନିଅ, କ୍ୟୁବ୍ ରୁଟ୍ ନେଇ ସ୍କୋୟାର ରୁଟ୍ ଦେଇଛି, ଦୁଇଟାରେ ଥରେ ନେଇକି ଚାଲ। ଯଦି ମୁଁ କହୁଛି କି ଏଠି ଦୁଇଟାରେ ଥରେ ନେଲି ତ ଇଏ ଆସିବା ଦୁଇଟା 5ରେ ଗୋଟେ 5, ଏଠି ଦୁଇଟା 5ରେ ଗୋଟେ 5, ଏଠି ଦୁଇଟା 5ରେ ଗୋଟେ 5, ଏ ଆସିବା 5 ଇଣ୍ଟୁ 5 ଇଣ୍ଟୁ 5, 5 25, 25 ପଞ୍ଚା 125, ବୁଝିହେଲା? ବାକି ଯଦି ତୁମେ କ୍ୟୁବ୍ ବହୁତ ଜଲ୍ଦି ମନେ କରିଛ, ଯଦି ତୁମେ ମୁଁ କହୁଛି କି କମ୍ପିଟେଟିଭ୍ ଏକ୍ଜାମ୍ସ ଦଉଛ ମାନେ ନା ସ୍କୋୟାର, କ୍ୟୁବ୍, ପ୍ରାଇମ୍ ନମ୍ବର ଏସବୁ ପୁରା ଭଲସେ ହେବା କଥା, ତେବେ ତୁମକୁ ଆଉଟପୁଟ୍ ପୁରା ବହୁତ ଜଲ୍ଦି ଜଲ୍ଦି ଜଣା ପଡ଼ିବ କି ତୁମେ କୋଶ୍ଚିନ୍ ଯେନ୍ଟା ଗୋଟେ ପିଲା ଟ୍ରାଏ କରୁଥିବା ମାନେ ରଫ୍ କରବା ଲାଗି ତୁମେ ୱିଦିନ୍ ସେକେଣ୍ଡ ମାନେ ଦେଖିବ ଆନ୍ସର୍ ମାରବ ପଳେଇ ଆସିବ, ବୁଝିଲା ତ? ତ କ୍ୟୁବ୍ ସ୍କୋୟାର ଏସବୁ ଭଲସେ କରିଦିଅ, କିଛି ନାହିଁ ଡେଲି ହିଁ ପଢ଼ବାର ଅଛି ତେବେ ଯାଇକି ହେବା, ହେଲା। ଏବେ ଦେଖମା, ଦେଖ ଏ କୋଶ୍ଚିନ୍ ନା ବହୁତ ଟାଇମ୍ ଆସେ, ସେଥିଲାଗି ମୁଇଁ ଡାଇରେକ୍ଟ ନା ତୁମକୁ ପ୍ରୁଫ୍ ଦରକାର ବୋଲିକି ମୁଇଁ ଡାଇରେକ୍ଟ 10 କ୍ଲାସ୍ ବହିରେ ନା ସେ ସ୍କ୍ରିନସଟ୍ଟା ଆଣିକି ଏଠି ରଖିଦେଇଛି। ଏଇ ଫଟୋ ଦେଖ, ଏଇ କୋଶ୍ଚିନ୍ ବାର ବାର ଆସେ, ଠିକ୍ ଅଛି ତ? ଦେଖ ଏଠି କୁହାଯାଇଛି କି alpha and beta are roots of quadratic equation such that alpha plus beta equal to 12, alpha minus beta equal to 4, then the equation is। ତ ଏଇଠି ବହୁତ ଧ୍ୟାନ ସେ ଦେଖ, ଏଇଟା ଓଡ଼ିଆ ମିଡ଼ିୟମର ବହିରେ, ବୁଝିପାରୁଛ ତ? ଓଡ଼ିଆ ମିଡ଼ିୟମର ବୁକ୍ରେ ଏସବୁ ଲେଖା ହେଇଛି।
ଓଡ଼ିଆ ମିଡ଼ିୟମର ବୁକ୍ ରହିଛୁ ହେଲା ତ। ଦେଖ, ଏଇଠି ଲେଖା ହେଇଛି କି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ପ୍ଲସ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0 ହେବା କଥା। ଇକ୍ୱେସନ୍ କେନ୍ ଫର୍ମାଟ୍ରେ ରହିବା କଥା, ଏଇଟା ଧ୍ୟାନ ସେ ଦେଖବ। A x square plus b x plus c equal to 0। Equation ସବୁବେଳେ a x square plus b x plus c equal to 0 ଫର୍ମାଟ୍ରେ ରହିବା କଥା, ହେଲା କି ନାଇଁ? ତାପରେ ଦୁଇଟା ଯଦି ତାର ରୁଟ୍ସ ଦୁଇଟା ଯଦି ଆଲଫା ଆଉ ବିଟା ହେଲେ, ରୁଟ୍ସ ଦୁଇଟା ଆଲଫା ଆଉ ବିଟା ହେଲେ, ଏଠି ଇକ୍ୱେସନ୍ ଲେଖବାର ଲାଗି କାଣା ହବା? ତମେ କହିବ କି ଏକ୍ସ ର ସ୍କୋୟାର, ଏଠି ଆସବା ଏକ୍ସ ର ସ୍କୋୟାର, ଫାର୍ଷ୍ଟ ଆସିଯିବା ଏକ୍ସ ସ୍କୋୟାର, ତାପରେ ପ୍ଲସ୍, ସରି, ମାଇନସ୍, ତାପରେ ଆସିବା ମାଇନସ୍, ହେଲା। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାନେ alpha plus beta into x ଆଉ ତାରପରେ ପ୍ଲସ୍ ଆଲଫା ଇଣ୍ଟୁ ବିଟା, ଏନ୍ତା ହିଁ ଷ୍ଟ୍ରକ୍ଚରରେ ଆସିବା କଥା ତୁମର, ଆଉ ଇକ୍ୱାଲ୍ ଟୁ 0। ଆଉ ଆଲଫା ବିଟା ତାର କାଣା? ଆଲଫା ଆଉ ବିଟା ତାର ରୁଟ୍ସ। ତ ଏଠି ଦେଖ, ଆଲଫା ପ୍ଲସ୍ ବିଟା ଦିଆହେଇଛି 12, ଆଲଫା ମାଇନସ୍ ବିଟା ଦିଆହେଇଛି 4। ଯେ ବି ଏନ୍ତା କ୍ୱେଶ୍ଚିନ୍ ଦିଆହେଲା କି alpha plus beta equal to 12 ଆଉ alpha minus beta equal to ଦିଆହେଲା 4, ଯେ ବି ଏମିତି କ୍ୱେଶ୍ଚିନ୍ ଦିଆହେଲା, ମୁଇଁ କହୁଛି କି ଯଦି ମୁଇଁ ଦୁଇଟାକେ ପ୍ଲସ୍ କରିଦେବି ତ ଆଲଫାର ଭ୍ୟାଲୁ କେତେ ଆସିବା? ସରି, 2 ଆଲଫାର ଭ୍ୟାଲୁ 12 4 ହେଲା 16, ତ ଆଲଫାର ଭ୍ୟାଲୁ କେତେ ହେଇଯିବ? 8। ଯଦି ମୋତେ ବତାଅ ଆଲଫାର ଭ୍ୟାଲୁ ହେଲା 8, 8ରେ କେତେ ମିଶିଲେ 12 ହେବା? ତୁମେ କହିବ କି 4। ତ ଆଲଫା ପାଇଗଲି 8, ବିଟା ପାଇଗଲି 4, ହେଇଗଲା। ତ ଏଇଠି ଆସିବା ଏକ୍ସ ସ୍କୋୟାର ମାଇନସ୍ 8 ଆଉ 4 ମିଶିକି 12, ତ 12x plus 8 ଆଉ ଗୁଣନ 4, 8 ଚଉ 32 ଇକ୍ୱାଲ୍ ଟୁ 0, ଯେନ୍ଟାକି ଅପସନ୍ 1 ଦେଖାଯାଉଛି। ଏଇଠି ଆନ୍ସର୍ କି ହେଇଯିବ ଅପସନ୍ 1। ମୁଇଁ କହୁଛି କି ଏଇଟା ବିଲକୁଲ ସ୍କିପ୍ କରବନି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାର୍କେ ଯାଉଛ, 9 କ୍ଲାସ୍ର ଟିକେ ବୁକ୍ ଦେଖିଦେବ ଆଉ 10 କ୍ଲାସ୍ର ବୁକ୍, ହେଲା ତ। ମୁଁ ଏଇଠି ଦେଖାଉଛି, ଏଠି ବହୁତ ସାରା କୋଶ୍ଚିନ୍ 10 କ୍ଲାସ୍ରୁ ଡାଇରେକ୍ଟ ପିକ୍ କରାହେଇଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, if for p not equal to 1, p to the power x plus 3 equal to 1, then x equal to କେତେ ହେବା? ଏଇଠି ମୁଁ ତମକୁ କିଛି ଆଗରୁ ଗୋଟେ କନସେପ୍ଟ ବତେଇଥିଲି, କାହିଁ ଯେ କାହାରି ପାୱାର 0 ହେଲେ 1 ହୁଏ। ତ ଏଇଟା ଆମେ ସେଇଟା ହିଁ ପକେଇବା। ଯଦି ମୁଇଁ କହୁଛି କି ଏଠି p ର ପାୱାର 5x plus 3 ଦିଆହେଲା, ତୁମେ ଏଠି ଲେଖିପାରିବି କି ଯେନ୍ 1 ଲେଖା ହେଇଛି, 1 ଜାଗାରେ ମୁଇଁ p ର ପାୱାର 0 ଲେଖିପାରିବି, ହେଲା ତ? P ର ପାୱାର ମୁଇଁ 0 ଲେଖିପାରିବି କି? କାହାରି ବି ପାୱାର 0 ହେବା ତ ଆନ୍ସର 1 ହେବ। ତ ଏଠି ଆସିବ 5x plus 3 equal to 0, କାହିଁକି ଯଦି ଡିନୋମିନେଟ ମାନେ ବେସ୍ ଯଦି ସମାନ ହେଲା, ବେସ୍ ଯଦି ସମାନ ହେଲା ତ ପାୱାର ବି ସମାନ ହେବେ ହିଁ ହେବେ। ତ ଏଠି କେତେ ଆସିବା? 5x equal to ହେଇଯିବା -3, ତ x equal to ହେବା କେତେ? -3 ବାଇ 5। ତ ଏଠି ଆନ୍ସର କେତେ ଆସିବା? -3 ବାଇ 5 ଏଠି ରାଇଟ୍ ଆନ୍ସର ହେବା, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, if n is a natural number, then 6n square plus 6n is always divisible by। ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଦିଆବା, ଯେବେ ବି ଏନ୍ତା ଗୋଟେ ହିଁ ଇକ୍ୱେସନ୍ ଲେଖା ହଉଥିବା କି ଏନ୍ତା ତୁମେ ଜାଣିକି ଗୋଟେ ପୋଲିନୋମିଆଲ ଲେଖା ହେଇଥିବା, ତୁମେ ବୁଝି ନାଇଁ ପାରୁଥିବ, ମୁଁ କହୁଛି କି n value ନା ସେ କ'ଣ କହିଛି? N is a natural number। ତ ସବୁଠୁ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କିଏ? 1। ମୁଇଁ 1 ପକେଇକି ଦେଖିଦେବି। ଏଇଠି n ଜାଗାରେ ମୁଇଁ 1 ପକେଇକି ଦେଖିବି, 1। ତ ତୁମେ କହିବ କି 6 ଇଣ୍ଟୁ 1 ର ସ୍କୋୟାର ପ୍ଲସ୍ 6 ଇଣ୍ଟୁ 1। ମତେ ବତାଅ, 6 ଇଣ୍ଟୁ 1 ର ସ୍କୋୟାର କଲେ କେତେ ହେବା? 6 ପ୍ଲସ୍ 6 ଇକ୍ୱାଲ୍ ଟୁ ହେଲା 12। ତ ଗୋଟେ ବି ଯଦି ନ୍ୟାଚୁରାଲ ନମ୍ବର ନେବି ସବୁଠୁ ସ୍ମଲେଷ୍ଟ, ତେବେ ବି 12 ହେବା କଥା। ଆଉ ଇଏ କାହା ସାଙ୍ଗରେ କଟବା? ଖାଲି 6 ସାଙ୍ଗରେ କଟବା କି? 6 ଓନ୍ଲି ଲେଖା ହେଇଛି ଦେଖ, ତ 6 ଓନ୍ଲି ତ କେବେ ବି ହୁଏନି। ସେ କହିଛି କି 6 ଆଣ୍ଡ 12 ଓନ୍ଲି, ତାପରେ ଦେଇଛି 12 ଓନ୍ଲି, ତାପରେ 18 ଓନ୍ଲି। 12 ଓନ୍ଲି ବି ହୁଏନି, 6ରେ ବି ତ କଟବା, 18 ତ କଟେ ହିଁ ନାହିଁ। ଆନ୍ସର କି ହେଇଯିବା 6 ଆଣ୍ଡ 12 ଓନ୍ଲି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି ଯାଇଛି କି if x by 5 equal to y by 9, ଯଦି ଏଠି କୁହାଲା x by 5 equal to y by 9, ତ ଯିଏ ବହୁତ ବହୁତ ପ୍ରାକ୍ଟିସ୍ କରିଛ ନା, ତାଙ୍କେ ଏଇଟା ତ ଜଣା ପଡ଼ିଯିବ କି x ର ଭ୍ୟାଲୁ ଡାଇରେକ୍ଟ 5, y ର ଭ୍ୟାଲୁ ଡାଇରେକ୍ଟ 9। ମାନେ x ର ଭ୍ୟାଲୁ ଡାଇରେକ୍ଟ 5 ହିଁ ହେବା, y ର ଭ୍ୟାଲୁ ଡାଇରେକ୍ଟ 9 ହିଁ ହେବା। ତ ଏଠି ଦିଆହେଇଛି x ଜାଗାରେ ମୁଇଁ 5 ପକେଇଦେବି, y ଜାଗାରେ 9 ପକେଇଦେବି, ତ 5 5 10 is to 9 9 18, କାଟିବେ କେତେ ଆସିବା? ସେଇ 5 is to 9। Answer ଆସିବ 5 is to 9। ଏଇଟା ଆନ୍ସର ଆସିବ। ମୁଁ ତୁମକୁ ଟିକେ ଇଲାବୋରେଟ୍ କରୁଛି। ଦେଖ, ଏଇଟା ଡାଟା ଦିଆହେଇଛି। ତ ଏଠି ମୁଇଁ କାଁ କରିବି? X by y ଏଠି ଗୁଣନ ହେଇଛି, ଏଇ ସାଇଡ୍ ଆସିଲେ ହରଣ ହେଇଯିବ। ତ ଇଏ x by y equal to ଏଇ 5ଟା ଏଠି ହରଣ ହେଇକି ଅଛି, ଆର ସାଇଡ୍ ଗଲେ ଗୁଣନ ହେଇଯିବ। ତ ତୁମେ କହିବ କି 5 ବାଇ 9 ଆସିବ। ତ x ର ଭ୍ୟାଲୁ କିଏ ଆସିଲା? 5। Y ର ଭ୍ୟାଲୁ ଆସିଲା 9। X ଜାଗାରେ ପୁଟ୍ କରିଦିଅ, ଆନ୍ସର ବାହାରିଯିବ। X ର ଭ୍ୟାଲୁ 5, 5 ପ୍ଲସ୍ 5 ଇକ୍ୱାଲ୍ ଟୁ 10, ଆଉ 9 ପ୍ଲସ୍ 9 ଇକ୍ୱାଲ୍ ଟୁ 18। ଆଉ 10 ଆଉ 18ର ରେସିଓ ବନେଇବି, ଦୁଇ ଜଣ 5ରେ କଟିବେ, ସରି, ଦୁଇ ଜଣ 2ରେ କଟିବେ। ତ ଇଏ 2 ପଞ୍ଚା 10, 2 9 18, ତ 5 is to 9 answer ହେଲା। ତ କ୍ୱେଶ୍ଚିନ୍ ଦେଖ, ଇଜି ଇଜି ଲେଭେଲର ଅଛି, ହେଲା। ତାପରେ ଏଠି ଦିଆଯାଇଛି କି 4 proportional to 5 x ଆଉ 15 ଇଚ୍। 4 proportion କହିଲେ ଯଦି ମନେକର A B C D ଚାରିଟା 4 proportion ରହିଲେ, ତ ତମେ ଏଠି କହିବ କି A is to B proportion sign C is to D ହୁଏ। ଆଉ proportion ମାନେ ହେଲା equal to, ତ A by B equal to ହୁଏ C by D। ଦୁଇଟା ରେସିଓ ଯଦି ସମାନ ହେଲେ ତାକେ ହିଁ proportion sign ରେ ଇଣ୍ଡିକେଟ୍ କରା ହୁଏ। ଦୁଇଟା ରେସିଓ ଯେନ୍ତା କି A ଆଉ B ଗୋଟେ ରେସିଓ, C ଆଉ D ଗୋଟେ ରେସିଓ, ଏଇ ଦୁଇଟା ଯଦି ରେସିଓ ସମାନ ହେଲେ ତେବେ ହିଁ proportion ଆସେ, ହେଲା ତ? ଏଇ proportion ମାନେ ହିଁ ଇକ୍ୱାଲ। ତ ଏଠି ମୁଁ କାଣା ଲେଖିପାରିବି? କ୍ରସ୍ ପ୍ରଡକ୍ଟ ଯଦି କରୁଛେ ହେଲେ, କ୍ରସ୍ ପ୍ରଡକ୍ଟ ଯଦି ଲେଖିଲେ ହେଲେ AD equal to BC ଲେଖିପାରିବି କି? AD equal to BC ହେବା। ତାର ମାନେ ହେଲା A B C D ଯଦି ଚାରିଟା proportion ହେଲେ, ମାନେ ଚାରିଟା proportional ରହିଲେ, ସେଠି କାଣା ହବା କି AD ମାନେ ଫାର୍ଷ୍ଟ ଆଉ ଲାଷ୍ଟର ମଲ୍ଟିପ୍ଲିକେସନଟା ମଝି ଦୁଇଟା ନମ୍ବର ମଲ୍ଟିପ୍ଲିକେସନ ସାଙ୍ଗରେ ସମାନ ହବ। ଏତିକି ହେଲା ତ? ଏଇଟା ହିଁ ଡାଇରେକ୍ଟ କଥା। ଏଠି ଯଦି କୁହାଯାଇଛି କି 5, 8 ଆଉ 15 କୁହାହେଲା ଆଉ ଲାଷ୍ଟ ନମ୍ବରଟା ମାଗଲା, ଫୋର୍ଥ ପ୍ରପୋର୍ସନ ଲାଷ୍ଟ, ତ ମୁଇଁ କହୁଛି କି ଫାର୍ଷ୍ଟ ଲାଷ୍ଟର ମଲ୍ଟିପ୍ଲିକେସନଟା ଏଇ ଦୁଇଟା ନମ୍ବର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ ହବା। ତ 15 ଅଷ୍ଟା 120, 12ରେ କେତେ ଗୁଣ, 5ରେ କେତେ ଗୁଣନ କଲେ 120? 24 ଗୁଣନ କଲେ 120 ହେଲା। ନେଲେ ଏଇଠୁ ବି ତୁମେ ଡାଇରେକ୍ଟ କାଟିପାର କି 5 ତିରି 15, 8 ତିରି 24, ତ ଆନ୍ସର କେତେ ହେଇଯିବ? 24 ଆନ୍ସର ହେଇଯିବ। ଏତିକି ହେଲା, ବୁଝିହେଲା ତ ଏତିକି? ନାଇଁ ହେଲେ ତୁମେ ପୁରା ସଲ୍ଭ କର, ଯଦି ବୁଝି ହେବାନି ତ ପୁରା ସଲ୍ଭ କର। ଏ ର ଭ୍ୟାଲୁ ହେଲା 5, ବି ର ଭ୍ୟାଲୁ ହେଲା 8, ସରି, ଏ ଇଣ୍ଟୁ ଡି ଏଇଟା ମୁଇଁ ଜାଣିନି, ଡିଟା ମୁଇଁ ଜାଣିନି, ଆଉ ବି ର ଭ୍ୟାଲୁ ହେଲା 8, ଏଠି ଆସିଲା 15। ତ ଯଦି ମୋତେ ଏଇ ଡି ଦରକାର, ତ ତୁମେ କହିବ ଏଠି 5 ଗୁଣନ ହେଇଛି ଆଉ ଏଠି ହରଣ ହେଇଯିବା, ତ 8 ଗୁଣନ 15 ବାଇ 5, ତୁମେ କହିବ କି 5 ତିରି 15, 8 ତିରି 24, ଯେନ୍ତା ତୁମର ଇଚ୍ଛା ତୁମେ ସେଇଟା କର, ଠିକ୍ ଅଛି। ତାପରେ ଦେଖ ମ୍ୟାଟ୍ରିକ୍ସର କୋଶ୍ଚିନ୍ ଆସୁଛି, ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ। ଇଏ ତ ବହୁତ ଇଜି କୋଶ୍ଚିନ୍ ଲାଗିନି ଏନା ତ ଯେ ବି କୋଶ୍ଚିନ୍ ଆସବା ତ ଏଇ ନର୍ମାଲ ଏଇ କୋଶ୍ଚିନ୍ଟାରେ ଏଇଟା ଦେଖ OPSC SO ଆଉ ହାଇକୋର୍ଟ ଏସଓରେ ବି ଏସବୁ କୋଶ୍ଚିନ୍ ଆସେ। ତ ଏସଓ ଆସିଲା ମାନେ ଏସବୁ କୋଶ୍ଚିନ୍ ବିଲକୁଲ ସ୍କିପ୍ କରବାର ନାହିଁ, ହେଲା ତ? ଦେଖ ଏଇଠି ଏକ୍ସ ୱାଇ ସଲ୍ଭ କରବାର ଆଗରୁ ମୁଇଁ କାଁ କରିବି କି ଡାଇରେକ୍ଟ ଅପସନ୍ରୁ ଚୁଜ୍ କରିବି, ଅପସନ୍ ଫାଷ୍ଟ ପକେଇ ଦେବି। ଫାଷ୍ଟ ଅପସନ୍ ଯଦି ପକେଇ ଦେଖିବି ତ ଏକ୍ସର ଭ୍ୟାଲୁ 3 ନେଲି, ୱାଇର ଭ୍ୟାଲୁ ନେଲି 1, ତ ଏଠି ପ୍ଲସ୍ ମାନେ ଏଇଟା 3 ନେଉଛି, ଏଇଟା -1 ନେଉଛି, ତ 3 ପ୍ଲସ୍ -1 ହେଇକି -1 ଆସିବା, ଆଉ ତଳେ ଆସିବା 3 -3, ଆଉ ଏଠି ଆସିଯିବା ୱାଇ ଜାଗାରେ -1, ଆଉ ଏଠି ଆସିଲା 3। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କଲି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସଲ୍ଭ କରୁଛି। ତ 3ରୁ 1 ଗଲେ ଆସିବା 2, 3ରୁ 3 ଗଲେ 0, ଇଏ ଆସିବା -1 ଆଉ 3, ଆଉ ଏଇଟା ଦେଖ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି। ତ ଆନ୍ସର କିଏ ହେଇଯିବା? ଡାଇରେକ୍ଟ ଅପସନ୍ 1 ହିଁ ମୋର ଆନ୍ସର ହେଇଗଲା। ତ ଡାଇରେକ୍ଟ ପୁଟ୍ କରିକି ଦେଖ ନା, ଭ୍ୟାଲୁ ଦୁଇଟାର ଭ୍ୟାଲୁ ତ ଦିଆ ହେଇଛି, ସିଧା ସିଧା ବାହାରି ଯିବ, ହେଲା ତ? ତାପରେ ଦେଖ ଏଇଟା ବି ଦେଖ ଡିଟରମିନେଣ୍ଟ ଆଉ ମ୍ୟାଟ୍ରିକ୍ସର କୋଶ୍ଚିନ୍, ହେଲା ତ? ଇଏ ବି ଡିଟରମିନେଣ୍ଟ ଆଉ ମ୍ୟାଟ୍ରିକ୍ସର କୋଶ୍ଚିନ୍, ହେଲା ତ? ଷ୍ଟାର୍ଟ କରୁନ୍। ଦେଖ, ଖାଲି ତୁମେ ଏଇଟା ଜାଣିଥିବାର କଥା କି ମାନେ ଏଇ ପ୍ରୋସେସରେ ଏଡିସନ୍ କେନ୍ତା ହୁଏ, ହେଲା ତ? ଏଡିସନ୍ କେନ୍ତା ହୁଏ, ଏମ୍ ସେପାରେଟ୍ ବାହାର କରବାର ନାଇଁ, ଏନ୍ ସେପାରେଟ୍ ବାହାର କରବାର ନାଇଁ, ଏଡିସନ୍ କେନ୍ତା ହୁଏ, ମଲ୍ଟିପ୍ଲିକେସନ୍ କେନ୍ତା ହୁଏ, ତୁମେ ଜାଣିଥିବା କଥା। ଯେନ୍ତା କି ଏଠି ମୋତେ ଏମ୍ ର ଭ୍ୟାଲୁ ଦିଆହେଇଛି ଆଉ ମୋତେ ଏଠି କୋଶ୍ଚିନ୍ରେ କୁହାଯାଇଛି କି 2m ବାହାର କରିକି ବତାଅ, 2m। ତ ଏଠି ନା 2 ସମସ୍ତଙ୍କ ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, 2 ଟୋଟାଲ ସବୁ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ, ୟା ସାଙ୍ଗରେ ବି, ୟା ସାଙ୍ଗରେ ବି, ୟା ସାଙ୍ଗରେ ବି ଆଉ ୟା ସାଙ୍ଗରେ ବି। ତ ତୁମେ କହିବ କି ଏମ୍ ଯେତେବେଳେ 2m ଲେଖିବି ତ 2m ର ଭ୍ୟାଲୁ କେତେ ଆସିବ? -2, 4, 0 ଆଉ 3 ଦୁଗୁଣେ 6 ମାନେ 6 ଆସିଲା, ଏତିକି ଆସିଲା। ଏନ୍ ର ଭ୍ୟାଲୁ କେତେ? ଏନ୍ ର ଭ୍ୟାଲୁ ଦିଆହେଇଛି 0, -2, -2 ଆଉ 3। ତ ଯଦି ଏଇ ଦୁଇଟାର ପ୍ଲସ୍ କୁହାହେଲା ନା, ତ ଏଇ ଟର୍ମ ଫାଷ୍ଟ ସାଙ୍ଗରେ ନା ଏଇଟା ମିଶ, ସିଧା ସିଧା ଯିଏ ଯାହା ସାଙ୍ଗରେ ଅଛି ତା ସାଙ୍ଗେ ମିଶ। -2 ଆଉ 0 -2, 0 ଆଉ -2, ତୁମେ କହିବ କି ଫେର -2 ଆସିଲା, ମାନେ ଏଇଟା 0 ସାଙ୍ଗରେ -2 ଏଡ଼୍ କରିବି। ଦେଖ ଫିଗର ଆଗେ ଧ୍ୟାନ ସେ ଦେଖୁ ତ, ମୁଇଁ ଯେନ୍ ଯେନ୍ ଫିଗର ବନଉଛି ସେଟାକେ ଏଡ଼୍ କରୁଛି। ତାପରେ ଏଇଠି 4 ସାଙ୍ଗରେ -2, 4 ସାଙ୍ଗରେ -2 ଏଡ଼୍ ହେଲେ କେତେ ହେଇଯିବା? 2 ବଞ୍ଚିବା। ଆଉ 6 ସାଙ୍ଗରେ 3 ମିଶବା, 6 3 କେତେ ହେଇଯିବା? 9। ଆଉ ଦେଖ ତ ଏଇଟା ଅପସନ୍ରେ ଅଛି କି -2 -2 2 ଆଉ 9, -2 -2 2 ଆଉ 9। ତ ଆନ୍ସର କିଏ? Option D. ବୁଝିହେଲା କି ହେଲା ନାହିଁ? ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଦେଖ ଏସବୁ କୋଶ୍ଚିନ୍ ଡାଇରେକ୍ଟ ଆସେ, ତ ମୁଇଁ ଦେଖିବାର୍କେ ବି ତୁମକେ ଚାହୁଁଛି କି କେନ୍ଠୁ କୋଶ୍ଚିନ୍ ଆସୁଛି। ବୁକ୍ ଡାଇରେକ୍ଟ ଖୋଲ, ଯେ ବି ଏକ୍ଜାମ୍ ଦେଇ ଯାଉଛୁ, ଯେନ୍ଟାକି ଏখানে RI ଦେଇଯିବ, ମନେକର RI exam ଆସିବ, ତ ଏସବୁ କୋଶ୍ଚିନ୍ ବିଲକୁଲ ସ୍କିପ୍ କର ନାହିଁ। କୋଶ୍ଚିନ୍ ବାର ବାର ରିପିଟେଡ୍ ହେଉଛି, ଆଗକେ ବି ହେଉଛି, ଆଉ 10 ବରଷ ପରେ ଏକ୍ଜାମ୍ ହେବା ତେବେ ବି ଏସବୁ କୋଶ୍ଚିନ୍ ଦିଆ ହେଉଥିବା।
ଦେଖ, ଏଠି କୁହାଯାଇଛି, for what value of alpha does the equation alpha x plus y equal to 3, 2x minus 3y equal to 5 has no solution? ଆମେ ଏଠି ଲେଖିছি କି ଦେଖ ତ, no solution ବୋଲିକି ଏଠି। ତ no solution କେତେବେଳେ ହେବା? No solution କେତେବେଳେ ହେବା? No solution ଏତିକି ବେଳେ ହେବା ଯେତେବେଳେ a1 by a2 equal to b1 by b2 not equal to c1 by c2 ହେବେ। ଯେତେବେଳେ a1 by a2 equal to b1 by b2 not equal to c1 by c2 ହେବେ, ତେବେ ହିଁ no solution ହେବେ, ତେବେ ହିଁ no solution ହେବେ। ହେଲା ତ? ଏଇଠି ମୁଁ ଇକ୍ୱେସନଟା କେତେ ଲେଖିବି? ଦେଖ, x ସାଙ୍ଗରେ ଯିଏ ଅଛି ସେଟା ହେଲା a1, ଏଠି ବି x ସାଙ୍ଗରେ ଯିଏ ଅଛି ସେ ହେବା a2, ଆଉ y ସାଙ୍ଗରେ ଯିଏ ଅଛି, y ସାଙ୍ଗରେ କିଛି ନାହିଁ ମାନେ ବି ତ 1 ଅଛି, ସେ ହେବା b1, ଆଉ ଏଇଟା ସାଙ୍ଗରେ ଯିଏ ଅଛି, ଏଇ y ସାଙ୍ଗରେ ଯିଏ ଅଛି ସେ ହେବା b2। ହେଲା ତ? ତ ଦେଖ, a1 ଜାଗାରେ ମୁଁ କେତେ ଲେଖିପାରିବି? ଆଲଫା। a2 ଜାଗାରେ ମୁଁ ଲେଖିପାରିବି 2, b1 ଜାଗାରେ ଲେଖିପାରିବି 1, ଆଉ b2 ଜାଗାରେ ଲେଖିପାରିବି -3। ତ ଆଲଫାର ଭ୍ୟାଲୁ କେତେ ହେଇଯିବା? ଇଆଡ଼େ 2 ଡିଭାଇଡ୍ ହେଇଛି, ଆର ଆଡ଼େ ଗଲେ ମଲ୍ଟିପ୍ଲାଏ, ତ ତୁମକୁ କହିବ କି 2 ବାଇ -3 ବା -2/3। ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେବା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଦେଖ, ସବୁ ମାନେ 10 କ୍ଲାସ୍ ବୁକ୍ର ହିଁ ମୁଇଁ ଜାଣିକି ଫଟୋ ଇନସର୍ଟ କରିଛି କି କାହିଁକି ତୁମେ ଦେଖିକି ଜାଣ କି କ୍ୱେଶ୍ଚିନ୍ କେନ୍ଠୁ ଉଠା ହେଉଛି। ହେଲା ନାଇଁ କି ପୁରା କେନ୍ସି ବହି ଆଣିକି ପଢ଼ି ପକେଇବି ଆଉ RI ବାଜିଯିବା, ଏନ୍ତା କିଛି ନାହିଁ। 10 କ୍ଲାସ୍ ବହି ହିଁ ଭଲସେ ପଢ଼ ତ RI ବାଜିଯିବ। ହେଲା ତ? ମାନେ ମ୍ୟାଥର କଥା କହୁଛି। ହେଲା, ଦେଖ, ଏ ଲେଖା ହେଇଛି କି ଡିସ୍କ୍ରିମିନେଣ୍ଟ ଲେଖା ହେଇଛି। ଡିସ୍କ୍ରିମିନେଣ୍ଟ ମାନେ କାଣା? ଓଡ଼ିଆରେ ହେଉଛି ପ୍ରଭେଦକ, ଯେନ୍ଟାକି ଡି ଏଇଟା ଦେଖାଉଛି। ଡିସ୍କ୍ରିମିନେଣ୍ଟ କେନ୍ଟା? ଏଇଟା ବି ସ୍କୋୟାର ଡି, ଏଇଟା D, b square minus 4ac, b square minus 4ac ଟାକେ D ବୋଲିକି କୁହାଯାଉଛି ଡିସ୍କ୍ରିମିନେଣ୍ଟ। ହେଲା ତ? ତ ଡି ର ଭ୍ୟାଲୁ ହେଇଯିବା କେତେ? ଡିସ୍କ୍ରିମିନେଣ୍ଟ ମାନେ ହେଲା b square minus 4ac। ହେଲା ତ? ଆଉ ଏଇଠି ଏଇ ଜିନିଷଟା ବି ନୋଟ୍ କରୁଥିବ କି କ୍ୱାଡ୍ରାଟିକ୍ ଇକ୍ୱେସନ୍ କେନ୍ ଫର୍ମାଟ୍ରେ ଥିବା, ax square plus bx plus c ହିସାବରେ ଥିବା। ଏଇଟା ଏଇ ହିସାବରେ ଥିବାର କଥା କି ax square plus bx plus c equal to 0 ଫର୍ମାଟ୍ରେ ଥିବାର କଥା। ମାନେ ବି ଏଠି ଯଦି ନେଗେଟିଭ୍ ଅଛି ତ ମୁଇଁ ବିଟାକେ -5 ଧରିକି ଚାଲିବି। ହେଲା କି ନାହିଁ? ଯେନ୍ଟାକି ଏତାର ଏ ର ଭ୍ୟାଲୁ କେତେ ହେଇଯିବା? ଏ ର ଭ୍ୟାଲୁ ହେବା 3, ବି ର ଭ୍ୟାଲୁ ହେବା -5, ଆଉ ସି ର ଭ୍ୟାଲୁ ହେବା 3। ହେଲା ତ? ଏଇଟା ମୁଇଁ ନେଇକି ଚାଲିବି। ତ ଏଠି ଦେଖ, b square minus 4ac, ତ ବି ର ଭ୍ୟାଲୁ କେତେ? -5। ତ -5 ର ସ୍କୋୟାର, -5 ର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ ହେଲା 3, ସି ର ଭ୍ୟାଲୁ ହେଲା 3, ତ 5 ର ସ୍କୋୟାର 25। ଇଏ ନେଗେଟିଭ ଭ୍ୟାଲୁ ଯଦି ମାନେ ଇଭେନ୍ ଟାଇପ୍ ମଲ୍ଟିପ୍ଲାଏ ହେଲା ତ ଇଏ ପଜିଟିଭ ଆସିଯିବା। ମାଇନସ୍ 4 3 12, 12 3 36। ତ ଯଦି 25ରୁ 36 ଯିବା, ଆନ୍ସର ହେବା -11। ଅପସନ୍ ସି ତାର ଆନ୍ସର ହେଇଯିବା। ହେଲା, ଆଉ ତୁମେ ଜାଣି ହିଁ ନାଇଥିବ କି ଡିସ୍କ୍ରିମିନେଣ୍ଟ ମାନେ କାଣା, b square minus 4ac ତୁମେ ଜାଣି ହିଁ ନାଇଥିବ, ତ ଏ କ୍ୱେଶ୍ଚିନ୍ ଛାଡ଼ିକି ଆସିବାର୍କେ ପଡ଼ବା। ହେଲା ତ? ଆଉ ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ ନେଇ, ସବୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଛୋଟିଆଟା ଚାପ୍ଟର ଅଛି, ଦୁଇ ତିନିଟା ଚାପ୍ଟର ଭଲସେ ପଢ଼ିଦେଲ, ବହୁତ ସାରା କ୍ୱେଶ୍ଚିନ୍ ଏଠୁ ଡାଇରେକ୍ଟ ପାଇବ। ହେଲା ତ? ଏକ୍ଜାମ୍ ହଲ୍ରେ ବସବ ତେବେ ଖୁସି ଫିଲ୍ ହେବ। ତାପରେ ଦେଖ, if a pair of linear equation is given by a1x plus b1y plus c1 equal to 0 and a2x plus b2y plus c2 equal to 0, where a1 by a2 equal to b1 by b2 not equal to c1 by c2. ତ ଏଇଠି ଦେଖ, ମୁଇଁ ଏଇ କ୍ୱେଶ୍ଚିନ୍ ଏଇସବୁ ଜାଣିକି ଏତେ ଥର କରଉଛି କି କାହିଁକି ତମେ ଜାଣିବା କଥା କି ଏସବୁ କେତେ ହିଁ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଇକ୍ୱେସନଟାକେ ଉଠା ହେଇଛି, ଆଗରୁ ମନେ ପଡ଼ୁଛି, ଏଇ କ୍ୱେଶ୍ଚନ୍ ଆଉ ଥରେ ଉଠାଇଥିଲା। ତ ଏଇଟା କାଣା? ନୋ ସଲ୍ୟୁସନ୍। ଯେତେବେଳେ ନୋ ସଲ୍ୟୁସନ୍ କେତେବେଳେ? ଇନକନସିଷ୍ଟେଣ୍ଟ ବେଳେ, ଯେତେବେଳେ ଇନକନସିଷ୍ଟେଣ୍ଟ ଥିବା ସେତେବେଳେ ହିଁ ହେବା। ତ ଅପସନ୍ ହେଇଯିବା ଡାଇରେକ୍ଟ ଅପସନ୍ ବି, ଏଠି ତୁମର ରାଇଟ୍ ଆନ୍ସର ହେଇଯିବ option B, the pair of linear equation is inconsistent. ହେଇଗଲା। ତାପରେ ଦେଖମା, ଦେଖୁଛ ସେ କ୍ୱେଶ୍ଚିନ୍ କେତେ ଥର ଆସୁଛି ରିପିଟେଡଲି। ହେଲା, ତାପରେ ଏଇଟା ଦେଖ, ଆରିଥମେଟିକ୍ ପ୍ରୋଗ୍ରେସନ୍। ସବୁବେଳେ ମୁଇଁ ବାର ବାର କହୁଛି, ସେତିକି ଟାଇମ୍ରୁ ମୁଇଁ ରିପିଟ୍ ହିଁ କରୁଛି କି ତୁମେ ଇକ୍ୱେସନ୍ସ ଯେନ୍ଟାକି linear equation, quadratic equation, arithmetic progression, geometric progression ଆଉ କେନ୍ଟା ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ, ଏସବୁ ବିଲକୁଲ ଛାଡ଼ିକି ଯାଅ ନାହିଁ। ହେଲା ତ? ପ୍ରଫିଟ୍ ଲସ୍ର ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ଆସୁଛି, ବାକି ୱେଟେଜ୍ ଦେଖିବ କାହାର ବେଶୀ ଅଛି। ହେଲା ତ? ଏখানে ତ ଅଧା ବି ଯାଇଛୁ, 50ଟା କ୍ୱେଶ୍ଚିନ୍ ଅଛି, ବହୁତ ସାରା। ଦେଖ, if 7th and 11 13 term of an AP arithmetic progression ଆସିଲା, ହଁ, be 34 and 64 respectively, then its 18 term କେତେ ହେବା?
ତ ତୁମେ ଏଠି ତ ଆରିଥମେଟିକ୍ ପ୍ରୋଗ୍ରେସନ୍ ଲଗେଇକି କରିପାର, ବାକି ଆରିଥମେଟିକ୍ ପ୍ରୋଗ୍ରେସନ୍ ଲଗେଇଲେ ବହୁତ ଲେଟ୍ ଚାଲବା। ତ ମୁଁ ଏଠି ତୁମକୁ ଆଉ ସର୍ଟ we ବତାଉଛି। ଏଠି ମୋତେ ଦିଆହେଇଛି ସେଭେନ୍ଥ ଟର୍ମ ଦିଆହେଇଛି। ସେଭେନ୍ଥ ଟର୍ମ କେତେ? 34। ଆରିଥମେଟିକ୍ ପ୍ରୋଗ୍ରେସନ୍ କାହାକେ କୁହାଯାଏ କି ଦୁଇଟା ଟର୍ମ ଭିତରେ ସବୁବେଳେ ଡିଫରେନ୍ସ ଇକ୍ୱାଲ୍ ଥିବା, ଡିଫରେନ୍ସ ସେମ୍ ଥିବାର କଥା। ଯାହା ବି ସିକ୍ୱେନ୍ସରେ ଚାଲିଛ ନା ନମ୍ବର ସବୁ, ତାଙ୍କର ଭିତରେ ଡିଫରେନ୍ସ ସବୁବେଳେ ଇକ୍ୱାଲ୍ ଥିବା, ତେବେ ହିଁ ସେମାନେ ଆରିଥମେଟିକ୍ ପ୍ରୋଗ୍ରେସନରେ ରହିବେ। ସେଭେନ୍ଥ ଟର୍ମ ଅଛି, ଏଇଟା ହେଲା ସେଭେନ୍ଥ ନମ୍ବର ଟର୍ମ 34ଟା। ଆଉ ଦିଆହେଇଛି 13th number ଟର୍ମଟା ହେଲା, 13 ନମ୍ବର ଟର୍ମ ହେଲା କିଏ? 13 ନମ୍ବର ଟର୍ମଟା ହେଲା 64। ମୋତେ ମାଗିଛି 18th ଟର୍ମଟା ବତାଅ କି କେତେ ହେବା, 18 ଟର୍ମଟା କି ହେବା, ଏଇଟା କୋଶ୍ଚିନ୍ ପଚାରିଛି। ତୁମେ ଯାହା କହୁଛି ଏଠି ବୁଝ। 6 ନମ୍ବର ଟର୍ମରୁ ଯଦି 13 ନମ୍ବର ଟର୍ମକେ ଗଲି, 6 ନମ୍ବର ଟର୍ମରୁ ଯଦି 13 ନମ୍ବର ଟର୍ମକେ ଗଲି, ତ ତୁମେ କହିବ ନା 6ଟା ଟର୍ମ, ମୁଇଁ 6ଟା ଷ୍ଟେପ୍ ଆଗକେ ଗଲି, ମାନେ 6ଟା ଟର୍ମ ଆଗକେ ଗଲି, ହେଲା। ତ ଏଇଠି ନମ୍ବରରେ ମୋର କେତେ ଇନକ୍ରିଜ୍ ହେଲା କି? ନମ୍ବର ଇନକ୍ରିଜ୍ ହେଲା 30। ତ ମୋତେ ବତାଅ, ଗୋଟେ ଟର୍ମ ଲାଗି 5 5 ଇନକ୍ରିଜ୍ ହେଉଥିବା, ଗୋଟେ ଟର୍ମରେ 5 5 ଇନକ୍ରିଜ୍ ହେଉଥିବା ନା? ତ ଯଦି 13 ଟର୍ମରୁ ମୁଇଁ 18 ଟର୍ମ ଯିବି, 13 ଟର୍ମରୁ ଯଦି 18 ଟର୍ମ ଯିବି, ତ ତୁମେ କହିବ ନା 5ଟା ଟର୍ମ ଯିବି, 5ଟା ଟର୍ମ ଆଗକେ ଯିବି। ଆଉ ଗୋଟେ ଟର୍ମ ଆଗକେ ବଢ଼ବାର୍ ଲାଗି ମୋତେ କେତେ ବଢ଼ବାର୍କେ ପଡ଼ୁଛି? 5। ତ 5ଟା ଟର୍ମ ଆଗକେ ବଢ଼ବାର୍ ଲାଗି ମୋତେ କେତେ ଏକ୍ସଟ୍ରା ବଢ଼ବାର୍ ଲାଗି ପଡ଼ବା? 25 ଏକ୍ସଟ୍ରା ବଢ଼ବାର୍ ଲାଗି ପଡ଼ବା। ତ ଯଦି ମୁଇଁ 64ରେ 25 ଏଡ଼୍ କରିଦେବି, ତ ତୁମେ କହିବ କି 89, 18th number ଟର୍ମଟା ଠିକ୍। ତ ଆନ୍ସର୍ କି ହେଇଯିବା? 89। ତୁମେ ଏଠି ପୁରା ଆରିଥମେଟିକ୍ ପ୍ରୋଗ୍ରେସନ୍ର ସବୁ ପକେଇକି କରିପାର, ହେଲା କି ନାଇଁ? TN ବାହାର କରିକି କରିପାର, AD ପୁରା ବାହାର କରିକି ପଡ଼ିବ, ବାକି ଏତେ କିଛି ଦରକାର ନାହିଁ। ଏ କୋଶ୍ଚିନ୍ ଡାଇରେକ୍ଟ ହିଁ ଏନ୍ତା ହେଇଯିବା, ହେଲା। ତାପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଦେଖ, if sum of n term of an AP is 3n square plus 5n, then which of its term is କେତେ? 164। ଏଟା ଦିଆଲା। ଏ କ୍ୱେଶ୍ଚିନ୍ ଆମେ ପୁରା ଆରିଥମେଟିକ୍ ପ୍ରୋଗ୍ରେସନ୍ ନେଇକି କର୍ମା, ହେଇଗଲା। ଦେଖ, କ୍ୱେଶ୍ଚିନ୍ କାଣା ଦିଆଯାଇଛି। ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦିଆହେଲା, ଗୋଟେ AP ଦିଆହେଲା, ଯେନ୍ AP କେନ୍ ଫର୍ମାଟ୍ରେ ଥିବା? AP ଏଇ ଫର୍ମାଟ୍ରେ ଥିବା, sorry, sum of n term SM ଦିଆହେଇଛି, ସମ୍ ଅଫ୍, ସରି, ଆରିଥମେଟିକ୍ରେ ଯଦି ମୁଇଁ ସମ୍ କରିବି, ମାନେ SN ଦିଆହେଲା, SF S ମାନେ sum of nth term, sum S। S କାହାର ଲାଗି ୟୁଜ୍ କରାହଉଛି? ସମ୍ ଲାଗି, ମାନେ ଯୋଗଫଳ। ଆଉ ଏନ୍ କରାହଉଛି nth term, ଏନ୍ଟା ପଦ ଲାଗି। ଆଉ ୟାର ଷ୍ଟ୍ରକ୍ଚର କାଣା ଅଛି? 3n square plus 5n, ହେଲା। ତ ମତେ ବତାଅ, ଯଦି ମୁଇଁ ଫାର୍ଷ୍ଟ ଟର୍ମଟା ବାହାର କରବାର ଲାଗି ଚାହିଁବି, ଫାର୍ଷ୍ଟ ଟର୍ମଟା ତ ମୁଇଁ S1 ଲେଖିବି, ଇକ୍ୱାଲ୍ ଟୁ କେତେ ହେବା? 3 ଇଣ୍ଟୁ 1 ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 1। ତ 3 ପ୍ଲସ୍ 5 ଇକ୍ୱାଲ୍ ଟୁ ହେଇଯିବା 8। ମାନେ ମୁଇଁ ଜାଣିଲି ଯାହା ବି ସିରିଜ୍ ଥିବେ, ଯାହା ବି ସିକ୍ୱେନ୍ସ ଥିବେ, ଫାର୍ଷ୍ଟ ଟର୍ମଟା ତ ହେଇଗଲା 8, ଏତିକି ମୁଁ ଜାଣିପାରିଲି। ଯଦି ମୁଇଁ S2 କହୁଛି, ମାନେ 2 ନମ୍ବର ପଦକେ ମିଶେଇକି ବି ଲେଖିବି ହେଲେ 3 ଇଣ୍ଟୁ 2 ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 2। ତ ଇଏ 4 3 12, 12 10 22, ତ ଇଏ ହେଇଯିବା 22। ତ ମୁଇଁ କହୁଛି କି ଯଦି ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ କେ ମିଶେଇବି ତେବେ 22 ହେବା, ଦୁଇଟାକେ ମିଶେଇଲେ 22 ହେବା। ତ ବତାଅ, ଇଏ ଯଦି 8 ଥିବା, ଇଏ 16, ଇଏ 14 ଥିବା କି? 14 8 22 ହେବା, ଇଏ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ। ତ ମତେ ଦରକାର TN, ଏଟା ମତେ TN ଦିଆହେଇଛି, TN ଦିଆହେଇଛି। TN ର ଫର୍ମୁଲା ହୁଏ କାଣା? A plus n minus 1 into d। ମତେ ଏଇ n ବାହାର କରବାର ଅଛି, ଏଇ n ଟା ହିଁ ବାହାର କରବାର ଅଛି କି କେତେ ନମ୍ବର ଟର୍ମ ହେଲା। ତ ମତେ ଦେଖ d ଦରକାର। A ହେଲା ଫାର୍ଷ୍ଟ ଟର୍ମ, ଫାର୍ଷ୍ଟ ଟର୍ମଟାକେ a କୁହାବା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନର, ମାନେ ମୁଇଁ a ର ଭ୍ୟାଲୁ ତ ଜାଣିଗଲି 8, ମତେ d ଜାଣବାର ଅଛି। D କାଣା ବା? Second term minus first term। Second term ଆଉ ଫାର୍ଷ୍ଟ ଟର୍ମ ଭିତରେ ଡିଫରେନ୍ସ କେତେ ଅଛି? ତୁମେ କହିବ କି 6 ର। ତ d ହେଇଗଲା କେତେ? 6। ତୁମେ ଏଠି ପକେଇ ଦିଅ, ଏଟା TN ଦିଆହେଇଛି 164 ଇକ୍ୱାଲ୍ ଟୁ a ହେଲା 8 plus n minus 1 into d ହେଲା କେତେ? 6। ତ ଏଠି କେତେ ଆସିବା? 8 plus 6n minus 6। ତ ଏଠି ଆସିଲା 8 ରୁ ଯଦି 6 ଗଲା 2, ତ 2 plus 6n। ଆଉ ଆର ସାଇଡ୍ କେତେ ଥିଲା? 164, ଏତିକି ରହୁଥିଲା। ତାପରେ ଦେଖ, ଯଦି ମୁଇଁ 164 ରୁ 2 ମାଇନସ୍ କଲି ତ 162, 162 equal to 6n। ତ n ର ଭ୍ୟାଲୁ କେତେ ବା? 6 ରେ କାଟିବି ତ 6 ଦୁଗୁଣେ 12 ଆଉ 6 ସତା 42, ଆନ୍ସର କେତେ ହେଇଯିବା? 27। ତ ଇଏ 27 ନମ୍ବର ଟର୍ମ ଥିବା। ବୁଝିହେଲା ଏଇଟା ପୁରା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଆରିଥମେଟିକ୍ ପ୍ରୋଗ୍ରେସନ୍ ବହୁତ ଧ୍ୟାନ ସେ, କେବେ ମୁଇଁ ଆରିଥମେଟିକ୍ ପ୍ରୋଗ୍ରେସନ୍ ବି କରେବି, ଠିକ୍ ଅଛି? ତ RI exam ଆଗରୁ ଯେତିକି ବି କ୍ୱେଶ୍ଚିନ୍ସ ମାନେ ଇମ୍ପୋର୍ଟାଣ୍ଟ ଅଛି, ମୋତେ ଯାହା ଲାଗେ ମୁଇଁ ସେ ସବୁ କ୍ୱେଶ୍ଚିନ୍ସ କରେଇବି, ପୁରା ଡିଟେଲ୍ସ ଆନାଲିସିସ୍ କର୍ମା ଗୋଟେ ଗୋଟେ ଚାପ୍ଟର ପୁରା ଇଣ୍ଡିଭିଜୁଆଲି ନେଇକି, ହେଲା ତ? ଦେଖ, if the sum of n term upon AP be 3n square plus n, the common difference is 6, its first term କେତେ ହେବା କହିଛି। ଫାର୍ଷ୍ଟ ଟର୍ମ ଲାଗି ମୁଇଁ ଡାଇରେକ୍ଟ SN ର ଷ୍ଟ୍ରକ୍ଚର ଦିଆହେଇଛି, 3n square plus n ଲେଖା ହେଇଛି। ତ ତୁମେ ଏଠି କିଛି କରବାର ନା, S1 ପକେଇ ଦିଅ, 3 into 1 ର ସ୍କୋୟାର ପ୍ଲସ୍ 1, ତ 3 plus 1 equal to 4। ଏଠି ଡିଫରେନ୍ସ ଫିଫରେନ୍ସର କିଛି କାମ ଦରକାର ନାହିଁ ନା, ଆନ୍ସର ଡାଇରେକ୍ଟ 4 ହେଲା କି ହେଲା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, what is the sum of all odd terms between 2 and 100? ମତେ ଲାଗୁଛି ଏଇ କ୍ୱେଶ୍ଚିନ୍ ଭୁଲ ଅଛି, ଯଦି କ୍ୱେଶ୍ଚିନ୍ ଠିକ୍ ଅଛି ତ ଅପସନ୍ ହିଁ ରଙ୍ଗ ଅଛି, ଏସବୁ ଅପସନ୍ ଭୁଲ ଅଛି, ଠିକ୍ ଅଛି। ଯିଏ ଯଦି କରିପାରିବ ତ କମେଣ୍ଟ ସେକ୍ସନରେ ତାର କିଛି ଗୋଟେ ପ୍ରୁଫ୍ ମାନେ ଫଟୋ ଉଠେଇକି ପଠାଅ କି ସଲ୍ୟୁସନ୍ ଏନ୍ତା ଆସବା, ହେଲା ତ? ତାପରେ ଦେଖମା, In a group of 500 students, there are 475 students who can speak Hindi and 200 can speak English. What is the number of students who can speak Hindi only? ତ ଏଇଠି ଯେନ୍ ଲେଖା ହେଇଛି, କ୍ୱେଶ୍ଚିନ୍ ପଢ଼ିଲା ପରେ ତମେ ଜାଣିଲ କି ଗୋଟେ ଗ୍ରୁପରେ ଏଇଟା ପୁରା ଯଦି ଟୋଟାଲ ଷ୍ଟୁଡେଣ୍ଟ ଥିବେ, ଏଠି ମନେକର ଏଇଟା ପୁରା ଟୋଟାଲ ଷ୍ଟୁଡେଣ୍ଟ ଅଛି, ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 500 ଜଣ, 500 ଷ୍ଟୁଡେଣ୍ଟ ଅଛନ୍ତି, ହେଲା। ଯେନ୍ଠି କହିଛି କି 775 ଜଣ ଏନ୍ତା ଅଛନ୍ ଯେନ୍ମାନେ କି ହିନ୍ଦୀ କହିପାରନ୍, ଆଉ 200 ଜଣ ଏନ୍ତା ଅଛନ୍ ଯେନ୍ମାନେ କି ଇଂଲିଶ କହିପାରନ୍। ବାକି ଏଠି ଓନ୍ଲି ବୋଲିକି ନାଇଁ ବସାଇ, ଓନ୍ଲି ବୋଲିକି ଲେଖା ହେଇନାହିଁ, ହେଲା ତ? ଓନ୍ଲି ତ ଏଇଠି ଲାଷ୍ଟରେ ପଚାରିଛି, ତାର ମାନେ ଏଇଠି ହିନ୍ଦୀରେ ଏନ୍ତା କିଛି ପିଲା ଥିବେ। ଦେଖ ତ ମୁଇଁ ପିଲା ସଂଖ୍ୟା ମିଶଉଛି, ଯଦି ତମେ ଭାବ କି ଖାଲି ହିନ୍ଦୀ ଏତିକି ଜଣ କହିପାରୁଥିବେ, ଖାଲି ଇଂଲିଶ ଏତିକି ଜଣ କହିପାରୁଥିବେ, ତ ଯଦି ମୁଇଁ 475ରେ ଯଦି 200 ମିଶେଇଲି ତ ତମର ତ ପିଲା ସଂଖ୍ୟା 675 ହେଇଗଲେଣି। ଏଇଠି ଫାଷ୍ଟ ହିଁ କୁହାହେଇଛି କି 500 ଜଣ ତମର ଷ୍ଟୁଡେଣ୍ଟ ଥିଲେ, ତ ଆମେ ଯେତେବେଳେ ଷ୍ଟୁଡେଣ୍ଟକେ ମିଶେଇଲା 675 କାହିଁକି ହେଉଛି? କାହିଁକି ଏଇ 475ରେ ଏନ୍ତା କିଛି ବି ପିଲା ଅଛନ୍ ଯେନ୍ମାନେ କି ଇଂଲିଶ ବି କହିପାରୁଛନ୍, ସେ ଖାଲି ହିନ୍ଦୀରେ ଗଣା ହେଇନାହିଁ। 475 ଯେନ୍ ଷ୍ଟୁଡେଣ୍ଟ ଅଛନ୍ ସେମାନେ ଓନ୍ଲି ଏଠି ୟୁଜ୍ କରାହେଇନାହିଁ, ତ ସେମାନେ ହିନ୍ଦୀ ବି କହିପାରୁଛନ୍, ତାର ସାଙ୍ଗରେ ସାଙ୍ଗରେ ଇଂଲିଶ ବି କହିପାରୁଥିବେ, କିଛିଟା ଏନ୍ତା ଥିବେ 475ରେ। ତ ମୋତେ ବତାଅ ବୋଥ୍ ବାଲା କେତେଟା ଆସିବେ? ଏଠି ଯଦି ପୁରା ଟୋଟାଲ ଷ୍ଟୁଡେଣ୍ଟ 500 ହେଲେ ଆଉ ସମସ୍ତଙ୍କୁ ମିଶେଇଲା ପରେ 175 ହେଲେ, ତ ମୁଇଁ ଜାଣୁଛି ଯେନ୍ 175, ସରି 675 ହେଲେ, ତ ଯେନ୍ 175 ଏକ୍ସଟ୍ରା ହେଲେ ସେମାନେ ହିଁ ବୋଥ୍ ବାଲା କେସ୍ ଥିବେ। ଷ୍ଟୁଡେଣ୍ଟ ତ ଆକ୍ଚୁଆଲ 500 ଏଠି ଡାଟାରେ ଦିଆହେଇଛି, ବାକି ଏଇ ଦୁଇଟାକେ ଯଦି ମୁଇଁ ଏଡ୍ କରିଦେବି 675 ହେଇଯାଉଛନ୍। 675 ହେବାର କଜ୍ କାଣା କି ହେବାର କଜ୍ ହିଁ କାଣା ଥିବା ମୋତେ ବତାଅ? କଜ୍ ଏଇଟା ଥିବା କି ଦୁଇ ଜଣଙ୍କର ଆଡ଼େ ଏନ୍ତା କିଛି ପିଲା ଅଛନ୍ ଯେନ୍ମାନେ କି ହିନ୍ଦୀରେ ବି ଗଣା ହେଇଛନ୍, ଇଂଲିଶରେ ବି ଗଣା ହେଇଛନ୍, ମାନେ ବୋଥ୍ ବାଲା ଥିବେ। ତ ବୋଥ୍ ବାଲା କେତେ ଥିବେ? ବୋଥ୍ ବାଲା ପିଲା ଥିବେ 175ଟା, ଯେତିକି ଅଧିକା ଗଲେ, ବୁଝିଲା କି ନାଇଁ? ତ ମୁଁ ଏଇଠି ଫିଗର ବତାଉଛି, ତମେ ଜାଣିପକେଇବ। ଦେଖ, ଏଇଟା ଯଦି ହେଲା ବୋଥ୍ ବାଲା କେସ୍, ଏଇଟା ଯଦି ହେଲା ବୋଥ୍ କେସ୍, ମାନେ ବୋଥ୍ ହିନ୍ଦୀ ଆଉ ଇଂଲିଶ ଦୁଇଟା କରିପାରୁଥିବେ, ତ ଏଠି କେତେଟା ଷ୍ଟୁଡେଣ୍ଟ ଥିବେ? 175ଟା ଥିବେ, ଠିକ୍ ଅଛି। ସେ କହିଛି କି ହିନ୍ଦୀ କେତେ ଜଣ କହିପାରୁଛନ୍, ହିନ୍ଦୀ କେତେଟା ଅଛନ୍ କି 475। ତ 475ରୁ ଯଦି ଅଲରେଡ଼ି 175 ନେଇଯିବି, ମୋତେ ବତାଅ ଓନ୍ଲି ଯଦି ହିନ୍ଦୀ ଲେଖିବି, ଓନ୍ଲି ହିନ୍ଦୀ, ତ ମୋତେ ବତାଅ ତ ଏଇଠି 300 ଥିବେ କି? 300ରେ 175 ମିଶିକି 475 ହେବେ, ତ ଆନ୍ସର୍ କେତେ ହେଇଯିବା? 300। ଆନ୍ସର୍ କେତେ ହେବା? 300, ଯିଏକି ଓନ୍ଲି ହିନ୍ଦୀ କହିପାରୁଥିବେ। ବୁଝିହେଲା କି ହେଲାନି? ତାପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଦେଖ, In a cricket match, a batsman hits a boundary 15 times out of 60 balls he faced. Find the probability that he did not hit a boundary in the next ball. ତ ସେ ତ କହିନା ଏଠି, ଏଟା ପ୍ରୋବାବିଲିଟିର କ୍ୱେଶ୍ଚିନ୍, ଠିକ୍ ଅଛି। ତ ତୁମକୁ କହୁଛି ନା, ଯଦି RI exam ଦେବାର ଅଛି, ASO exam ବଜେଇବାର ଅଛି କି SI ବଜେଇବାର ଅଛି, ସବ୍ ଇନ୍ସପେକ୍ଟର ହେଲା କି ଯାହା ବି ଯେନ୍ଟାକି ଫରେଷ୍ଟର ବାହାରବା, ଫରେଷ୍ଟ ଗାର୍ଡ଼ ବାହାରବା, ଯେନ୍ ଏକ୍ଜାମ୍ ବି ବଜେଇବାର ଅଛି, ତ ଓଡ଼ିଆ ଗଭର୍ଣ୍ଣମେଣ୍ଟର ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲା ତ 10th କ୍ଲାସ୍ର ଗୋଟେ ବି ଚାପ୍ଟରକେ ସ୍କିପ୍ କରନି, ହେଲା ତ? ବେଶୀ ଇମ୍ପୋର୍ଟାଣ୍ଟ ହେଲା quadratic equation, linear equation, probability, arithmetic progression, ଏଇସବୁ କୋଶ୍ଚିନ୍ ତ ବିଲକୁଲ ବି ସ୍କିପ୍ ହେବା କଥା ନାହିଁ, କାହିଁକି ଏସବୁ ଯଦି କୋଶ୍ଚିନ୍ସ କରିଥିବ ନା, ଯାଇକି ଏକ୍ଜାମ୍ ହଲ୍ରେ ବସିବ ତ ଖୁସିରେ ତମର ସବୁ କୋଶ୍ଚିନ୍ ଠିକ୍ କରିବ, ବୁଝିପାରୁଛ ତ? ହଁ, ତ ଦେଖ ଏଠି କୁହାଯାଇଛି କି in a cricket match a batsman hits a boundary of 15 times out of 60 balls। ମାନେ ଯଦି ମୁଇଁ ପ୍ରୋବାବିଲିଟି କହିବି, ହେଲା ତ ପ୍ରୋବାବିଲିଟି ହୁଏ ଯେତିକି ବି ତୁମର ପସିବିଲିଟି ଅଛି ତାকে ଉପରେ ଲେଖିବ ଆଉ ଟୋଟାଲଟା ତଳେ ଲେଖା ହୁଏ। ତ ଟୋଟାଲ ବଲ୍ କେତେ ଥିଲା କି 60ଟା, ତୁମେ 15ଟା ସେ କହିଛି କି କାଣା କରିଛ, ବାଉଣ୍ଡ୍ରି ମାରିଛ, ତ 15ଟା ବାଉଣ୍ଡ୍ରି ମାରିଛ 60ଟା ବଲ୍ ଭିତରେ। ବାକି ସେ କହିଛି କି ଫାଷ୍ଟରୁ 60, ମାନେ ତମେ କେତେଟା ବଲ୍ ଖେଳି ସାରିଲଣି ବୋଲିକି ତ କହିନି, କେତେଟା ବଲ୍ ଖେଳା ହେଇଛି କୁହାହେଇନି। ବାକି ତମେ 15ଟା ମାରିଛ କୁହାହେଇଛି। ଯଦି 15ଟା ମାରିଛ, ଷ୍ଟାର୍ଟିଂରୁ ବି 15ଟା ମାରିଥାଇପାର। ତ ଯଦି 15ଟା ବଲ୍ରେ 15ଟା ତମେ ଚୌକା ମାରିଛ, ଫୋର୍ ମାରିଛ, ତ ଆହୁରି 45ଟା ତ ବଲ୍ ଅଛି ନା, ତ ଚାନ୍ସେସ୍ ତ ଅଛି 45 ବି ତମେ ମାରିପାର, 45 କେ 45 ଫୋର୍ ମାରିପାର, ହେଲା କି? ତ 15ରେ କାଟିବେଲେ 15 ତିରି 45, 15 ଚଉ 60, 3/4 ମାନେ ହେଲା 0.75। ତ ଆନ୍ସର କେତେ ହେଇଯିବା ଏଠି? 0.75। ଯଦି 3/4 ଲେଖା ହେଇତା ତ 3/4 ବି ଆନ୍ସର ହେଇସିତା। ହେଇଗଲା। ତାପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଆଜି ପୁରା ଟୋଟାଲ ସବୁ କ୍ୱେଶ୍ଚିନ୍ଟା ହିଁ ଡିସ୍କସ୍ କରିବି, ଠିକ୍ ଅଛି? ତ କ୍ୱେଶ୍ଚିନ୍ ତୁମକୁ ଇମ୍ପୋର୍ଟାନ୍ସ ଜଣା ପଡ଼ବା କି କେନ୍ କ୍ୱେଶ୍ଚିନ୍ କେ ତୁମକୁ ଛାଡ଼ବାର ଅଛି, କେନ୍ କ୍ୱେଶ୍ଚିନ୍ କେ ବାର ବାର କରବାର ଅଛି, ହେଲା ତ? Find the probability that a non leap year has 53 Sundays. ତ ତମେ ଏଇଟା ଜାଣବାର ଅଛି, ନନ୍ ଲିପ୍ ଇୟରରେ, ନନ୍ ଲିପ୍ ଇୟର ମାନେ ହେଲା 365 ଦିନ, 365 ଡେଜ୍। ଆଉ ଏଠି କେତେଟା ୱିକ୍ ଆସବା? 52ଟା ୱିକ୍ ଆସବା, 52 ୱିକ୍ ଆସବା, ମାନେ 52ଟା ହପ୍ତା ଆସବା। ଆଉ ଗୋଟେ ହପ୍ତାରେ କେନ୍ କେନ୍ ଥିବା? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ସବୁ ଥିବେ। ମାନେ ସଣ୍ଡେ ମଣ୍ଡେରୁ ଧରିକି ପୁରା କେତେ ସଟରଡେ ତକ ଥିବେ, ସବୁ ଥିବେ କି ନାଇଁ ଥିବେ? ହେଲା ତ? ତ 52ଟା ତ କନଫର୍ମ ୱିକ୍ ଆସବା। ବାକି ଯଦି 52ଟା ୱିକ୍ ଆସିଲା ତ ଆଉ ଗୋଟେ ଦିନ ବଢ଼ିଯିବା, କାହିଁକି 52 ୱିକ୍ ମାନେ କେତେ ବା? ତମେ 52 ଇଣ୍ଟୁ 6 7 କରିକି ଦେଖ, ଆସବା କେତେ? 364 ଡେଜ୍ ଆସୁଛି। ତ ତମେ ଏଇଠି କହିବ କି ଏତ୍କି ଭିତରେ ତ ତମର 52ଟା ସଣ୍ଡେ ଥିବା ହିଁ ଥିବା। ୱିକ୍ଟା ଯେନ୍ ଡେଟ୍ରୁ ବି ଷ୍ଟାର୍ଟ ହଉ, ଯେନ୍ ଡେରୁ ବି ଷ୍ଟାର୍ଟ ୱିକ୍, ଏନ୍ତା କିଛି ମାନେ ଅଛି କି ଖାଲି ୱିକ୍ଟା ତମର ସଣ୍ଡେରୁ ଷ୍ଟାର୍ଟ ହେବା, ମାନେ ସରି ୱିକ୍ଟା କହୁଛି, ମାନେ ଇୟରଟା ଖାଲି ସଣ୍ଡେରୁ ଷ୍ଟାର୍ଟ ହେବା ଏନ୍ତା କେବେ ବି ଅଛି? ମାନେ 2023ର 1 ତାରିଖଟା ସଣ୍ଡେ ପଡ଼ବା ତ 2024ର 1 ତାରିଖଟା ସଣ୍ଡେ ପଡ଼ବା, ଏନ୍ତା କେବେ ବି ହୁଏ ନାଇଁ, ହେଇପାରେ ନାଇଁ ହେଇପାରେ, ତାର କିଛି ପସିବିଲିଟି ନାଇଁ, ହେଲା ତ? ତ ତମେ କହିବ କି ଏଇଠି ଯଦି 365 ଦିନରୁ 364 ଦିନଟା ମୁଇଁ ଜାଣିଛି କି 364ଟା, ସରି, 52ଟା ସଣ୍ଡେ ଆସିବେ, 52ଟା ସଣ୍ଡେ ଆସିବେ, ତ ଆଉ ଗୋଟେ ଦିନ ବଢ଼ିଲା, ଆଉ ଗୋଟେ ଦିନ ବଳିଛି 365 ହେବାର ଲାଗି। ତ ସେଇ ଗୋଟେ ଦିନଟା 7ଟା ଦିନ ଭିତରୁ କେହି ଗୋଟେ ବି ହେଇପାର। 7ଟା ଦିନ ଭିତରୁ, କାହିଁକି ଗୋଟେ ହପ୍ତାରେ 7 ଦିନ ଥିବା, 7 ଦିନ ଭିତରୁ କେହି ବି ହେଇପାରନ୍, ସଣ୍ଡେ ବି ହେଇପାରେ, ମଣ୍ଡେ ବି ହେଇପାରେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସଟରଡେ କେହି ବି ହେଇପାରନ୍। ତ ଏଠି ଆନ୍ସର କେତେ ହେବା? ପସିବିଲିଟି କେତେ ଅଛି? 1/7 ହେବା, 1/7 ହେବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। How many natural numbers are there between 24 and 100 which are exactly divided by, sorry, divisible by 6? ଏଟା ବି ଆରିଥମେଟିକ୍ ପ୍ରୋଗ୍ରେସନ ରେ ହିଁ କ୍ୱେଶ୍ଚିନ୍, ଠିକ୍ ଅଛି? ତ ଏଠି ଯଦି ମତେ କେବେ ବି ନମ୍ବର ଅଫ୍ ଟର୍ମ ଖୋଜବାର ଥାଏ, ମୁଁ ତୁମକୁ ଗୋଟେ ଜିନିଷ ବତାଉଛି ଶୁଣ। ନମ୍ବର ଅଫ୍ ଟର୍ମ ବାହାର କରବାର ଥିବା କେନ୍ସି ବି ସିକ୍ୱେନ୍ସରେ ନମ୍ବର ଅଫ୍ ଟର୍ମସ୍ ବାହାର କରବାର ଥିବା, ମନେକର ମୁଇଁ କହିଲି କି 2, 3, 4, 5, 6, ଏଠି ମୋତେ ବତାଅ ନମ୍ବର ଅଫ୍ ଟର୍ମ କେତେ ଅଛି? ତୁମେ କହିବ କି 5ଟା ଅଛି। ବାକି ଯଦି 6ରୁ 2 ମାଇନସ୍ କରିଦେବି ତ ମୋତେ 4 ଦେଖାଯିବ। ଯଦି ଏଠି କେତେଟା ଟର୍ମସ୍ ଅଛି ଦେଖ, 1, 2, 3, 4, 5। ବାକି ଯଦି ତମେ ଭାବ କି ଏଠି କେତେଟା ଟର୍ମ ଅଛି ଆଉ ଦୁଇଟା ମାଇନସ୍ କରିକି ମାଇନସ୍ କରିଦେବ ବୋଲେ ତୁମକୁ 4ଟା ଟର୍ମ ଦେଖାଯିବ, ଯେନ୍ଟାକି ଭୁଲ ହେବ। ତ ଏଠି କାଣା କରାହୁଏ କି ଏଠି ଗୋଟେ ଫର୍ମୁଲା ଥାଏ, last term minus first term by difference ଆଉ ତା ସାଙ୍ଗେ +1 ହେଲେ ତୁମେ ଟୋଟାଲ ନମ୍ବର ଅଫ୍ ଟର୍ମସ୍ ପାଇବ କେନ୍ସି ବି ସିକ୍ୱେନ୍ସ, ହେଲା ତ? ତ ଏଠି ଦେଖ, ଲାଷ୍ଟରେ 6 ଅଛି, ତାର ଆଗରେ 2 ଅଛି, ମାନେ ପୁରା ଲାଷ୍ଟ ଟର୍ମଟା ହେଲା 6, ଫାର୍ଷ୍ଟ ଟର୍ମଟା ହେଲା 2, ଦୁଇଟାକେ ମାଇନସ୍ କରିଦେଲେ 4 ଆଉ 1 ମିଶେଇ ଦିଅ, ଆଉ ଦେଖ ତ 5ଟା ଟର୍ମ ହେଲା କି। ଡିଫରେନ୍ସ ବାଇ ଡିଫରେନ୍ସ ଯେନ୍ କୁହା ହଉଛି ନା, ଡିଫରେନ୍ସ ସମସ୍ତଙ୍କର ଭିତରେ 1 ଅଛି, ସେଥିଲାଗି ମୁଇଁ 1 ଦେଖବାର ନାହିଁ। ଡିଫରେନ୍ସ କେତେ ଅଛି ଏମାନଙ୍କ ଭିତରେ? 1 1ର ଅଛି। ବାକି ଏଇ କୋଶ୍ଚିନ୍ରେ କାଣା କୁହାହେଇଛି ଦେଖ, କୋଶ୍ଚିନ୍ ଏଇଟା କୁହାହେଇଛି କି 23ରୁ ନେଇକି 100 ଭିତରେ ନମ୍ବର ବାହାର କର ଯିଏକି କାହା ସାଙ୍ଗେ କଟୁଥିବେ? 6 ସାଙ୍ଗରେ ଡିଭିଜିବୁଲ୍ ହେଉଥିବେ। ଦେଖ କର୍ମା, ଟିକେ ଇରେଜ୍ କରବାକେ ଦିଅ, ତାପରେ ମୁଇଁ ବତଉଛି। ତ ତମେ କହିବ କି 23 ପରେ ଗୋଟେ ସଂଖ୍ୟା ବତାଅ ଯିଏକି 6ରେ କଟବା। ତ ତମେ କହିବ କି 6 ଗୁଣନ 4, ଯିଏକି 24 ଯେନ୍ ସଂଖ୍ୟା ଥିବା, 24 ଯେନ୍ ସଂଖ୍ୟା ଆସବା ନା, ସେ ହିଁ କଟବା କାହିଁରେ? 6ରେ, ଫାର୍ଷ୍ଟ ସଂଖ୍ୟାଟା। ଆଉ ଲାଷ୍ଟ ସଂଖ୍ୟା କିଏ ଥିବା କି? 16 ଛକ 96, ମାନେ 6 ଗୁଣନ 16 ଲାଷ୍ଟ ସଂଖ୍ୟାଟା। ତ ଏଇ ଦୁଇଟାର ନା ମାଇନସ୍ କରିକି ପ୍ଲସ୍ କରିଦିଅ। ତ 16ରୁ ଯଦି 4 ଯିବା, ତ 12 ପ୍ଲସ୍ 1 କରିବି ହେଲେ 13। ତ ଆନ୍ସର ହେଇଯିବା କେତେ ଏଠି? 13 ମୋର ଆନ୍ସର ହେବା। Last term minus first term by difference plus 1 କର, ଆନ୍ସର ବାହାରବା। ଯଦି ଜାଣିପାରବାନି ତ ପୁରାଟା କର। ଏଇଟା ଆସବା କେତେ? 96। 96 minus 24 by difference ହେଲା 6 ପ୍ଲସ୍ 1। ଯଦି 6ରେ କାଟିବି ତ 16 ଛକ 96, ଫେର ସେଇ 6ରେ କାଟିବି 6 ଚଉ 24। ତ ଏଟାଠୁ ଏଇଟା ମାଇନସ୍ ହେଲେ 12, 12 ପ୍ଲସ୍ 1, 12 ପ୍ଲସ୍ 1 ମିଶିକି 13 ହେଲା କି ନାହିଁ? ତ ଆନ୍ସର କେତେ ହେଇଗଲା? 13। ବୁଝିଗଲା ତ? ସେଥିଲାଗି ଦୁଇ ଆଡ଼ୁ ମୁଇଁ କମନ୍ ନେଲି, ତ ଏମାନଙ୍କୁ ଆଉ ଦେଖିବା ଦରକାର ନାହିଁ। ଡାଇରେକ୍ଟ ଡିଫରେନ୍ସ ଯେନ୍ ବାଇ ଡିଫରେନ୍ସ କରିବି ୟାଙ୍କ ସାଙ୍ଗେ କଟବା। ସେଥିଲାଗି ମୁଇଁ ତାକେ ଏଇ ଷ୍ଟ୍ରକ୍ଚର ଲେଖିଲି କି 6 ଇଣ୍ଟୁ 4 ଆଉ 6 ଇଣ୍ଟୁ 16। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। If a set has 5 elements, then the power set of that set has dash element. ଯେବେ ବି ଏଲିମେଣ୍ଟ ଟୋଟାଲ ଦିଆ ହେଇଥିବା ଆଉ କହିବା କି ପାୱାର ସେଟ୍ ବାହାର କରିକି ବତାଅ, ତ ତୁମେ ସବୁବେଳେ 2ର ପାୱାର ନା ଏଲିମେଣ୍ଟ ବସେଇବ। ତ ଏଠି କେତେଟା ଏଲିମେଣ୍ଟ ଅଛି? 5ଟା। 2ର ପାୱାର 5 ଦେ ତୁମେ କହିବ କି 32 ହେବା। ତ ଏଠି କେତେଟା ଆନ୍ସର ହେବା? 32 ଆନ୍ସର ହେଇଯିବ। 32ଟା ଏଲିମେଣ୍ଟ ଟୋଟାଲ ହେବେ। ହେଲା? ଏବେ ଦେଖମା ତାରପର question. A bag contains 3 green, 4 blue and 2 orange marbles. If a marble is picked at random, then find the probability of not getting an orange marble. ତ ଟୋଟାଲ ମାର୍ବଲ କେତେ ଅଛି? ଟୋଟାଲ ମାର୍ବଲ କେତେ ଅଛି? ତୁମେ କହିବ କି ଟୋଟାଲ ମାର୍ବଲ 9ଟା ଅଛି। 4 3 7 2 9ଟା ମାର୍ବଲ ଅଛି। ବାକି ମୋତେ ସେଇ ଭିତରୁ ଅରେଞ୍ଜଟା ଦରକାର ନାହିଁ, ଏଇଟା ମୋତେ ଦରକାର ନାହିଁ। ତ ଅରେଞ୍ଜ ବାହାର ନାଇଁ ହୁଏ। ଅରେଞ୍ଜ ଯଦି ବାହାର ନାଇଁ ହେଲା ତ ବାହାରବା କିଏ କିଏ? ଏଇ 4 3 7ଟା ଭିତରୁ କେହି ବି ବାହାରି ପାରନ୍। ତ 7ଟା ଭିତରୁ କେହି ବାହାରି ପାରନ୍ ମାନେ 7/9 ହେବା। ତ ପସିବିଲିଟି କାଣା ହେବା? 7/9 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ କେତେ ଇଜି ଇଜି ଅଛି। ବାକି ତମେ ଏଇଟା ଯଦି ଜାଣବ ନାହିଁ ତ କ୍ୱେଶ୍ଚନ ତୁମକୁ ବହୁତ ହାର୍ଡ ଲାଗବା। ହେଲା ତ? ପ୍ରୋବାବିଲିଟି ହାଲକା ଦେଖିକି ଚାଲବ। ତାରପରେ ଦେଖ, if x is any number chosen from 1 to 3 and y is selected from the number 1 4 9, then p ର ଏଠି ଦିଆହେଇଛି probability of x into y is less than 9। ତୁମେ x ଯେନ୍ ଚୁଜ୍ କରାହବା ନା, ସେ 1 2 3 ଭିତରୁ କାହାରି ଭିତରୁ ଗୋଟେ ଚୁଜ୍ କରାହବା। ଆଉ ଯେନ୍ y choose କରାହବା ସେ କାହାର କାହାର ଭିତରୁ? 1 4 ଆଉ 9 ଭିତରୁ ଚୁଜ୍ କରାହବା। ଆଉ ଏନ୍ତା କିଛି ଚୁଜ୍ କରାହବା ଯେ x into ଯଦି y କରବି ତ ସେମାନେ କେବେ ବି 9ରୁ ବଡ଼ ହବା କଥା ନାହିଁ, 9ରୁ ଛୋଟିଆ ହବା। ତ ମୁଇଁ ଦେଖ ତ କାହାକେ କାହାକେ ଚୁଜ୍ କରିପାରିବି। 1 ଯଦି ମୁଇଁ x ଟାକେ 1 ନେଲି ତ y କେ 1 ନେଇ ପାରବି ଆଉ 4 ବି ନେଇ ପାରବି। ମାନେ 1 ଆଡ଼ୁ ତମେ କହିବ କି 1 ଆଡ଼ୁ ତମେ ଦୁଇଟା ଲେଖିପାରିବି, ଦୁଇଟା ଲେଖିପାରିବି 1 ଆଡ଼ୁ। 1টাকে ଯଦି ମୁଇଁ 1 ନେଲି, ମାନେ x ଟାକେ ଯଦି 1 ନେଲି ତ y ଟାକେ 1 ନେଇକି ବି ଗୁଣନ କରିପାରିବି ଆଉ y ଟାକେ 4 ନେଇକି ବି ଗୁଣନ କରିପାରିବି, x into y ବନେଇ ପାରିବି। ଟୋଟାଲ ମୁଇଁ କେତେଟା ବନେଇ ପାରିବି ଦେଖିବି। ସେକେଣ୍ଡ କେସ୍ରେ ଯଦି ମୁଇଁ 2 ନେଲି, ସେକେଣ୍ଡ କେସ୍ରେ ଯଦି ମୁଇଁ x ଟାକେ କେତେ ନେଉଛି? 2 ଯଦି ନେଉଛି, ହେଲା ତ? x ଟାକେ ଯଦି ମୁଇଁ 2 ନେଲି, ସେକେଣ୍ଡ କେସ୍ରେ ଯଦି ମୁଇଁ x ଟାକେ 2 ନେଉଛି, 2 ନେଲି ହେଲେ ମୋତେ ବତାଅ, 2 ଯଦି ନେଉଛି ତ 2 ଗୁଣନ 1 ତ 2, 2 ଗୁଣନ 4 ଯେ 8। ତ ଏଠି ବି ଦୁଇଟା ପସିବିଲିଟି ନେଇପାରିବି। ବାକି 2 ଗୁଣନ 9 କରିବି 18 ବଡ଼ ହେଇଯାଉଛି। ତୁମେ କହିବ କି ଏଠି ବି ଦୁଇଟା ପସିବିଲିଟି ଅଛି, ମୁଇଁ ଦୁଇଟା ପସିବିଲିଟି ନେଇପାରିବି। ଯଦି 3ରୁ ନେଉଛି, ଯଦି ଏଠି ମୁଇଁ 3ରୁ ନେଲି, ହେଲା ତ? ଯଦି ମୁଁ ଏଇଟା 3ରୁ ନେବି ତ 3ରୁ ମୋତେ ବତାଅ କେତେଟା ନେଇପାରିବି। 3ରୁ ଯଦି ନିଆ ହେଲା ତୁମେ କହିବ କି 3 1 3, ବାକି 3 ଚଉ କରିବି ହେଲେ 12 ହେବା, ତ ଏଟା ମୁଇଁ ନେଇ ନେଇପାରେ। 3 1 3 ମାନେ ଏଠି ତୁମେ କହିବ କି ଏଠି ଗୋଟେ ହିଁ ପସିବିଲିଟି ଅଛି। କେତେଟା ପସିବିଲିଟି? ଗୋଟେ ପସିବିଲିଟି। ତ ଟୋଟାଲ କେତେଟା ପସିବିଲିଟି ହେଲା? ତୁମେ କହିବ କି 5ଟା ପସିବିଲିଟି ହେଲା। ବାକି ଟୋଟାଲ କେତେଟା ପସିବଲ? ପୁରା ଟୋଟାଲ ପସିବଲରୁ ତୁମେ କହିବ କି 1ରେ 3ଟା ହେଇପାରିଥିତା, 2ରେ ବି 3ଟା ହେଇପାରିଥିତା ଆଉ 3ରେ ବି 3ଟା, ମାନେ ଫାର୍ଷ୍ଟ 3ଟା, ସେକେଣ୍ଡ 3ଟା, ଥାର୍ଡ 3ଟା, ତ ଟୋଟାଲ ହେଇପାରିତା 9ଟା। ତ ତୁମର ଆନ୍ସର ହେଇଯିବା କେତେ? 5/9। ଏତିକି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। If the angle of elevation of the top of tower from a point 20 meter away from the foot is 45 degree, then find the height of the tower. ଏଠି ଯଦି ତମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପ୍ରପରଲି କରିଛ ତ ତମେ ଏଠି ଗୋଟେ ଜିନିଷ ତମେ ମନେ ଥିବା, ଏଇଟା ଯଦି 90 ଡିଗ୍ରୀ ଥିବା, ଏଇଟା ଯଦି 90 ଡିଗ୍ରୀ ହେବା, ଯେନ୍ ଆଡ଼େ 90 ଡିଗ୍ରୀ ହେବା ସେଇଟା ତୁମର ଲାଗି ବେସ୍ ଥିବା, ଆଉ ଇଏ ବା ପରପେଣ୍ଡିକୁଲାର, ଇଏ ବା ହାଇପୋଟେନସ୍। ଏଙ୍ଗେଲ ଅଫ୍ ଏଲିଭେସନ୍ ଏଇଟା କୁହାଯାଏ, ଏଙ୍ଗେଲ ଅଫ୍ ଏଲିଭେସନ୍ କୁହାଯାଏ ଏଇଟାକେ, ଏଇଟା କୁହାଯିବା angle of ELEVATION elevation, ଏଟା ବା ଏଙ୍ଗେଲ ଅଫ୍ ଏଲିଭେସନ୍ ହେଲା। ତ ଏଇଠି ଯଦି କୁହାଲା କି 45 ଡିଗ୍ରୀ, ମତେ ବତାଅ, ଟ୍ରାଇଙ୍ଗେଲଟା ଯଦି 90 ଡିଗ୍ରୀ, ଏଟା 90 ଡିଗ୍ରୀ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲା, ତାମାନେ ଏଇଠି କନଫର୍ମ 90 ଡିଗ୍ରୀ ଅଛି। ଏଠି କେତେ ଅଛି? ଏଠି ତ କନଫର୍ମ 90 ଡିଗ୍ରୀ ଅଛି। ଆଉ ତିନିଟା ମିଶେଇଲେ କେତେ ହେବା କଥା କି 180 ହେବା କଥା। ତ ଇଏ ଯଦି 45, ମତେ ବତାଅ, ଏଟା ବି 45 ହେବା କି? ଏଟା ବି 45 ଡିଗ୍ରୀ ହେବା। ତ 45 ଡିଗ୍ରୀ ସାମ୍ନାରେ ଯେତିକି ବଡ଼ ସାଇଡ୍, ଏଇ 45 ଡିଗ୍ରୀ ସାମ୍ନାରେ ସେତିକି ବଡ଼ ସାଇଡ୍। ସେ କହିଛି କି ତମେ ଯଦି ଏଇଠୁ 20 ମିଟର ଦୂରିଆରେ ଦେଖିଛ, 20 ମିଟର ଦୂରିଆରେ 45 ଡିଗ୍ରୀ କରିକି ଦେଖିଲ ଆଉ ଏଇଟାକେ ପୁରା ଦେଖିପାରିଲ, ତ ତାର ହାଇଟ୍ ବି କେତେ ଥିବା? ସେଇ 20 ହିଁ ଥିବା। କାହିଁକି ଏଇଟା ଯଦି 1 ଆସବା ତ ଇଏ ବି 1 ରେସିଓରେ ଆସେ। ଟ୍ରିପ୍ଲେଟ୍ସରେ ତିନିଟା ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ୁଛ ତ ତିନିଟା ଜିନିଷକେ ବହୁତ ଧ୍ୟାନ ସେ ମନେ ରଖିଥିବ। ଆଉଟପୁଟ୍ ଯଦି ଏଇଟା 60 ଥିବା, ଏଠି 30 ଥିବା, ତମେ ସବୁବେଳେ ଜାଣ 30 ସାମ୍ନାରେ ଯିଏ ଥିବା ସିଏ ଥିବା 1, ଆଉ 60 ସାମ୍ନାରେ ଯିଏ ଥିବା ସିଏ ଥିବା ସବୁବେଳେ √3, ଆଉ 90 ସାମ୍ନାରେ 2 ଥିବା। ଇଏ ଗୋଟେ ହେଇଗଲା। ଆଉ ଗୋଟେ ଥିବା 45 45, ଯେନ୍ଟାକି ଏଇ କୋଶ୍ଚିନ୍ ଆସିଛି। ଏଠି ଯଦି 45 ଡିଗ୍ରୀ ଆସିଲା ତ ଉପରଟା ବି ସେଇ 45 ଡିଗ୍ରୀ ରହିବା। 45 45 ତ ଇଏ 90 ହେଲା। ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ କଥା କହୁଛି। ତ ଇଏ ଯଦି 1 ଆସବା, ଇଏ ବି 1, ତ ଇଏ ବି ଆସବା √2। ଇଏ ସବୁବେଳେ ରେସିଓ ଥାଏ। ଆଉ ଗୋଟେ ଥାଏ 75 ଆଉ 15 ଡିଗ୍ରୀ। ଇଏ ଯଦି 75 ଡିଗ୍ରୀ ଆସିଲା ତ ତମେ କହିବ କି ଏଠି √3 ପ୍ଲସ୍ 1, ଏଠି କେତେ ଡିଗ୍ରୀ ହେବ? 15 ଡିଗ୍ରୀ। ତ ଇଏ କହିବ କି √3 ମାଇନସ୍ 1, ଆଉ ଏଇଟା ଆସିବା 2 √2 ହେଲା। ତ ଏଇ ତିନିଟା ରେସିଓ ଜାଣ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପୁରା ସରିଯିବା। ତ ଏଇଟା ତମେ ଦେଖିବ କି ଆନ୍ସର କହିବ। 20 ମିଟର ଦୂରିଆରୁ ଦେଖୁଛ 45 ଡିଗ୍ରୀ, 45 ଡିଗ୍ରୀ ମାନେ ଯେତିକି ଦୂରିଆରୁ ଦେଖୁଛ ତାର ହାଇଟ୍ ବି ସେତିକି ଥିବା। ଏଠି ଯଦି 20 ମିଟର ଆସିଲା ତ ତୁମର ହାଇଟ୍ ବି 20 ମିଟର ହିଁ ଥିବା ହେଲା। ତ ତାରପରେ ଦେଖମା, If a circle and semicircle has same radius as 14 centimeter, then the ratio of their perimeter is. ଏନ୍ତା କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, କ୍ୱେଶ୍ଚିନ୍ ଷ୍ଟାର୍ଟ କମା। ଦେଖ, ଏଠି କହିଲା if a circle and semicircle has the same radius, ଦୁଇ ଜଣଙ୍କ ରେଡିୟସ୍ ସମାନ ଅଛି ହେଲା। ତ ଆଉ ଜିଓମେଟ୍ରି ଟିକେ ଭଲସେ ପଢିଛ, ସର୍କଲ ବିଷୟରେ ତମେ ଜାଣିଛ ଯଦି, ମତେ ବତାଅ ସରକମଫେରେନ୍ସ ପେରିମିଟର ମାନେ କାଣା? ପେରିମିଟର ମାନେ ହେଲା ବାହାରେ ବାହାରେ ବୁଲବାଟା, ଆଉ ତାକେ ସର୍କଲରେ କାଣା ଡକା ହୁଏ? ସରକ୍ୟୁମଫେରେନ୍ସ ବୋଲିକି କୁହାହଉଥିବା, ତାକେ କୁହାଯିବ ସରକ୍ୟୁମଫେରେନ୍ସ। ତ ଏଇଠି ତମେ ଗୋଟେ ରିଲେସନ ଜାଣିଛ କି ସରକ୍ୟୁମଫେରେନ୍ସ, ଯେନ୍ଟା ତୁମର ଏଇ କୋଶ୍ଚିନ୍ ପେରିମିଟର ଲେଖିଛି, ବାय ଡାଇମିଟର, ଡାଇମିଟର ସବୁବେଳେ 22/7 ହୁଏ ଏପ୍ରୋକ୍ସିମେଟ୍, ସେଇଟାକେ ପାଇ ଭ୍ୟାଲୁ ବୋଲିକି କୁହାହୁଏ। ଏଇ ରିଲେସନ ସର୍କଲରେ ବାହାରେ। ଗୋଟେ ସର୍କଲ ଯଦି ଥିବା, ଡାଇମିଟର କାଣା ହୁଏ? ଡାଇମିଟର ହେଲା ଦୁଇଟା ଆର୍ ସାଙ୍ଗରେ ସମାନ, ଦୁଇ ରେଡିୟସ୍ ସାଙ୍ଗରେ ସମାନ, ଦୁଇଟା ରେଡିୟସ୍ ଇକ୍ୱାଲ ଟୁ ହେବା ଡାଇମିଟର ହେଲା। ତ ମତେ ବତାଅ, ଯେତେବେଳେ ଡାଇମିଟରଟା 7 ଥିବା, ସରକମଫେରେନ୍ସ ହେବା 22, ସରକମଫେରେନ୍ସ ହେବା କେତେ? 22। ଯଦି ମୁଇଁ କହୁଛି କି ରେଡିୟସଟା 14, ଯଦି ରେଡିୟସ୍ 14 ହେଲା ତ ଡାଇମିଟର ଏଇ କେସ୍ରେ କେତେ ଥିବା? 14 ଦୁଗୁଣ 28 ଥିବା କି ଥିବା ଡାଇମିଟର 28। ତ ଯଦି 28 ଥିଲା ବେଳେ, ତାର ମାନେ ଏଇଠି ଯେତେବେଳେ 28 ହେଲା, ଏଇଟା ଦେଖ 7 ଚଉ 28 ହେଇଗଲା, ତ ଉପରେ ବି 4 ଗୁଣନ କରିବି ତ 22 ଚଉ 88 ହେଇଯିବା ତୁମର ସରକମଫେରେନ୍ସ। ମାନେ ଯେତେବେଳେ 28 ହେବା ଡାଇମିଟର ତ 88 ହେବା ତୁମର ସରକମଫେରେନ୍ସ। ତ ଗୋଟେ ସର୍କଲ କୁହାଲା, ଏଇଟା ଗୋଟେ ସର୍କଲ କୁହାଲା, ଆଉ ଗୋଟେ ସେମି ସର୍କଲ ମାନେ ଏଇଟା ଗୋଟେ ସର୍କଲ ଥିବା ଆଉ ତାର ଅଧା, ମାନେ ଅଧା ସର୍କଲ ଥିବା ହେଲା। ତ ଏଇଠି ତମର କେତେ ଥିବା? ଅଧା ସର୍କଲ ଥିବା, ମାନେ ଏନ୍ତା କିଛି ଥିବା, ସର୍କଲଟା ଏତିକି ଥିବା, ବୁଝିହେଉଛି? ସେମି ସର୍କଲ ଥିବା ସେଇ ସମାନ ସର୍କଲ ଗୋଟେ ପୁରା ଆଉ ଗୋଟେଟା ଅଧା। ତୁମେ କହୁଛ କି ଯଦି ପୁରାଟା ଯଦି 88 ହେଲା, ପୁରାଟା ଯଦି 88 ହେଲା, ମୋତେ ବତାଅ ଅଧା ଯେନ୍ ଥିବା ସେ 44 ହେବା କି? 44। ଆଉ ମୋତେ ବତାଅ, ଏଇଠି ବି ତ ଜାଗାଟା ଗୋଟେ କଭର ହେଲା ନା, ଏଇଟା ଆଉ ଏଇଟା। ଦେଖ, ବାହାର ବାହାର ଗୁଲେଇଟା ହେଲା 88, ତ ଅଧା ଗୁଲେଇଟା କେତେ ବା? 44। ଆଉ ଏଇଟା ଦେଇଛି 14, ଇଏ ବି ଦେଇଛି 14, ତ 14 14 କେତେ ଇଏ ହେବା? 28। ତ ସେମି ସର୍କଲର ଯଦି ପେରିମିଟର ବନେଇବି ତ ଯାହା ବି ସରକମଫରେନ୍ସ ଥାଏ ତାର ଅଧା ଆଉ ତା ସାଙ୍ଗରେ ଦୁଇଟା ରେଡିୟସ୍ ମିଶିଯାଏ। ତ ଇଏ ଆସିବା କେତେ? 8 4 12 2 ଆଉ 4 3 7 72। ତ ଏଇ ଦୁଇ ଜଣଙ୍କ ରେସିଓ କେତେ ଆସିବା? 88 ଇଣ୍ଟୁ, ସରି, ଇଣ୍ଟୁ କହୁଛି, ଇସ୍ ଟୁ 72। ତ ଯଦି 8ରେ କାଟିବେ 11 ଅଷ୍ଟା 88, 8ରେ କାଟିବେ 8 9 72, ତ ଆନ୍ସର ଆସିଯିବା 11:9। ଏତେ କିଛି 2 ପାଇ ଆର୍ ଫାଇ ଆର୍ ବାହାର କରିବା ଦରକାର ନାହିଁ, ବୁଝିଲା କି ନାହିଁ? ଯଦି ବହୁତ ଭଲସେ ଜାଣିଛ ତ ବହୁତ ସ୍ପିଡ୍ ତୁମେ କରିପାରିବ ହେଲା। ତାପରେ ଦେଖ next, If the height of the cone is twice the radius of its base circle, then find the ratio of the area of the base with the total surface area.
ଏ କ୍ୱେଶ୍ଚିନ୍ ବି ନା ଅପସନ୍ ହିସାବରେ ଭୁଲ ଅଛି ୟାର। କ୍ୱେଶ୍ଚିନ୍ ଯଦି କ୍ୱେଶ୍ଚିନ୍ ଠିକ୍ ଅଛି ତ ଅପସନ୍ ଭୁଲ ଅଛି। ଠିକ୍ ଅଛି ତ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। A single letter is drawn at random from the word aspiration. The probability that it is a vowel is. ତ ଏଠି କେତେଟା ଭାୱେଲ ଅଛି ଦେଖମା, 1, 2, 3, 4, 5। ତୁମେ କହିବ କି ପାଞ୍ଚଟା ଭାୱେଲ ଅଛି ଆଉ ଟୋଟାଲ କେତେଟାରୁ? 1, 2, 3, 4, 5, 6, 7, 8, 9, 10ଟାରୁ। ତ ଇଏ ଆସିବା ବାଇ 10। ଆନ୍ସର କେତେ ହେଇଯିବ? 1/2। ଆନ୍ସର ହେଇଯିବ 1/2। ଠିକ୍ ଅଛି। ତାପରେ ଦେଖ, if four coins are tossed once, then what is the probability to getting exact two heads? ଏଇ କ୍ୱେଶ୍ଚିନ୍ ଦେଖ, ଯେତେବେଳେ ବି କଏନ୍ ଟସ୍ କରାହବା ଆଉ ତୁମେ ପ୍ରୋବାବିଲିଟି ଯଦି ପଢ଼ିଥିବ, ତ ଗୋଟେ କଏନ୍ ଟସ୍ କରାହେଲେ ତାର ପ୍ରୋବାବିଲିଟି ଟୋଟାଲ ଆଉଟପୁଟ୍ କେତେଟା ଆସବା? ଯେତିକି ପାୱାର ହେଇଯିବା, ବୁଝିଲା କି ନାହିଁ? ଯାହା ଥିବା ସେଟା ତାର ପାୱାର ହେଇଯିବା। ତ ମତେ ବତାଅ, ଏଇଠି ତୁମର କେତେ ଆସବା? ଏଇଠି ତୁମର ଏଇଟା ଆସବା କି ଟୋଟାଲ ଆଉଟପୁଟ୍ ହବା, ଟୋଟାଲ ଆଉଟପୁଟ୍ ଯେନ୍ଟା କି ଆମେ ଡିନୋମିନେଟର ଲେଖମା। ଡିନୋମିନେଟର କେତେ ଲେଖା ହୁଏ? ଟୋଟାଲଟା ଉପରେ ଥାଏ ଫେଭରେବଲ ଆଉଟପୁଟ୍ ଆଉ ତଳେ ଥାଏ ତ ଟୋଟାଲ ଆଉଟପୁଟ୍। ଯେବେ ବି ପ୍ରୋବାବିଲିଟି କୁହାହବା ନା, ତ ଉପରେ ଥିବା ଫେଭରେବଲ ଆଉଟପୁଟ୍ ମାନେ ଯେତିକିଟା କେତେଟା ବାହାରବାର ଚାନ୍ସେସ୍ ଅଛି ଆଉ ତଳେ ହେଲା ପୁରା ଟୋଟାଲ। ତ ଟୋଟାଲ କେତେଟା ହେବା? ଯଦି ମୁଇଁ କହୁଛି କି ଚାରି ଥର କଏନ୍ଟାକେ ଟସ୍ କଲି ଆଉ ଗୋଟେ କଏନ୍ରେ ଦୁଇଥର ପଡ଼ବାର ଚାନ୍ସ ଥାଏ, ତ ତମେ କହିବ କି 2ର ପାୱାର 4 କରିବି ଆଉ 2ର ପାୱାର 4 କଲେ କେତେ ହେଇଯିବ? 16। ତ ଟୋଟାଲ ଆଉଟକମ୍ ବାହାରବା 16ର। ଦେଖିବି କି ଫେଭରେବଲ ଆଉଟକମ୍ କେତେ ଥିବା। ଯେ ବି ଏନ୍ତା କ୍ୱେଶ୍ଚିନ୍ ଥିବା ଆଉ ଦେଖ, ଚାରିଟା କଏନ୍ ଟସ୍ କରାବା ଆଉ ଗୋଟେ କଏନ୍ରେ ତୁମେ କହୁଛ କି ଦୁଇ ଦୁଇଟା ହେଡ୍ ଦରକାର, ତୁମେ ଏଟାକେ NCR ହିସାବରେ ବାହାର କରିପାରିବେ। NCR। ତ ଏଠି ହୁଏ n ର ଫ୍ୟାକ୍ଟୋରିଆଲ ବାଇ r ର factorial into n minus r ର ଫ୍ୟାକ୍ଟୋରିଆଲ ହେଲା। N ମାନେ ଏଇଟା 4, 4 ର ଫ୍ୟାକ୍ଟୋରିଆଲ ମାନେ ତୁମେ କହିବ କି 4, 3, 2 ଆଉ 1। ତାପରେ r ର ଫ୍ୟାକ୍ଟୋରିଆଲ, r ଜାଗାରେ କି ଅଛି? R ଜାଗାରେ କି ଅଛି? 2। 2 ର ଫ୍ୟାକ୍ଟୋରିଆଲ ମାନେ 2 ଇଣ୍ଟୁ 1। ତାପରେ ଇଣ୍ଟୁ ଯଦି ମୁଁ n minus r ର ଫ୍ୟାକ୍ଟୋରିଆଲ କହିବି, n ଜାଗାରେ ହେଲା 4, r ଜାଗାରେ ହେଲା 2, 4 2 ଗଲେ 2 ର ଫ୍ୟାକ୍ଟୋରିଆଲ ମାନେ ତୁମେ କହିବ କି 2 ଇଣ୍ଟୁ 2 ଆଉ 2 ଦୁଗୁଣେ କେତେ? ସରି, 2 ଇଣ୍ଟୁ 1, 2 ଇଣ୍ଟୁ 1। ତ 2 ଦୁଗୁଣେ କେତେ ହେଇଗଲା? 4। ତ 3 ଦୁଗୁଣେ 6। ତ ଏଇଠି କେତେଟା ଆସିପାରବା? 6। ତ ତୁମର ଆନ୍ସର କେତେ ହେବା? 6/16। ତ 2ରେ କାଟିବେଲେ 3 ଆଉ 8, ଆନ୍ସର କେତେ ହେଇଯିବା? 3/8। କାହିଁ ଗଲା? ଅପସନ୍ ଡି, 3/8। ବୁଝିହେଲା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏସବୁ ପ୍ରୋବାବିଲିଟି ତୁମେ ଦେଖିବ ତ ତୁମେ ଜାଣିପାରବ। ହେଲା, ଏଠି ଦେଖ, 40 ନମ୍ବର କ୍ୱେଶ୍ଚିନ୍ କାଣା ଦିଆଯାଇଛି? A and B are two independent events such that probability of A union B dash equal to 0.8 and probability of A PA equal to 0.3, then PB equal to କେତେ ହେଲା? ତ ଏଇଟା ଦେଖ, ଏଇଠି ତୁମେ ଯଦି ଫର୍ମୁଲା ଜାଣିଛ ତ ଏଇଟା ଡାଇରେକ୍ଟ ଆପ୍ଲାଏ କରବ, ଆନ୍ସର ଆସିଯିବ। P A union B dash equal to ହେବା କେତେ? PA plus PB dash minus PA into P B dash ହେଲା। ତ ଏଇଠି ଦେଖ, ଆମେ ଆଉଟପୁଟ୍ ଡାଇରେକ୍ଟ କରମା। ଏଟାର ଭ୍ୟାଲୁ ତ ଦିଆ ହେଇଛି, ୟାର ଭ୍ୟାଲୁ କେତେ ଦିଆହେଇଛି? 0.8, 0.8। PA ର ଭ୍ୟାଲୁ କେତେ? 0.3 ପ୍ଲସ୍ PB dash ମୁଇଁ ଜାଣିନି, ତ ମୁଇଁ PB dash ଲେଖେ, ମାଇନସ୍ PA ର ଭ୍ୟାଲୁ କେତେ? 0.3 ଇଣ୍ଟୁ PB dash. ଏଇଠି ପ୍ଲସ୍ ହେଇଛି, ଆର ଆଡ଼େ ଗଲେ ମାଇନସ୍ ହେଇଯିବା। ତ ତୁମେ କହିବ କି ଏଇଠି ଆସିବା 0.5। ଏଇଟା ଆର ଆଡ଼େ ଗଲେ ତ ମାଇନସ୍ ହେଇଯିବା ଆଉ 0.8 ଟୁ 0.3 ଯିବା ହେଲେ 0.5 ଆନ୍ସର ଆସିବା। ହେଲା ତ? ଇକ୍ୱାଲ୍ ଟୁ PB dash. ଏଇଟା ଦେଖ, ଗୋଟେ PB dash ଆଉ ଏଇଟା 0.3 PB dash। ତ ଯଦି ଦୁଇଟାକେ ମାଇନସ୍ କରିବି ତ ତୁମେ କହିବ କି 0.7 PB dash ଆସିବା। ବୁଝିଲା? ଏଇଟା ତ 1 ଥିଲା, ଏଇଟା 1 ଥିଲା। ଏଇଠୁ 1ରୁ ଯଦି 0.3 ମାଇନସ୍ କରିବି, ଏଇଟା 1 ଥିଲା, ଏଇଠି 0.3 ମାଇନସ୍ ହେଲା, ତ କେତେ ରହିବା? 0.7। ତ ମୋତେ ବତାଅ, 0.7 ଏଠି ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଗଲେ ଡିଭାଇଡ୍ ହେଇଯିବା। ତ ଏଇ ଦୁଇଟାର ରେସିଓ ଯଦି କାଟିଲେ କେତେ ହେବା? ଏଠି ଡାଇରେକ୍ଟ ପଏଣ୍ଟ ହଟିଯିବା, ତ 5 equal to 7 PB dash ହେଲା। ତ PB dash equal to କେତେ ହେବା? 5 by 7, 5 by 7। ତ PB ର ଭ୍ୟାଲୁ କେତେ ଆସିବ? 1 ମାଇନସ୍ କରିଦିଅ PB dash। PB equal to ହୁଏ 1 ମାଇନସ୍ PB dash। ତ ଇଏ ଆସିବା 1 ମାଇନସ୍ 5 by 7 ତ କେତେ ହେଇଯିବ ଆନ୍ସର? 2/7। ଆନ୍ସର କେତେ ହେବା? 2/7। ତ ଏଠି ଆନ୍ସର କେତେ ହେଇଯିବ? 2/7 ହେଲା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଆନ୍ସର ହେଇଯିବ ଏଠି 2/7, ଠିକ୍ ଅଛି। ଆନ୍ସର ହେବା ଏଇ ଦୁଇଟାକେ ମାଇନସ୍ କଲେ କେତେ ହେଇଯିବ? 2/7 ହେବା କି ନାହିଁ? ଯଦି 1 ମାଇନସ୍ 5/7 କରିବି ତ 2/7 ଆସିବା ନା। ତ ଏଠି ଆନ୍ସର କେତେ ହେଇଯିବ? 2/7 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏସବୁ କ୍ୱେଶ୍ଚିନ୍ ସବୁ ଏନ୍ତା ହିଁ ଥାଏ, ବୁଝିଲା କି? ଏନ୍ତା ଭାବନି କି ଖାଲି ମାନେ ତୁମେ ଆରିଥମେଟିକ୍ ପୋସ୍ଚରକେ କରିଦେବ, profit loss, SI CI, time and work, simple interest, compound interest ଏସବୁ କଲେ ହେବା, ଏନ୍ତା ନାଇଁ ହୁଏ। ଏଠି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଦେଖୁଛ ନା, ସବୁ କ୍ୱେଶ୍ଚିନ୍ ପ୍ରୋବାବିଲିଟି ଦିଆହେଇଛି, ସବୁ 10 କ୍ଲାସ୍ କ୍ୱେଶ୍ଚିନ୍, ବୁଝିଲା ତ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହି ବାହାର କର, 10 କ୍ଲାସ୍ର କ୍ୱେଶ୍ଚିନ୍ ପୁରା ବହୁତ ଭଲସେ କରିଦିଅ, ଦେଖିବ ସିଲେକ୍ସନ୍ ହେଇଯିବ। ହେଲା ତ? ଖାଲି ଅଲଗା କିଛି ବୁକ୍ ଷ୍ଟୋରରୁ ଯାଇକି ଏ ଦିଅ, RI ବହି ଗୋଟେ ଦିଅ, ଏନ୍ତା କିଛି କହିବା ଦରକାର ନାହିଁ, ଏସବୁ ପଢ଼, ହେଇଯିବ। ଦେଖ, find the probability of getting a number greater than 3 in rolling of a dice once। ମାନେ ମୁଁ ଯଦି ଥରେ ହିଁ ଲୁଡୁ ଗୋଟିକେ ଗୁଡ଼େଇବି, ମାନେ ଗୋଡ଼େଇବି, ତ 3ରୁ ଅଧିକା ପଡ଼ବାର ଚାନ୍ସେସ୍ କାଣା ଅଛି? 3ରୁ ଯଦି ଅଧିକା ପଡ଼ବା, ତୁମେ କହିବ ନା 4 ବି ପଡ଼ିପାରେ, 5 ପଡ଼ିପାରେ ଆଉ 6 ପଡ଼ିପାରେ, ଏଇଟା ପଡ଼ିପାରେ। ତ ତୁମେ କହିବ କି ଫେଭରେବୁଲ୍ ଆଉଟକମ୍ ହେବା ତିନିଟା, ଟୋଟାଲ୍ ଆଉଟକମ୍ କେତେ? 6ରୁ। ଆନ୍ସର୍ କେତେ ହେବା? 1/2। ଆନ୍ସର୍ ହେଇଯିବ 1/2 ହେଲା କି? ତାପରେ ଦେଖମା ତାରପର କ୍ୱେଶ୍ଚିନ୍। ଏସବୁ ବୁଝିପାରୁଛ? ତାରପର କ୍ୱେଶ୍ଚିନ୍ ଦେଖମା। What is the sum of two consecutive even numbers, the difference of whose squares is 84? ତ ଦେଖ, ଦୁଇଟା କନଜିକ୍ୟୁଟିଭ ଇଭେନ୍ ନମ୍ବର ଥିବାର କଥା। ତମେ ତ ଏନ୍ତା ବି ଲେଖିପାର କି a ଆଉ a plus 2 ଆସିବେ ଆଉ ତାର ସ୍କୋୟାର, ତାପରେ ଡିଫରେନ୍ସ ହେଲା। ତ ଏତେ କିଛି କରବାର ନାହିଁ। ଯଦି ସ୍କୋୟାର ତମେ ବହୁତ ଭଲସେ ଜାଣିଛ, ମୁଁ ଜାଣିଛି କି 20ର ସ୍କୋୟାର ହୁଏ 200, ସରି, 20ର ସ୍କୋୟାର ହେବା 400, ଆଉ 22ର ସ୍କୋୟାର ହେବା 484। ଆଉ ଦେଖ ତ, ଏଇ ଦୁଇଟାକେ ମାଇନସ୍ କଲେ 84 ଆସବା କି? ଆସବା। ଏଇ ଦୁଇଟାକେ ମାଇନସ୍ କଲେ 84। ତ ସେ କହିଛି କି ଦୁଇଟାକେ ପ୍ଲସ୍ କଲେ କେତେ ହେବା? ତ 22 ସାଙ୍ଗରେ 20 ମିଶେଇ ବୋଲେ କେତେ ଆନ୍ସର ଆସବା? 42 ହେଇଗଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। What is the geometric mean of 4 and 16? ଏନ୍ତା ଯେ ବି ଦେବା ତ ଦୁଇଟାର ମଲ୍ଟିପ୍ଲାଏ କରିକି ଅଣ୍ଡର ରୁଟ୍ କରିଦିଅ। ଆନ୍ସର ଏଠି ଆସିବା କେତେ? 2 ଇଣ୍ଟୁ 4 ଆଉ 4 ଦୁଗୁଣେ କେତେ ହେଇଯିବା? 8। ଏଠି ଆନ୍ସର କେତେ ହେବା? 8 ହେଲା। ସିମ୍ପଲ ସିମ୍ପଲ ସା କ୍ୱେଶ୍ଚିନ୍ ଅଛି। ତାରପରେ ଦେଖ, the average of 30 numbers is 112. The average of first 20 of them ହଉଛି 11. The next 9 is ହେଲା କେତେ? 10। ତ ଟୋଟାଲ ଅଛି 30ଟା ନମ୍ବର। ଟୋଟାଲ କେତେଟା ନମ୍ବର ଅଛି? 30ଟା ନମ୍ବର। ଆଉ ତାଙ୍କର ଏଭରେଜ କେତେ ହେଲା? 12। ମାନେ ତ ଟୋଟାଲ ତାଙ୍କେ କେତେ ମିଳିଥିବା? ଦେଖ, ଏଭରେଜ ମାନେ ହେଲା ଜଣକେ 12 12 ମିଳିଲା ଆଉ 30 ଜଣକେ ମିଳିଛି, ତ ଟୋଟାଲ କେତେ ହେବା? 360 ମିଳିଛି ଟୋଟାଲରେ। ତାପରେ ସେ କହୁଛି କି average of first 20 of them 11। ତ ସେ ଭିତରୁ 20 ଜଣକେ 20 ନମ୍ବରକେ କେତେ ମିଳିଛି? 11 11 କରିକି ମିଳିଛି। ଯଦି ଜଣକେ 11 11, ତ 20 ଜଣକେ କେତେ ହେବା? 11 ଦୁଗୁଣେ 22, ତ 220 ମିଳିଥିବ। ହେଲା। ତାପରେ ସେ କହୁଛି ତାରପରେ 9ଟା ନମ୍ବର ଅଛନ୍ ଆଉ 9ଟା ନମ୍ବରକେ ମିଳିଛି 10 10 କରିକି। ତ 10 10 କରିକି ଯଦି 9ଟା ନମ୍ବରକେ ମିଳିଲା, ତ ତାଙ୍କେ କେତେ ମିଳିଥିବା? 90ଟା। ଆଉ ଦେଖ, 90 ମିଳିବା। ତ ଏଇ ଦୁଇଟା ମିଶିକି ଟୋଟାଲ ଥିଲେ 30ଟା ନମ୍ବର, ଟୋଟାଲ ଥିଲେ 30ଟା ନମ୍ବର। ସେ ଭିତରୁ ଫାଷ୍ଟ 20ଟାକେ ମିଳିଲା କିଛିଟା ଆଉ ଲାଷ୍ଟ 9ଟା, ମାନେ ତାରପରେ 9ଟା କିଛିଟା ମିଳିଲା। ତ 20 9 29ଟା ନମ୍ବର ହେଲା ନା। ତ ଆଉ ଗୋଟେ ନମ୍ବର ବଳିଗଲା କି ନାଇଁ ବଳିଲା କି? ଆଉ ସେ ଏଇଟା ହିଁ ପଚାରିଛି କି ଲାଷ୍ଟ ନମ୍ବରଟା କେତେ ଥିବା। ତୁମେ କହୁଛି କି ଏଇ ଦୁଇଟାକେ ମିଶେଇକି କେତେ ମିଳିଲା? ତୁମେ କହିବ କି 310 ହେଲା। ଯଦି ସମସ୍ତଙ୍କୁ ମିଶେଇକି 360 ହେଉଥିଲା ଆଉ 29ଟାକେ ମିଶେଇଲେ ହେଲେ 310 ହେଲା, ତ ଗୋଟେ ଛାଡ଼ିଛି, ତ ସେଇଟା କେତେ ହେବା ତାର ଆନ୍ସରଟା ବତା। ସେଇଟା ଯେନ୍ ଛାଡ଼ିଛି ତାର ଆନ୍ସରଟା କେତେ ହେବା ବତା। ସେଠି କେତେ ଆସିବା ତାର ଆନ୍ସରଟା? ଆସିବା କେତେ ଆସିବା? 50 ଆନ୍ସର ଆସିବା ତାର। ଏଟାର ଆନ୍ସର କେତେ ଆସିବା? ଦୁଇଟାକେ ମାଇନସ୍ କଲେ ଆନ୍ସର ଆସିଯିବା 50। ଦୁଇଟାକେ ମାଇନସ୍ କର, ଏଠି ଆନ୍ସର କେତେ ଆସିବା? 50 ହେଲା। ତାପରେ ଦେଖବା ନେକ୍ସଟ କ୍ୱେଶ୍ଚନ ଏଇଟା। The average of two numbers A and B is 20, that of B and C is 19.
And C and A is 21 ହେଲା। ତ what is the value of A? ଏଇଟା ଦିଆଯାଇଛି। ତ ଦେଖ, average of two numbers A ଆଉ B, ଯଦି ମୁଇଁ A ଆଉ B ର ଏଭରେଜ କହୁଛି, ମାନେ A ଆଉ B କେ ଦୁଇ ଜଣକେ ମିଶେଇକି କେତେ ମିଳିବା? 20 20, ଏଟାକେ ବି 20, ଏଟାକେ ବି 20, 20 20 ମିଶିକି 40 ମିଳିଲା। B ଆଉ C ଟାକେ ମିଶିକି କେତେ ଆସିବା? 19 19 ମିଶିକି 38 ମିଳିଲା। ଆଉ C ଆଉ A ଟାକେ ଦୁଇ ଜଣକେ ମିଶେଇକି କେତେ ମିଳିଲା? 21 21 ମିଶିକି 42 ମିଳିଲା। ତ ଟୋଟାଲ ମୁଇଁ ଯଦି କହିବି, ତ ଏଇଠି ଦେଖ ତ ଦୁଇଟା A ଆସିବେ, ଦୁଇଟା B ଆସିବେ ଆଉ ଦୁଇଟା C ଆସିବେ। ତ ମୁଇଁ ଯଦି A plus B plus C କହିବି, ଦୁଇଟା A B C କହିଲେ, ଯଦି ମୁଇଁ ଦୁଇଟା A B C କହୁଛି ତ ଆସବା କେତେ? 4 4 8, 4 4 12, ତ 120 ଆସିଲା। ତ ଯଦି ଗୋଟେ ଏ ବି ସି କହିବି ତ ତୁମେ କହିବ କି 60 ଆସବା। ସେ କହୁଛି what is the value of A? ଦେଖ ତ ମୁଇଁ ଏଇ ଜାଗାରୁ ଏ ର ଭ୍ୟାଲୁ ବାହାର କରିପାରିବି କି? ଏ ବି ସି ର ଭ୍ୟାଲୁ ଜାଣିଛି ଆଉ ବି ସି ର ଭ୍ୟାଲୁ ଜାଣିଛି। ଏ ବି ସି ମିଶିକି ହେଲା 60 ଆଉ ବି ସି ମିଶିକି ଯଦି ହେବା 38, 38ରେ କେତେ ମିଶିଲେ 60 ହେବା? 22। ତ ଏଇଠି ଏ ର ଭ୍ୟାଲୁ କେତେ ହେଇଯିବ? 22 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Find the sum of deviation of the varied values 3, 4, 6, 7, 8 and 14. Deviation ମାନେ ହିଁ କାଣା? Deviation ମାନେ ହେଲା ଗୋଟେ ନମ୍ବରରୁ ତାର ମିନ୍ଟାକେ ମାଇନସ୍, ମାନେ ଟୋଟାଲ ଯାହା ବି ସିକ୍ୱେନ୍ସ ଅଛି ତାଙ୍କର ଏଭରେଜ ଆଉ ନମ୍ବରରୁ ଏଭରେଜଟାକେ ମାଇନସ୍ କରବ। ଏଭରେଜରୁ ନମ୍ବର ନାହିଁ, ନମ୍ବରରୁ ଏଭରେଜଟାକେ ମାଇନସ୍ କରାବ। ତୁମେ ଦେଖିବି କି ଆଙ୍କର ଏଭରେଜ କେତେ ଆସିବ। ଏଠି କେତେ ଆସିବ? 6 4 10, 7 3 10, 20 20 8 28, 28ରେ 10 ମିଶିଲେ 38, 38ରେ 4 ମିଶିଲେ 42। ତ ଟୋଟାଲ ହେଇଗଲା କେତେ? 42। କେତେଟା ନମ୍ବର ଅଛନ୍? 1 2 3 4 5 6 ବାଇ 6। ତ ଏଭରେଜ ଆସିଲା କେତେ? 7। ଏଭରେଜ କେତେ ଆସିଲା? 7 ହେଇଗଲା ତାଙ୍କର ଏଭରେଜ। ତ ମୁଇଁ ଦେଖିବି find the sum of deviation କୁହାଯାଇଛି, ତ ଡେଭିଏସନ୍ ବାହାରିଲେ କେତେ ହେବା? ତୁମେ କହିବ କି ଫାର୍ଷ୍ଟଟା 3 ମାଇନସ୍ 7, ତାପରେ plus 4 minus 7 plus 6 minus 7 plus 7 minus 7 plus 8 minus 7 plus 14 minus 7 ହେଲା। ଏଇଟା ଏଇ ସବୁ ହେଲା ଡେଭିଏସନ୍ ଆଉ ତାଙ୍କେ ପ୍ଲସ୍ କରବାର ଲାଗି କୁହାଯାଇଛି। ତ 3 ଯଦି 7 ଯିବା ତ ତମେ କହିବ କି ଆନ୍ସର କେତେ ହେବା? -4। ତାରପରେ ଆସିବା କେତେ? -3। ତାରପରେ ଆସିବା କେତେ? -1। ତାରପରେ ଆସିବା କେତେ? 0। ତାରପରେ ଆସିବା +1। ତାରପରେ ଆସିବା 7 7 14, ମାନେ 7 ଆସିଲା। ଆଉ ଦେଖ ତ ଇଏ 4 3 7 1 8, ଇଏ ବି 7 1 8 କଟିଗଲା, ଆନ୍ସର କେତେ ହେଲା? 0। ତ ଏଠି ଆନ୍ସର କେତେ ହେଇଯିବା? 0 ହେଇଯିବା ରାଇଟ୍ ଆନ୍ସର ହେଲା। ତାପରେ ଦେଖବା ନେକ୍ସଟ କ୍ୱେଶ୍ଚିନ୍ ଏଇଟା, what is the mean of first five multiples of 7? Mean ମାନେ ହେଲା ଏଭରେଜ ହେଲା। ତ ଯେବେ ବି ଏନ୍ତା କ୍ୱେଶ୍ଚିନ୍ କୁହାଯାଇଥିବା, ଦେଖ ଫାର୍ଷ୍ଟ ପାଞ୍ଚଟା ମଲ୍ଟିପଲ୍ସ ଅଫ୍ 7, 7ର ପାଞ୍ଚଟା ମଲ୍ଟିପଲ୍ସ, 7ର ଫାର୍ଷ୍ଟ ମଲ୍ଟିପଲ୍ କିଏ? ମତଲବ କି 7, ତାପରେ 14, ତାପରେ 21, ତାପରେ 28, ତାପରେ ଆସିବା 35। ଯଦି ଡିଫରେନ୍ସ ସବୁବେଳେ ଇକ୍ୱାଲ୍ ଥିବା, ଏଭରେଜ ବାହାର କରବା ଥିବା, ତ ମିଡିଲ୍ ନମ୍ବରଟା ସବୁବେଳେ ଏଭରେଜ ହେଇଯିବା। ତ ଆନ୍ସର ଏଠି କେତେ ହେଇଯିବା? 21। ନହେଲେ ତୁମେ ଏନ୍ତା ବି କରିପାର, ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର, ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର କେ ମିଶେଇକି ବାଇ 2 କର, ତେବେ ବି ଆନ୍ସର ବାହାରବା। 35ରେ 7 ମିଶିଲେ 42, 42 ବାଇ 2 କରବ, ତେବେ ବି ଆନ୍ସର ଆସିବା 21 ହେଲା। ତ ନହେଲେ ଫାର୍ଷ୍ଟ ପାଞ୍ଚଟା ନମ୍ବର ଏଭରେଜ ବାହାର କର ଆଉ ସେଠି 7 ଗୁଣନ କରିଦିଅ। ଫାର୍ଷ୍ଟ ଫାଇଭ ନ୍ୟାଚୁରାଲ ନମ୍ବରର ଏଭରେଜ ବାହାର କର। ବହୁତ ସାରା ପ୍ରୋସେସ୍ ଅଛି। ଫାର୍ଷ୍ଟ ପାଞ୍ଚଟା ନ୍ୟାଚୁରାଲ ନମ୍ବର ଏଭରେଜ କେତେ ହେବା? ତୁମେ କହିବ କି 1 2 3 4 5, ତ ତାଙ୍କର ଏଭରେଜ ଯିବା 3। ସବୁଠି ଯଦି 7 ଗୁଣନ କରିବି ତ ଏଭରେଜରେ ବି 7 ଗୁଣନ କରିବି, ଆନ୍ସର କେତେ ହେଇଯିବା? 21 ହେଲା। ପ୍ରୋସେସ୍ ବହୁତ ସାରା ଅଛି, ଠିକ ହେଲା। ତ ତାପରେ ଦେଖବା ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, if a number is from 1 to 25, then find the probability that it is a prime number. ଯଦି ଗୋଟେ ନମ୍ବର, ଯଦି 1 ରୁ 25 ତକ ନମ୍ବର ନେବି, ତ ମୁଇଁ କହୁଛି କି ଟୋଟାଲ ଆଉଟକମ୍ ତ 25 ଆସିବା। ବାକି ମୁଇଁ ଦେଖିକି ଫେଭରେବଲ୍ ଆଉଟକମ୍ କେତେ, କାହିଁକି ପ୍ରୋବାବିଲିଟି ଲେଖା ହେଇଛି ହେଲା। ତ ପ୍ରୋବାବିଲିଟି ଗୋଟେ ହିଁ ଜିନିଷ ଅଛି, favourable outcome by total outcome. ତ ଏଇଠି କେତେଟା ପ୍ରାଇମ୍ ନମ୍ବର ଥିବ ବତା ମୋତେ। ମୁଁ କହୁଛି କି 2 3 5 7 11 13 17 19 ଆଉ 23, ଏତିକିଟା ଥିବେ କି ନାହିଁ? ଏଠି ପାଞ୍ଚଟା, ଚାରିଟା, ନଅଟା, 9 ବାଇ 25। ଆନ୍ସର କେତେ ହେଇଯିବା? 9 ବାଇ 25 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, find the algebraic sum of deviation of a set P value from their mean. ଏଇ କ୍ୱେଶ୍ଚିନ୍ ସବୁବେଳେ ଜାଣ, ଆନ୍ସର ସବୁବେଳେ ଏଠି 0 ଆସେ। କେନ୍ତା 0 ଆସବା, ମୁଇଁ ତୁମକେ ଟିକେ ହାଲକା ଏକ୍ସପ୍ଲେନ୍ କରୁଛି ହେଲା। ତ ତ ତୁମେ କହିବ କି ଆଲଜେବ୍ରିକ୍ ସମ୍ ଥିବେ, କିଛିଟା ନମ୍ବର ପ୍ଲସ୍ ହେଇଥିବେ ଆଉ ତାଙ୍କର କିଛି ଡେଭିଏସନ୍ ବାହାରିଥିବ। ତ କିଛିଟା ନମ୍ବର ଯେନ୍ ସମ୍ ହେଇଥିବ, ମାନେ ଚલો ନମ୍ବର ଥିଲେ କି x1, x2, x3, x4 ଏନ୍ତା ହେଇକି କିଛିଟା ନମ୍ବର ଥିବେ, n ତକ ଯାଇଥିବେ। ତ ମୁଁ ଏଟାକେ ଲେଖିଲି xn ହେଲା। ତ ଯଦି ଏମାନଙ୍କର ମୁଇଁ ମିନ୍ ବାହାର କରବା ଲାଗି ଚାହିଁଲି, ମିନ୍ ହେଲା, ତ ମୁଁ ଏଟାକେ x ବାରରେ ରିଲେଟ୍ କରୁଛେ। ତ ତୁମେ କହିବ ନା x1 plus x2 plus x3 plus dot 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 ହେଇକି xn ଆସିଲା। ଆଉ ଡିଭାଇଡ୍ ହେବା କେତେ? N ନମ୍ବରରେ। କାହିଁକି ଏଇଟା କେତେଟା ନମ୍ବର ହେଇଛି? ଗୋଟେ ନମ୍ବର, ଦୁଇଟା ନମ୍ବର, ତିନିଟା ନମ୍ବର, ଚାରିଟା ନମ୍ବର, ଏନ୍ତା ହେଇକି n number ତକ ଯାଇଛି। ତ ବାଇ n କରିବି। ତ ମୋତେ ବତାଅ, ଏଇ ଉପରଟାକେ ମୁଇଁ ସମେସନ୍ ଅଫ୍ xn ଲେଖିପାରିବି କି? ଉପରଟାକେ ଲେଖିପାରିବି ସମେସନ୍ ଅଫ୍ xn, ମାନେ xn ତକ ମୋତେ ମିଶେଇବାର ଅଛି ସବୁ ନମ୍ବରଟାକେ। ଆଉ ଇକ୍ୱାଲ୍ ଟୁ ହେବା, ଏଇଟା n divide ହେଇଛି, ଇଆଡ଼େ ଗଲେ ଗୁଣନ ହେଇଯିବା, ତ x bar into n ହେବା। ତୁମେ ଏଇଟା ଗୋଟେ ଆଉଟପୁଟ୍ ପାଇଲେ ହେଲା। ଏଖେନ୍ କାଣା କହୁଛି ଦେଖ। ଏଖେନ୍ ଏଠି ମୋତେ କୁହାଲା କି ତାର ଡେଭିଏସନ୍ ମାନକେ ତୁମେ ସବୁ ଏଡ୍ କରିକି ବତାଅ ଡେଭିଏସନ୍। ତ ଡେଭିଏସନ୍ ଯଦି ମିଶେଇବି, ଡେଭିଏସନ୍ ମିଶେଇଲେ କେତେ ବା? ତୁମେ କହିପାରିବ କି ଯଦି x, ଦେଖ, ଏଇଟା ହେଲା ତୁମର ଏଭରେଜ। ତ ମୁଇଁ ନମ୍ବରରୁ ଯଦି ମୁଇଁ ଏଭରେଜଟାକେ ମାଇନସ୍ କରିବି, ତେବେ ହିଁ ଡେଭିଏସନ୍ କୁହାଗଲା। ତ ସେକେଣ୍ଡଟାକେ ବି ମୁଇଁ କହିଲି କି x2 minus x bar plus x3 minus x bar, ଏନ୍ତା ହେଇକି ଲାଷ୍ଟଟା କେତେ ଥିବା କି? ଲାଷ୍ଟଟା ଥିବା xn minus x bar ଥିବା ଏଇଟା। ତ ଯଦି ମୁଇଁ ଏଠୁ ସମସ୍ତଙ୍କଠୁ x1 ନେଇଗଲି ଫାର୍ଷ୍ଟରେ, ତାରପରେ x2 ନେଇଗଲି, ତାରପରେ x3 ନେଇଗଲି, ଏନ୍ତା ନେଇକି ଲାଷ୍ଟଟା xn ଯଦି ନେଲି, ମୋତେ ବତାଅ ବାକି ବଢ଼ିଲା କି? ତୁମେ କହିବ କି ମାଇନସ୍ ଏକ୍ସ ବାର ପଡ଼ିଲା। ବାକି ମାଇନସ୍ ଏକ୍ସ ବାରଟା କେତେ ଥର ଥିବା ଏଠି? ଥରେ, ଦୁଇ ଥର, ତିନି ଥର, ଚାରି ଥର ହେଇକି ଲାଷ୍ଟ ଥର ଏନ୍ ଥର ଥିବା। ତ ଇଣ୍ଟୁ ଏନ୍ ହେବା କି? ହେବା କି? ଏତିକି ବୁଝିହେଲା କି ହେଲା ନାହିଁ? ହେଲା କି? ତ ଏଇଟା ଦେଖ, ତ ଏଇ ଯଦି ମୁଁ ଏମାନଙ୍କୁ ସମସ୍ତଙ୍କୁ ମିଶେଇବି, ତ ତୁମେ କହିପାରିବ ନା ସିଗ୍ମା ଏକ୍ସ ଏନ୍ ଆସିବା ଆଉ ମାଇନସ୍ ଏକ୍ସ ବାର ଏନ୍। ଆଉ ସିଗ୍ମା ଏକ୍ସ ଏନ୍ଟା ମୁଇଁ ଆଗରୁ ହିଁ ତୁମକୁ କହୁଛି, ସିଗ୍ମା ଏକ୍ସ ଏନ୍ଟା ଏକ୍ସ ବାର ଏନ୍ ସାଙ୍ଗରେ ସମାନ। ଏଠି ମୁଇଁ ଲେଖିପାରିବି କି x bar n minus x bar n equal to answer କେତେ ବା? ଜିରୋ। କାହିଁକି ଦୁଇଟା ସମାନ ନମ୍ବର ଯଦି ମାଇନସ୍ ହେଲେ ତ ଜିରୋ ଆନ୍ସର ହେବା। ତ ଏଇଟା ନା ୟୁନିଭର୍ସାଲ ଟ୍ରୁଥଟା, ଯେ ବି ଏନ୍ତା କ୍ୱେଶ୍ଚିନ୍ ଆସିବା, ସିଧା ଆନ୍ସର ଜିରୋ। ଏଠି କିଛି ପ୍ରୁଭିଂ ଏତେ କରବାର ତୁମକେ ଦରକାର ନାହିଁ ନା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଦେଖ ଧ୍ୟାନ ସେ, the median of the following data. ତମେ ଏସବୁ ନା 10 କ୍ଲାସରେ ପୁରା ପଢ଼ିକି ଆସିଛ, ହେଲା କି ନାଇଁ? ଏନ୍ତା ଯେ ବି କ୍ୱେଶ୍ଚିନ୍ ଥାଏ, ଏଠି ଗୋଟେ ନା ଫର୍ମୁଲା ଥାଏ। ତ ଫାର୍ଷ୍ଟ ଆମେ ଦେଖମା କି ସେ ଫର୍ମୁଲା କାଣା ଆଉ ସେ ସବୁ କେନ୍ତା ବାହାର କରାବେ, କାଣା ସେ ଫର୍ମୁଲା। ଯଦି ମିଡିଆନ ଯଦି କୁହାଲା, ଯଦି ତୁମକେ କେବେ ବି କୁହାଲା କି ମିଡିଆନ ବାହାର କରିକି ବତାଅ, ଆନ୍ସର କେତେ ବା? ମିଡିଆନ ଇକ୍ୱାଲ ଟୁ ହବା L plus M minus C by F into I। ହେଲା, L ଟା କେନ୍ଟା? L ଟା ହେଲା ଲୋୟର ଟର୍ମ, L ହେଲା ଲୋୟର ଟର୍ମ ହେଲା। M ହେଲା middle term, M stands for middle term ହେଲା। C କାହାର? C ହଉଛି ପ୍ରିଭିୟସ୍ କମନ ଫ୍ରିକ୍ୱେନ୍ସି ଯେନ୍ଟା ଏଇଟା ଦିଆହେଇଛି ଯେନ୍ଟା, ସେଇଟା ହିଁ ହେଲା। ତ ତାରପରେ କିଏ ରହିଲା? F। F ରହିଲା କିଏ? F ରହିଲା ଫ୍ରିକ୍ୱେନ୍ସି ଆଉ I ରହିଲା ଡିଫରେନ୍ସ। ଯେନ୍ ତୁମର ଏଇଠି ଲେଖା ହେଇଛି ନା, ଏଇ ଦୁଇଟା ଭିତରେ ଦେଖ ଡିଫରେନ୍ସ କେତେ କେତେ ଅଛି, 10 10ର। ତ ଏଇଟା ହେଲା, ଆଇଟା ହେଲା ଡିଫରେନ୍ସ ଲାଗି ଷ୍ଟାଣ୍ଡ କରେ। ଡିଫରେନ୍ସ କାହା ଡିଫରେନ୍ସ? ଯେନ୍ଟା ଏଇଟା ଲେଖା ହେଇଛି ନା, ଇଣ୍ଟରଭାଲ, କ୍ଲାସ୍ ଇଣ୍ଟରଭାଲ ଲେଖା ହେଇଛି ନା, ତାର ଡିଫରେନ୍ସ। ଏଠି ଯେନ୍ ଡାଟା ଦିଆଯାଇଥିବା ତାର ହିଁ ଡିଫରେନ୍ସଟାକେ କୁହାହଉଥିବା। ହେଲା, ତ ଆମେ ଏଇଠି ଦେଖମା, ଫାର୍ଷ୍ଟ ଆମେ ଦେଖମା କି ଏଠି ଆମକେ କାହାର କାହାର ଦରକାର ଅଛି। ଆମକେ ଗୋଟେ ଦରକାର ଅଛି, ଏମ୍ ଦରକାର ଅଛି। ଏମ୍ କେନ୍ତା ବାହାରେ? ଏମ୍ଟା ହେଲା ମିଡିଲ ଟର୍ମ। ଏମ୍ ଯେତେବେଳେ ବାହାର କରିବାର ଅଛି, ତୁମେ କହିବ କି n/2 ହୁଏ। ଏମ୍ଟା କାଣା ହୁଏ? Sigma of frequency by 2 ହେଲା ଏମ୍। ମାନେ ସମସ୍ତଙ୍କୁ ମିଶେଇବି ଆଉ ବାଇ 2 କରିବେଲେ ମୋର ବାହାରବା ଏମ୍।
ତ ମୁଇଁ ଏଇଠି ଗୋଟେ ଦେଖେଇକି କମନ୍ ଫ୍ରିକ୍ୱେନ୍ସି ବାହାର କରେ। Common frequency first ଆସବା 8, ସେକେଣ୍ଡଟା ମିଶେଇବି, 8ରେ 16 ମିଶେଇଲେ କେତେ ଆସବା? 24। ଆଉ 24ରେ ଯଦି 36 ମିଶେଇଲେ କେତେ ଆସବା? 60। ତାପରେ ଯଦି ଏଇଠି 60ରେ ଯଦି 34 ମିଶେଇଲେ ଆସବା କେତେ? 94। ଆଉ 94ରେ 6 ମିଶେଇଲେ ଆସବା 100। ସିଗ୍ମା ଏଫ୍ ବି ମିଶେଇକି ଦେଖ, ତୁମେ କହିବ କି ଏଠି 100 ଆସିବ, ସମସ୍ତଙ୍କୁ ମିଶେଇଲେ 100 ଆସିବା କଥା। ଏଇ ଦୁଇଟା ଏକା ଜିନିଷଟା ହେଲା ତ, ବାକି ଏନ୍ତା ଲେଖା ହୁଏ କମନ୍ ମାନେ କମନ୍ କାଣା କମନ୍ ଫ୍ରିକ୍ୱେନ୍ସିରେ। ତ ଟୋଟାଲ 100 ଆସିଲା। ଆଉ ଏଇଠି ସିଗ୍ମା ଅଫ୍ ଫ୍ରିକ୍ୱେନ୍ସି ବାଇ 2 ହେଲା ଏମ୍ ର ଭ୍ୟାଲୁ, ତ ଇଏ ଆସିଲା 100 ବାଇ 2, ତ ଆନ୍ସର ଆସିଲା କେତେ? 50 ହେଲା। ଆଉ ମୋତେ ବତାଅ 50ଟା କେନ୍ ଜାଗାରେ ଅଛି, କାହାର ଭିତରେ 50 ଆସିବା? ତୁମେ କହିବ କି ଏଇ ଲାଇନଟା ଦେଖ ତ 50 ଏଇ ଜାଗାରେ ଆସିବା, ଏଇଠି ଏଟା କେତେ 3 ନମ୍ବର, ଏଇ ଜାଗାରେ 50 ଆସିବ, ଏଇଠି ଆସୁଛି କି ନାଇଁ କି 60 ଯେନ୍ ଆସିଲା ସେଇ ଜାଗାରେ ହିଁ ତ 50 ରହିବ ଏଇଠି ହେଲା। ତ ଏଇଠି ମୁଇଁ କାଁ କରିବି ଦେଖ, ମିଡିଲ୍ ଟର୍ମ ହେଇଗଲା ତୁମର 50, ଏখানে ମୁଇଁ ଡାଇରେକ୍ଟ ଫର୍ମୁଲାରେ ପକାଉଛି ହେଲା। ଏଇଟା ତୁମେ ଖାଲି ମାର୍କ କରବାର ଅଛି ହେଲା ତ, କେନ୍ ଜାଗାରେ ଆସିଲା ବୋଲିକି। ତାପରେ ଦେଖ ମିଡିଲ୍ ଟର୍ମ ହେଇଗଲା 50, ତ ଦେଖ ଏଇଠି ଏଇଟାକେ ନେଇକି ଚାଲିଲି ହେଲା ତ। ତାପରେ ଏଲ୍ ଇକ୍ୱାଲ୍ ଟୁ କେତେ ହେଲା? ଏଲ୍ ହେଲା ପ୍ରିଭିୟସ୍ କମନ୍ ଫ୍ରିକ୍ୱେନ୍ସି, ଏଲ୍ ହେଲା କେତେ? ପ୍ରିଭିୟସ୍ କମନ୍ ଫ୍ରିକ୍ୱେନ୍ସି, ଓ ସରି ଏଇଟା ତ ସି ଥିଲା, ସି ହେଲା ପ୍ରିଭିୟସ୍ କମନ୍ ଫ୍ରିକ୍ୱେନ୍ସି, ଏଲ୍ ହେଲା କେତେ? ଲୋୟର ଟର୍ମ। ଲୋୟର ଟର୍ମ କିଏ ଅଛି କି ଏଇଠି? ଲୋୟର ଟର୍ମ ଅଛି 20, ଏଇଟା ହେଉଛି ଲୋୟର ଟର୍ମ। ଲୋୟର ଟର୍ମ ଏଇଠି କେତେ ଅଛି? 20, ତ ମୁଁ ଏଠି ଲେଖିବି 20 ପ୍ଲସ୍ ଏମ୍ ହେଇଗଲା କେତେ? 50, ଏମ୍ କେତେ ହେଲା? 50 ମାଇନସ୍ ସି, ସି ମାନେ କେତେ? Previous common frequency, previous common frequency, common ଫ୍ରିକ୍ୱେନ୍ସିର ପ୍ରିଭିୟସଟା କିଏ ଅଛି? ଏଇଟା କିଏ ଅଛି? ତାର ଆଗରେ କିଏ ଅଛି? 24, ତମେ ଏଇଠି ଲେଖିବ 24 ବାଇ ଏଫ୍ ମାନେ କାଣା? ଏଫ୍ ମାନେ ହେଲା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କେତେ ଅଛି ଏଇଠି? ଫ୍ରିକ୍ୱେନ୍ସି ଏଇଠି କେତେ ଅଛି? 36, 36 ଆଉ ଇଣ୍ଟୁ I ଲେଖା ହେଇଛି, ଆଇ ମାନେ ହେଲା ଡିଫରେନ୍ସ, ତ କ୍ଲାସ୍ ଇଣ୍ଟରଭାଲ ଯାହା ଲେଖା ହେଇଛି ତାଙ୍କ ଭିତରେ ଡିଫରେନ୍ସ କେତେ? 10 ଏତିକି ହେଲା। ତୁମେ ଏଠି ଲେଖିପାରିବି 20 ପ୍ଲସ୍ ଏ ଦୁଇଟା ଯଦି ମାଇନସ୍ ହେଲେ ତ ଆସିବା 26, 26 ଆଉ ଇଣ୍ଟୁ 10 ହେଲେ 260 ବାଇ 36 ହେଲା। ଯଦି ମୁଁ ଏଇଟାକେ 4ରେ କାଟିବି, 9 ଚଉ 36 ଆଉ 4ରେ କାଟିଲେ ଇଏ ହେବା 65। ଯଦି ମୁଁ ଏଇ ପାର୍ଟଟାକେ ହିଁ ସଲ୍ଭ କରିବି ତ ଆନ୍ସର୍ ଆସିବା 20 ପ୍ଲସ୍ 9 ସତା 63 ଆଉ 64 65 20 ଗଲା, ତ 9 ଦୁଗୁଣ 18, 9 ଦୁଗୁଣ 18 ଏନ୍ତା ଚାଲିଯିବା, ତ ଆସିବା କେତେ? 27.22। ତ ତୁମର ଆନ୍ସର୍ ହେଇଯିବା 27.22 ହେଲା। ତ ଏଇ କୋଶ୍ଚିନ୍ ପୁରା ସରିଲା ହେଲା। ଏନ୍ତା ଏଇ ଭିଡ଼ିଓ ଦେଖୁଥାଅ, ଏଖନ ମୁଇଁ ଗୋଟେ ଗୋଟେ ଫେର୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ପ୍ରାୟ ସବୁ କରେ କରି ନେବି ଆର୍ ଏକ୍ଜାମ୍ ତକ୍ ହେଲା ତ। ଆଉ ସେଇ ସବୁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଥିବ ତୁମର ଆର୍ ଏକ୍ଜାମ୍ରେ ହେଇଗଲା। ତ ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଆଉ ଯଦି ଠିକ୍ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ସେୟାର କରବ, କାହିଁକି ସମସ୍ତଙ୍କ ପାଖକେ ସେ ସବୁ କଣ୍ଟେଣ୍ଟ ଯିବା କଥା, ଠିକ୍ ଅଛି। ହଉ, ଆଉ ଯଦି ବି କିଛି ବି ଭୁଲ ଥିବା ତ ସେଟା କମେଣ୍ଟ ସେକ୍ସନରେ ବତେଇବ, କାହିଁକି କଲାବେଳେ ଭୁଲ ବି ହେଇପାରେ ହେଲା, ଠିକ୍ ଅଛି।